Sir, we should start now. You are quite visible, sir.
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମାନେ ଆଜିର ଏଇ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗ ଦେଇଛନ୍ତି, ସେମାନଙ୍କୁ ନମସ୍କାର। ବିଶେଷ କରି ସୁଧାଂଶୁ ସାରଙ୍କର ଝିଅ, ଜ୍ୱାଇଁ, ପୁଅ, ବୋହୂ ଏବଂ ତାଙ୍କର ନାତି ନାତୁଣୀ, ପରିବାର ବର୍ଗ ସମସ୍ତ। ଆଜି ସାରା ପୃଥିବୀରେ ଏଇ ଯୋଉ ମହାମାରୀ ପରିପ୍ରେକ୍ଷୀରେ ଆମର ଆଉ କୌଣସି ବିକଳ୍ପ ନଥିଲା ଏଭଳି ଏକ ସଭା ବ୍ୟବସ୍ଥା କରିବା ବ୍ୟତୀତ। ଭଗବାନ କୃପାରୁ ଆମେ ଆଜି ଏ ସଭାର ଆୟୋଜନ କରିପାରିଛୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ସୁଧାଂଶୁ ସାର୍ ଦୁର୍ଦାନ୍ତ ମୋ ବ୍ୟକ୍ତିଗତ ମତ, ମୋ ବନ୍ଧୁମାନଙ୍କର, ତାଙ୍କ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି ସେମାନଙ୍କ ଏକ ଅନନ୍ୟ ପ୍ରତିଭା। ଯେଉଁମାନେ ପାଇଁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସାନ୍ନିଧ୍ୟ ପାଇଛନ୍ତି, ସମସ୍ତେ ଜାଣିଛନ୍ତି, ତାଙ୍କ ହୃଦବୋଧ ହେଇଛି ନିଶ୍ଚିତ ଭାବରେ ସେ ଥିଲେ ଏକ ଭିନ୍ନ ମଣିଷ, ବହୁତ ଦୃଷ୍ଟିରୁ ଭିନ୍ନ। ତାଙ୍କର ଚିନ୍ତା, ତାଙ୍କର ଚେତନା, ତାଙ୍କର ବନ୍ଧୁମାନଙ୍କ ସହିତ ସମ୍ପର୍କ, ତାଙ୍କର ସହଯୋଗୀମାନଙ୍କ ସହିତ ସମ୍ପର୍କ, ଛୋଟ ବଡ଼ ସମସ୍ତଙ୍କ ସହିତ ତାଙ୍କର ଯୋଉ ବ୍ୟବହାର, ତାଙ୍କର ଯୋଉ ସମ୍ପର୍କ, ତା ଭିତରେ ସେ ଜଣେ ନିଆରା ଲୋକ ବୋଲି ବାରି ହୁଏ, ଅତି ସ୍ପଷ୍ଟ, ଦିବାଲୋକ ପରି ସ୍ପଷ୍ଟ। ବିଶେଷ କରି ଆମେମାନେ ଯେଉଁମାନେ ଦର୍ଶନର ଅଧ୍ୟାପକ ବା ଛାତ୍ର, ସମସ୍ତଙ୍କର ସେ ଥିଲେ ପୃଷ୍ଠପୋଷକ। କେବଳ ଶିକ୍ଷକ ନୁହନ୍ତି, he was not only our teacher, he was also our mentor. ଜାଣିଛେ, ଦୀର୍ଘ 6 ଦଶନ୍ଧି ଧରି ସେ ଓଡ଼ିଶାରେ ପ୍ରଚାର ପ୍ରସାର, ସାଧାରଣ ଲୋକମାନଙ୍କ ଭିତରେ ସାଂସ୍କୃତିକ ଚେତନା ଭରିଦେବା ବା ସଂସ୍କୃତି ଲୋକଙ୍କୁ ସଂସ୍କୃତି ମନସ୍କ କରାଇବା, ଏଥିରେ ସେ ବ୍ରତୀ ଥିଲେ। ଏପରି କୌଣସି ଦିନ ନଥିଲା ମୁଁ ଜାଣିବାରେ ଯୋଉଦିନ ତାଙ୍କର କୌଣସି ସଭା ନଥିଲା। ଏବଂ ସେ ଏପରି ଏକ ବ୍ୟକ୍ତିତ୍ୱ, ଏପରି ଏକ ଅସାଧାରଣ ଧୀ ଶକ୍ତିର ଅଧିକାରୀ ଥିଲେ ଯେ ଯେକୌଣସି ସଭା ହଉନା କାହିଁକି, ସେ ଧର୍ମୀୟ ସଭା ହଉ, ସାହିତ୍ୟ ସଭା ହଉ ବା ଦର୍ଶନ ଶାସ୍ତ୍ର ଚର୍ଚ୍ଚା ହଉ, ସବୁ ଜାଗାରେ ତାଙ୍କର ଉପସ୍ଥିତି ଥିଲା ସମ୍ପୂର୍ଣ୍ଣ ଅନନ୍ୟ, ସମ୍ପୂର୍ଣ୍ଣ ଏକକ। ଆଜି ଏଇ ଦିନରେ ସେ 5 ବର୍ଷ ତଳେ ତାଙ୍କର ପରମାର୍ଥ ପ୍ରାପ୍ତି ହୋଇଥିଲା। କିନ୍ତୁ ମୁଁ ଭାବୁଛି ଏଇ ଯୋଉ ମହାମାରୀ ପରିପ୍ରେକ୍ଷୀରେ ଏଇଟା ଆମ ଏକ ସୁଯୋଗ, ଯୋଉଠି ଆମେ ବିଭିନ୍ନ ଲୋକଙ୍କୁ ଦେଖିପାରୁଛେ, ତାଙ୍କ ସହିତ କଥା ହେଇପାରୁଛେ। ହୁଏତ ଯଦି ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ସଭାଗୃହରେ ବସି ସଭା ପରିଚାଳନା କରିଥାନ୍ତେ, ତାହେଲେ ନିର୍ଦ୍ଦିଷ୍ଟ କେତେ ଲୋକ ଦେଖିଥାନ୍ତେ, ତାଙ୍କ ସହିତ ଆମର ଭାବର ଆଦାନ ପ୍ରଦାନ ହେଇଥାନ୍ତା, ସାରଙ୍କର ସ୍ମୃତିଚାରଣ କରିଥାନ୍ତେ। କିନ୍ତୁ ଏଇ ଯୋଉ ପ୍ରକାର ମାଧ୍ୟମ, ଏଇ ମାଧ୍ୟମରେ ଆମେ ଆହୁରି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ। ତାଙ୍କ କଥା ଆମେ ଆଜି ମନେ ପକେଇବା। ଆଜି ଯୋଉ ତାଙ୍କୁ ଆମେ ମନେ ପକାଉଛେ, ସିଏ କେତେ ଦୂର ଉପକୃତ ଆମେ ଜାଣିନେ। ସେ କୋଉଠି ଅଛନ୍ତି, କିପରି ଅଛନ୍ତି, କୋଉ ଜନ୍ମ
ସାଉଣ୍ଡ ଟିକେ ଅଧିକା।
ଆମେ ଜାଣିନେ। କିନ୍ତୁ ଏକଥା ସତ୍ୟ ଯେ ତାଙ୍କ କଥା ମନେ ପକେଇକିରି ଆମେ ନିଜେ ତାଙ୍କର ଯୋଉ ଆଦର୍ଶ, ତାଙ୍କର ଯୋଉ ରିଚ୍ ଲେଗାସି, ସେ ଯେଉଁ ପରମ୍ପରା ଛାଡ଼ି ଦେଇଛନ୍ତି, ବୌଦ୍ଧିକ ପରମ୍ପରା ଛାଡ଼ିଛନ୍ତି, ସାଂସ୍କୃତିକ ପରମ୍ପରା ଛାଡ଼ି ଦେଇଯାଇଛନ୍ତି, ତା ଦ୍ୱାରା ଆମେ ଉଦ୍ବୋଧିତ ହେବା। ତେଣୁ ଆଜି ଗୋଟେ ବହୁତ ବଡ଼ ଦିନ। ସେଇ ଦୃଷ୍ଟିରୁ ଆପଣମାନେ ଜାଣନ୍ତି, ଜୀବନଟା ଦିଟା ବନ୍ଧନୀ ଭିତରେ ବନ୍ଧା, ସେଟା ହେଲା ଜନ୍ମ ଓ ମୃତ୍ୟୁ। ଜନ୍ମ ଅବଶ୍ୟ ଯାହାର ଅଛି ମୃତ୍ୟୁ, ଜନ୍ମ ଯାହାର ଅବଶ୍ୟ ତାର ମୃତ୍ୟୁ। ଆଉ କିଛି ନ ଆସିପାରେ, ଯୌବନ ନ ଆସିପାରେ, ବାର୍ଦ୍ଧକ୍ୟ ନ ଆସିପାରେ, ମୃତ୍ୟୁ ଅବଶ୍ୟ ଆସିବ। ଜାତସ୍ୟ ଧ୍ରୁବଂ ମୃତ୍ୟୁ, ସେଇଟା ଆମେ ଜାଣିଛେ। ଅନେକ ଜିନିଷ ଜାଣିକିରି ବି ତା ସହିତ ଆମେ ସାଲିସ କରିପାରେ ନାହିଁ। ତେଣୁ ସାର୍ଙ୍କର ଅବର୍ତ୍ତମାନତା ସହିତ ଆମେ ବିଶେଷ କରି ଆମ ଭଳି ଯେଉଁମାନେ ଆମେ ସମ୍ପୂର୍ଣ୍ଣ ତାଙ୍କର ଦ୍ୱାରା ପରିପୃଷ୍ଟ, ଆମର ଚିନ୍ତାଧାରା, ଆମର ଭାବନା, ଆମର ଆଚରଣ, ଉଚ୍ଚାରଣ ସବୁକିଛି ତାଙ୍କର ଆଦର୍ଶ ଦ୍ୱାରା ପରିପୃଷ୍ଟ। ତେଣୁ ଆଜି ଆମେ ଏଇ ଦିନରେ ପ୍ରଥମ କରି ଆମେ ସମସ୍ତଙ୍କୁ ନମସ୍କାର କରି ଭକ୍ତିପୂତ ସମ୍ମାନ ଜଣାଉ ଯେଉଁମାନେ ଏଥିରେ ଅଛନ୍ତି, ବିଶେଷ କରି ପରିବାର ବର୍ଗ ଲୋକ। କିନ୍ତୁ ଆମେ ସମସ୍ତେ ଚାହିଁବା ଯେ ଆଜି ଏଇ ଦିନରେ ଆମର ଏଇ ସଭାର କାର୍ଯ୍ୟକ୍ରମ ଆରମ୍ଭ କରିବା ଏକ ପ୍ରାର୍ଥନାରେ, ଯେଉଁ ପ୍ରାର୍ଥନା କି ଆଦୃତ ଶିଶୁ ସଦନ ଭୁବନେଶ୍ୱର ପିଲାମାନେ ଗାନ କରିବେ, ଇନଭୋକେଟରୀ ପ୍ରେୟାର। ଏବଂ ଆପଣମାନେ ଜାଣନ୍ତି ଯେ ସାର୍ ଏବଂ ମ୍ୟାଡାମ ସବୁବେଳେ ଆଦୃତା ଶିଶୁ ସଦନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଏପରିକି ଏମିତି ସମୟ ଗୋଟେ ଦିନ ଥିଲା ଯେତେବେଳେ ସନ୍ଧ୍ୟାବେଳେ କହିଲେ, ଗଗନବିହାରୀ ଚୌଧୁରୀ ସାର୍ଙ୍କ ସହିତ ଅତି ସମ୍ପର୍କ ଅତି ନିବିଡ଼, 7ଟା ବେଳେ କହିଲେ ନାଇଁ ଚାଲ ପିଲାଙ୍କୁ ଦେଖି ଆସିବା। ସେ 7ଟା ବେଳେ ବାରଙ୍ଗ ଦେଇକିରି ଜଙ୍ଗଲ ଭିତରେ ଥିଲେ। ତେଣୁ ଆଦୃତା ଶିଶୁ ସଦନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ମାନସିକ ସ୍ତରରେ ଏବଂ ବିଭିନ୍ନ ସମୟରେ ଆସି ପିଲାଙ୍କୁ ଅନୁପ୍ରାଣିତ କରୁଥିଲେ। ତେଣୁ ଆଜି ଆମର 515 ପିଲା 10ଟା ସେମାନେ ମଧ୍ୟ ଏଥିରେ ଅଛନ୍ତି। ତେଣୁ ଆମେ ଆଜି ଏଇ ପ୍ରାର୍ଥନାରେ ଆମର ଏଇ ସଭା କାର୍ଯ୍ୟ ଆରମ୍ଭ। ମୁଁ ଅନୁରୋଧ କରିବି ଆଦୃତା ଶିଶୁ ସଦନ ଭୁବନେଶ୍ୱର ଗାର୍ଲସ ୟୁନିଟ୍, ସେମାନେ ଇନଭୋକେସନ ପ୍ରେଜେଣ୍ଟ କରିବେ।
अखण्डमण्डलाकारं
ହଁ, ଆସିଲା ଆସିଲା।
व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। स्थावरं जङ्गमं गुरुर्देव महेश्वर गुरुदेव परं ब्रह्म तस्मै श्री गुरवे नमः। गुरु ब्रह्मा गुरुर्विष्णु गुरुर्देव महेश्वर गुरुर्देव परं ब्रह्म तस्मै श्री गुरवे नमः।
स्थावरं जङ्गमं व्यक्तं यत्किञ्चित् सचराचरं तत्पदं दर्शितं येन तस्मै श्री गुरवे नमः। चिन्मयं व्यापी यत् सर्वं त्रैलोक्यं सचराचरम् तत्पदं दर्शितं येन तस्मै श्री गुरवे नमः। चैतन्य शाश्वत शान्तः व्योमातीतो निरञ्जनः कलातीतः तस्मै श्री गुरवे नमः। अनेक जन्म संप्राप्त कर्मबन्ध विनाशिने आत्मज्ञान प्रदानेन तस्मै श्री गुरवे नमः। न गुरोरधिकं तत्त्वं न गुरोरधिकं तपः तत्त्वज्ञानात् परं नास्ति तस्मै श्री गुरवे नमः। त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव देवा द्रविणं त्वमेव त्वमेव सर्वं मम देव देव। त्वमेव विद्या द्रविणं त्वमेव त्वमेव सर्वं मम देव देव। त्वमेव सर्वं मम देव देव। त्वमेव सर्वं मम देव देव।
ବର୍ତ୍ତମାନ ଆମେ ଗୋଟିଏ ଭିଡ଼ିଓ ଦେଖିବା ସାର୍ଙ୍କ ଉପରେ, 3 ମିନିଟର ଭିଡ଼ିଓ। ତାପରେ ଗୋଟିଏ ଦୁଇଟି ଆମର ସ୍ମୃତିଚାରଣ ଯୋଉ ଲେଖା ଆମେ ପାଇଛୁ ତାକୁ ପଢ଼ାଯିବ। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶିଶିର ବାବୁଙ୍କୁ ସେ ଭିଡ଼ିଓଟା ପ୍ଲେ କରିବା ପାଇଁ।
ଶୁଭିଲାନି।
ସାଉଣ୍ଡ ଆସୁନି।
ଏଇ କ୍ଷୀରୋଦ୍ରା ପରିଜା ଆମର ଏଠିକାର ରମା ଦେଇର ଥିଲେ।
କିଛି ତ ଶୁଭୁ ନାହିଁ, ଆଉ କଣ?
ଦୁଃଖିତ ଯେ ଚିତ୍ର ଦେଖିପାରୁଥିଲେ ମଧ୍ୟ ଶବ୍ଦ କେହି ବି ଶୁଣିପାରିଲୁ ନାହିଁ। ଗୋଟେ କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ଏଭଳି ଘଟିଲା।
ସାଉଣ୍ଡ ଟିକେ ଦିଅନ୍ତୁ।
ବର୍ତ୍ତମାନ ଆମେ କିଛି ସ୍ମୃତି ପଠେଇଛନ୍ତି ତାଙ୍କର ଅନ୍ତରଙ୍ଗ।
ସାଗରିକା ପଢିବେ ଗୋଟେ।
ଡକ୍ଟର ସାଗରିକା ମିଶ୍ର ତାକୁ ପାଠ କରିବେ।
ନମସ୍କାର। ଏହି ସ୍ମୃତିଚାରଣ କରିଛନ୍ତି ହୃଦାନନ୍ଦ ସାର୍ଙ୍କର ସମୁଦିନୀ। ହୃଦାନନ୍ଦ ବାବୁଙ୍କ ସ୍ମୃତି ଉପଲକ୍ଷେ। ହୃଦାନନ୍ଦ ବାବୁ ମୋର ସମୁଦି, ଝିଅର ଶ୍ୱଶୁର। ଶିକ୍ଷା ଜଗତରେ ଜଣେ ମହାନ ଶିକ୍ଷାବିତ୍। ଦର୍ଶନ ଶାସ୍ତ୍ରରେ ସେ ନିପୁଣ। ଅଗଣିତ ପୁରସ୍କାର ପାଇ ରାଜ୍ୟ ତଥା ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। ତା ମଧ୍ୟରୁ ସାହିତ୍ୟ ଏକାଡେମୀ ପୁରସ୍କାର, ସାରଳା ସମ୍ମାନ, ଭଞ୍ଜ ଭାରତୀ, ବ୍ୟାସଦେବ ସମ୍ମାନ ଇତ୍ୟାଦି ଅନ୍ୟତମ। ଜଣେ ସୁବକ୍ତା ଓ ଆଧ୍ୟାତ୍ମିକବାଦୀ ଭାବରେ ସେ ପରିଚିତ ଥିଲେ। ତାଙ୍କର ବିଭିନ୍ନ ଲେଖାଗୁଡ଼ିକ ମଧ୍ୟରୁ ଆତ୍ମଜୀବନୀ ଜାଣେ ଅନୁଭବୀ ଅନୁଭବରେ ତାଙ୍କୁ ଜଣେ ସାଧନା ସିଦ୍ଧ ପ୍ରବାଦ ପୁରୁଷର ପରିଚୟ ଦିଏ। ସେ ଥିଲେ ଜଣେ ବନ୍ଧୁପ୍ରିୟ ଓ ଧର୍ମପରାୟଣ ବ୍ୟକ୍ତି। ତାଙ୍କ ଘରେ ଝିଅ ଦେଇ ମୁଁ ଜଣେ ମହାନ ବ୍ୟକ୍ତିଙ୍କୁ ସମୁଦି ଭାବରେ ପାଇ ନିଜକୁ ଧନ୍ୟ ମନେ କରୁଛି। ଝିଅର ପାଠପଢ଼ାରେ ରୁଚି ଦେଖି ସେ ଖୁସିରେ ତାକୁ ବୋହୂ କରିବା ପାଇଁ ଇଚ୍ଛା କରିଥିଲେ। ନିଜେ ଜଣେ ଶିକ୍ଷାବିତ୍ ହୋଇଥିବାରୁ ଝିଅର ଶିକ୍ଷା ପ୍ରତିଭାକୁ ନେଇ ବହୁତ ଆନନ୍ଦ ପ୍ରକାଶ କରନ୍ତି। ଆଜି ସେ ଏହି ଦୁନିଆରେ ସଶରୀରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଚିରଦିନ ପାଇଁ ଅବିସ୍ମରଣୀୟ।
ଏହି ମହାନ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଭଲ ମଣିଷ ଭାବରେ ସେ ଯେଉଁ ଆଦର୍ଶ ରଖିଯାଇଛନ୍ତି, ତାହାର ପଟାନ୍ତର ନାହିଁ। ଦୀପଶିଖା ସଦୃଶ ସେହି ଆଦର୍ଶ ସମଗ୍ର ବିଶ୍ୱରେ ସାଂସ୍କୃତିକ ତଥା ବୌଦ୍ଧିକ ଜଗତକୁ ଦେଦୀପ୍ୟମାନ କରୁଥିବ। ସେହି ବାଗ୍ମୀ ପୁରୁଷଙ୍କର ପାର୍ଥିବ କଳେବର ଆମ୍ଭ ନିକଟରୁ ଅନ୍ତର୍ହିତ ହେଲେ ତାଙ୍କ ପ୍ରାଜ୍ଞ ବ୍ୟକ୍ତିତ୍ୱ, ସଂସ୍କୃତିଗତ ପ୍ରାଣ, ଆଧ୍ୟାତ୍ମିକତା, ଦାର୍ଶନିକ ଚେତନା, ସର୍ବୋପରି ମାନବିକତା ଚିରକାଳ ଆମକୁ ଅନୁପ୍ରାଣିତ କରୁଥିବ। ଝିଅ ଦେଇ ଆମେ ବନ୍ଧୁ ପାଇଅଛୁ ଏତେ ବଡ଼ ଜ୍ଞାନୀ ଦାର୍ଶନିକ ସୁବକ୍ତାଙ୍କୁ। ସମୁଦୁଣୀ ଡାକ ଶୁଣି ମୁଁ ତ ଭାବେ କେତେ ଭାଗ୍ୟ ଆମେ ଅର୍ଜନ କରିଛୁ। 1983 ମସିହାରେ ଝିଅ ବିବାହ ହେଲା ତାଙ୍କର ବଡ଼ ପୁଅକୁ। ଗୋଟିଏ ଦିନରେ ପୁରୀ ମନ୍ଦିରରେ ମନ ସ୍ଥିର କଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଧନ୍ୟବାଦ।
ବର୍ତ୍ତମାନ ଆଜି ଆମର ଏଇ କାର୍ଯ୍ୟକ୍ରମରେ ଯିଏ ଆବାହକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ତାଙ୍କର ଜ୍ୟେଷ୍ଠ ପୁତ୍ର ବିକ୍ରମ କେଶରୀ ରାୟ, ଯିଏକି ବର୍ତ୍ତମାନ ଆମେରିକାରେ ଅଛନ୍ତି ଏବଂ ଖଡ଼ଗପୁର ଆଇଆଇଟିରୁ ସେ କମ୍ପ୍ୟୁଟର ସାଇନ୍ସ ପାସ୍ କଲା ପରେ ଅନେକ ଦିନ ଅଷ୍ଟ୍ରେଲିଆରେ କାମ କରିଥିଲେ ଏବଂ ତାପରେ ସେ ଆମେରିକା ଯାଇକି ଯେଉଁ cloud technology, one of the most advanced technologies in computer science, he has cultivated expertise in that, and because of which he has bagged many international awards, including an award by President of India. He is into training the children and serving the community, sensitizing them about the necessity of computer knowledge. That is why whenever he gets time, ଯେତେବେଳେ ସମୟ ପାଆନ୍ତି, ଭାରତବର୍ଷର ବିଭିନ୍ନ ଜାଗାକୁ ଯାଇକରି ସେମାନେ ପିଲାମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସେ ତାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଇଥାନ୍ତି ଏବଂ ଯେଉଁମାନେ ଅବହେଳିତ ବା marginalized, he also gives financial support to the deprived and marginalized children so that they don't lag behind. ଜଣେ ଯୋଗ୍ୟ ପିତାଙ୍କର ଯୋଗ୍ୟ ସନ୍ତାନ, ଯେଉଁମାନେ ତାଙ୍କ ସହିତ କଥା ହେଇଛନ୍ତି, ଏପରିକି ଟେଲିଫୋନରେ କଥା ହେଇଛନ୍ତି, ବୁଝିପାରନ୍ତି କେତେ ସରଳ ସେ, କେତେ ଅମାୟିକ ସେ, ଏବଂ ତାଙ୍କ ଭିତରେ ସାର୍ଙ୍କର ଏକ ନିଚ୍ଛକ ପ୍ରତିବିମ୍ବ ଆମେ ଦେଖିବାକୁ ପାଉ। ସିଏ ନୁହନ୍ତି, ତାଙ୍କର ସହଧର୍ମିଣୀ ମଧ୍ୟ ସୁକନ୍ୟା ରାୟ। ପ୍ରକୃତରେ ସେ ପ୍ରପର ନେମ୍ is କନୋଟେଟିଭ, ଆମେ କହିବା ସୁକନ୍ୟା, ସେ ପ୍ରକୃତରେ ସୁକନ୍ୟା। ଏବଂ ଆଜି ସେ ଆମ ପାଖରେ ଅଛନ୍ତି ଏବଂ ସେଇ ସଭାର ଏଇ କରିବା ପାଇଁକି ଆମକୁ ପ୍ରଚୋଦନା ଦେଇଥିଲେ, ଉତ୍ସାହ ଦେଇଥିଲେ। ତେଣୁ ଆମେ ଆଜି ତାଙ୍କ ପାଖରୁ ଶୁଣିବା ମୋ ଉପରେ ମୋ ବାପାଙ୍କର ପ୍ରଭାବ, ମାଇ ଫାଦର ଇନ୍ ମି। ତାକୁ ଆହୁରି ସରଳ ଭାଷାରେ କହିଲେ, not influence of father, my father in me. କାରଣ ଆଦର୍ଶଟା କେବେ ମରେ ନାହିଁ। ସେଇଟା ଯେଉଁମାନେ ଦାୟାଦ ବା ଯେଉଁମାନେ ପରପିଢ଼ି ଲୋକ ତାଙ୍କର ହୁଅନ୍ତୁ, ତାଙ୍କ ଭିତରେ ସେଇଟା ବଞ୍ଚିକି ରହିଥାଏ। ପଞ୍ଚଭୂତରେ ତିଆରି ଶରୀର ଚାଲିଯାଏ, କିନ୍ତୁ ମଣିଷ ଯେଉଁ ଆଦର୍ଶକୁ ନେଇ ବଞ୍ଚିଥାଏ, ଯେଉଁ ଆଦର୍ଶ ଲୋକର ପରିଚିତି ବହନ କରିଥାଏ, ତାହା କେବେ ମରେ ନାହିଁ। ଏବଂ ସେଇ ଆଦର୍ଶ, ସେଇ ମୂଲ୍ୟବୋଧ ହିଁ କେବଳ ସମାଜକୁ ବଞ୍ଚିକି ରଖେ। ତେଣୁ ଆମେ ତାଙ୍କର ଜ୍ୟେଷ୍ଠ ପୁତ୍ର ବିକ୍ରମ କେଶରୀ ରାୟ, ଯେ ୱାର୍ଲଡର କେତେ ଜଣ, 4-5 ଜଣ ଭିତରେ ଜଣେ ଇନ୍ କ୍ଲାଉଡ ଟେକ୍ନୋଲୋଜି, ନିରବଚ୍ଛିନ୍ନ ଭାବରେ ତାଙ୍କର ପେଶାଗତ ଯେଉଁ ସାମର୍ଥ୍ୟ ଅଛି, ତା ସାଙ୍ଗରେ ମଧ୍ୟ ତାଙ୍କର ଯେଉଁ ଆଉଟରିଚ୍ ମାଇଣ୍ଡ, ସେଇଟା ତାଙ୍କୁ ଏକ ଅନନ୍ୟ ବ୍ୟକ୍ତିତ୍ୱ ଭାବରେ ତାଙ୍କୁ ପ୍ରତିପାଦିତ କରେ। ତେଣୁ ଆମେ ତାଙ୍କଠୁ ଦିପଦ ଶୁଣିବା, ମୋ ଭିତରେ ମୋ ବାପା।
ବିଷୟ ଥିଲା ଯେ ମୋ ଉପରେ ମୋ ବାପାଙ୍କ ପ୍ରଭାବ, ଆଉ ଟିକେ କହିଲେ ମୋ ଭିତରେ, my father in me.
କଳା ହେଇକିରି ସେଗୁଡା ପୁରା।
ବନ୍ଦ କରିଦେବି ସେ ଟିକେ କଣ ହେଇଥିବ, ଯଦି ସରିଯିବ ପୁଣି ବର୍ଷା ଆସିଲା।
Please mute your audio. Please mute your audio. This is, you see, we are free, but you are not free to do anything we like. We have to mute the audio to enable others to get the benefit of the program. Please mute your audio, except the speakers.
ପ୍ରଣାମ ଆଜ୍ଞା। ମୁଁ ବିକ୍ରମ। ଆକ୍ଚୁଆଲି ବାପା ପ୍ରଫେସର ହୃଦାନନ୍ଦ ରାୟ, ସିଏ କେବଳ ଆମର ନଥିଲେ, ସିଏ ସବୁ ସମସ୍ତଙ୍କର ଥିଲେ। ସିଏ ଯାହା ମୁଁ ଇମ୍ବାଇବ୍ କରିଛି, ସବୁବେଳେ କହନ୍ତି ଆମର ରୁଟ୍ ହେଉଛନ୍ତି ଜଗନ୍ନାଥ। ଓଡ଼ିଶାରେ ଆମେ ଓଡ଼ିଆ ହିସାବରେ ଜଗନ୍ନାଥ ହେଉଛନ୍ତି ଆମର ରୁଟ୍। ଆଉ ଆମେ କୋଉଠି ମୁଣ୍ଡ ନୁଆଇବାନି ଏକ୍ସେପ୍ଟ ଜଗନ୍ନାଥ। କିଏ ପଇସା ପାଇଁ ହଉ କି ମାନ ପାଇଁ ହଉ କି ପଲିଟିକାଲ କୌଣସିରେ ନାହିଁ, because ନିଜେ ମାନେ ନିଜ ମାନରେ ବଞ୍ଚିବା ଅପେକ୍ଷା ଅନ୍ୟ କୌଣସି କ୍ୟାନଟ୍ ବାଏ those things, ଏଇଟା ସେ କହିଥିଲେ। ଆଉ ସିଏ ସମସ୍ତଙ୍କୁ କହନ୍ତି, ସିଏ କେବଳ ଆମକୁ କହନ୍ତିନି, ତାଙ୍କର ଭାଷାରେ ସବୁବେଳେ ସେ କହନ୍ତି ଯେ never go down, specially as a Odia. କି ଓଡ଼ିଆ ହିସାବରେ ଆମକୁ ସେଇଟାକୁ ଚଳିବାକୁ ପଡ଼ିବ। କେତେ କଷ୍ଟ ପଡୁ, କେତେ ଅସୁବିଧା ପଡୁ, ଆମେ ଆମର ମାନ, ଆମେ କାହା ପାଖରେ ମୁଣ୍ଡ ନୁଆଇବାନି, କେବଳ ଜଗନ୍ନାଥଙ୍କୁ ଧରି ଚାଲିଲେ ସବୁ ଠିକ ହବ। ଆଉ ସେଇଟା ବି ତାଙ୍କର ସବୁବେଳେ ସେ କରିଥିଲେ। ଆଉ ସେଇଟାକୁ ମୁଁ ଭିତରେ ଇମ୍ବାଇବ୍ କରିଛି। And also I believe all ଆମର ସମସ୍ତ ମାନେ ସେଇଟାକୁ ମାନେ ତାଙ୍କ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ନିଶ୍ଚୟ ସେଇଟାକୁ ଜାଣିପାରିଥିବେ। ମୋର ଏତିକି।
ଧନ୍ୟବାଦ ବିକ୍ରମ ବାବୁ, ଆପଣଙ୍କର ଅତି ମାନେ ସାର୍ଙ୍କର ପ୍ରଭାବ ଅତି ଇନ୍ ଭେରି କ୍ୟାପସୁଲ ଫର୍ମ, ଅତି ସଂକ୍ଷେପରେ କହିଲେ। ସେ ଯୋଉ କହିଲେ ଯେ ଜଗନ୍ନାଥ ଏକ ମୂର୍ତ୍ତି ନୁହନ୍ତି ବା ଜଗନ୍ନାଥ କେବଳ ଜଗନ୍ନାଥ ମନ୍ଦିର ଭିତରେ ଆବଦ୍ଧ ନୁହନ୍ତି, ଜଗନ୍ନାଥ ଚେତନାରେ ସେ ବିଶ୍ୱାସ କରୁଥିଲେ। ବେଳେ ବେଳେ ସିଏ କହୁଥିଲେ ଆମେ ଚିନ୍ତା କରିବା, ଆମେ ବସିବା, we let us pause for a while and think what is really Jagannath. Is it an idol? ଏ କ'ଣ କେବଳ ମୂର୍ତ୍ତି? ଏ କୌଣସି ପୁରୀ ଗଲେ ତାଙ୍କୁ ଦେଖିବା? ଜଗନ୍ନାଥ ଏକ ଚେତନା ଏବଂ ସେ ଚେତନାର ଉତ୍ସ ହେଲା ଆମର ଉପନିଷଦ, ଆମର ବେଦାନ୍ତ। ବେଦାନ୍ତରେ ସର୍ବಂ ଖଳ୍ୱିଦଂ ବ୍ରହ୍ମ, ସବୁ ଜାଗାରେ ଯେ ଈଶ୍ୱର ବିଦ୍ୟମାନ, ଏଇ ଯୋଉ ତତ୍ତ୍ୱଟା, ତତ୍ତ୍ୱ ଉପରେ ଜୀବନ ଆଧାରିତ ହେବା ଦରକାର। ଯେତେବେଳେ ସମସ୍ତ ସମଭାବରେ ଆମେ ଦେଖିବା, ସେତେବେଳେ ସମାଜରେ କୌଣସି ପ୍ରକାର ବିକାର ବା କୌଣସି ପ୍ରକାର ବୈଷମ୍ୟ ରହିବ ନାହିଁ। କିନ୍ତୁ ସେଇଥିରେ ସେ କଥା ଜାଣିବା, ତାକୁ ବିଶ୍ୱାସ କରିବା ଏବଂ ତାକୁ ଆଚରଣ ସିଦ୍ଧ କରିବା, ଇଏ ଦିଟା ଅଲଗା କଥା। ଆମେ ସମସ୍ତେ ଜାଣିଛେ ତାଙ୍କର ପ୍ରତ୍ୟେକ ଏପରିକି ସାଧାରଣ କଥାରେ ମଧ୍ୟ ତାଙ୍କର ଗୋଟେ ତତ୍ତ୍ୱ ଥାଏ ଏବଂ ସେ ତତ୍ତ୍ୱର ଭିତ୍ତି ହେଲା ଏକତ୍ୱ ଭାବ। ତତ୍ତ୍ୱର ଭିତ୍ତି ହେଲା ଅନ୍ୟକୁ ଭଲ ପାଇବା, ସମସ୍ତଙ୍କୁ ଏକା ଦୃଷ୍ଟିରେ ଦେଖିବା। So he was a living Vedantin. ତାଙ୍କ ସାଙ୍ଗରେ ଯେଉଁମାନେ ଦିନେ 2 ଦିନ ବି ଚଳିଛନ୍ତି, 10 ମିନିଟ୍ 15 ମିନିଟ୍ ବି ଚଳିଛନ୍ତି, ସେମାନେ ବୁଝିଛନ୍ତି ଯେ କୋଉ ଦର୍ଶନରେ ସେ ବିଶ୍ୱାସ କରନ୍ତି ବା କୋଉ ମୂଲ୍ୟବୋଧରେ ସେ ବିଶ୍ୱାସ କରନ୍ତି। ଆମର ପରେ ମାନେ ପରେ ଆମେ ତାଙ୍କ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଅନୁରୋଧ କରିବା ଆମର ଯେ ମୁଖ୍ୟ ବକ୍ତା ପ୍ରଫେସର ଫକୀରମୋହନ ସାହୁ, ସେ ଆମ ସାଙ୍ଗରେ ଅଛନ୍ତି, ଅନେକ ଅଛନ୍ତି ସେ ଆମ ସାଙ୍ଗରେ। ହରମୋହନ ମିଶ୍ର ବୋଲି ଜଣେ ଅଛନ୍ତି, ନେଇପାରିଲେ ନାହିଁ ସମୟର ସ୍ୱଳ୍ପତା ହେତୁ। ସେ କହିଲେ ତାଙ୍କର ସ୍ମୃତିଚାରଣ କରିବାଟା ଗୋଟେ ପୁଣ୍ୟ।
ଗୋଟେ ମେସେଜ ଆଜି ଦେଲେ, ମୋ ଆଖିରୁ ଲୁହ ଗଡ଼ିଗଲା ଯେ ଆମେ ଯେ ତାଙ୍କର ସ୍ମୃତିଚାରଣ କରୁଛେ, ତାଙ୍କର କଣ ଆମେ ଜାଣିନି, ଏଇଟା ଆମର ପୁଣ୍ୟ। ତେଣୁ ଅନେକ ଅଛନ୍ତି ଏଠି ଆମର ଜୁମ୍ରେ। ବର୍ତ୍ତମାନ ଆମେ ଫକୀର ବାବୁଙ୍କୁ, ଫକୀର ସାର୍ଙ୍କୁ ଶୁଣିବା। ଫକୀର ସାର୍ ଆପଣ ଜାଣିଛନ୍ତି that he has larger than life portrait ଏବଂ ଜଣେ ଇଣ୍ଟରନ୍ୟାସନାଲ ରେପୁଟେଡ ସାଇକୋଲୋଜିଷ୍ଟ। ତାଙ୍କର he has brilliant academic career. ତାଙ୍କର କମନୱେଲ୍ଥ ଫେଲୋସିପ୍ ପାଇକରି ସେ କାନାଡା, ସେ କାନାଡିଆନ କମନୱେଲ୍ଥ ସ୍କଲାରସିପ୍ ପାଇଥିଲେ। କୁଇନ୍ସ ୟୁନିଭର୍ସିଟି ତାଙ୍କର PhD କରିଛନ୍ତି। ତାଙ୍କ ପାଖରେ 38 ଜଣ ଡକ୍ଟରେଟ୍ ପାଇଛନ୍ତି। ସେ 120ରୁ ଅଧିକା ବିଭିନ୍ନ ପତ୍ରପତ୍ରିକା ତାଙ୍କର ଲେଖା ବାହାରିଛି ଏବଂ 50ରୁ ଉର୍ଦ୍ଧ୍ୱ ତାଙ୍କର ପୁସ୍ତକ ଅଛି ଓଡ଼ିଆ ଓ ଇଂରାଜୀରେ। ଆପଣମାନେ ଯେଉଁମାନେ ପଢ଼ିଛନ୍ତି, ତାଙ୍କର ଓଡ଼ିଆ କେତେ ସରଳ ସାବଲୀଳ ଭାଷାରେ ସେ ଲେଖିଛନ୍ତି ଯେ ସାଧାରଣତଃ ଅଷ୍ଟମ ଶ୍ରେଣୀ ପିଲା ମଧ୍ୟ ତାକୁ ବୁଝିପାରିବ ଏବଂ ତାର ଦ୍ୱାରା ପ୍ରଭାବିତ ହେବ। ତେଣୁ ସର୍ବୋପରି ସେ ବହୁତ ଭଲ ମଣିଷ ଏବଂ ହୃଦୟାନନ୍ଦ ସାର୍ଙ୍କ ସହିତ ଅତି ଭଲ ଭାବରେ ସେ ଚଳିଛନ୍ତି। ତାଙ୍କର ଆଦର୍ଶ ଦ୍ୱାରା ସେ ପ୍ରଭାବିତ ଏବଂ ସେ ଆଜି ଆମ ପାଖରେ ଅଛନ୍ତି। ତାଙ୍କଠୁ ଆମେ ଦିପଦ ଶୁଣିବା ସାର୍ଙ୍କ ବିଷୟରେ। ଫକୀର ବାବୁ, ନମସ୍କାର।
ବକ୍ତବ୍ୟ ଆରମ୍ଭ ପୂର୍ବରୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ପ୍ରଫେସର ହୃଦୟାନନ୍ଦ ରାୟଙ୍କର ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧା ଜ୍ଞାପନ କରିବି ଏବଂ ତାଙ୍କୁ ଯଦିଓ ସେ ଜାଗତିକରେ ନାହାନ୍ତି ରୂପରେ, ତଥାପି ଆମେ ଅନ୍ତତଃ ତାଙ୍କର ପବିତ୍ର ସ୍ମୃତି ଯେତେବେଳେ ଚାରଣା କରୁଛୁ, ସେତେବେଳେ ତାଙ୍କର ଉପସ୍ଥିତି ମଧ୍ୟ ଆତ୍ମିକ ସ୍ତରରେ ଏବଂ ତାଙ୍କର ଚିନ୍ମୟ ଶରୀର ଯେ ଏଇଠି ରହିଛି, ସେଇଟା ମଧ୍ୟ ଆମର ପରିକଳ୍ପନା ଭିତରେ ରହିଛି। ତେଣୁ ପ୍ରଥମେ ମୁଁ ନିଜ ପକ୍ଷରୁ ଏବଂ ସମସ୍ତଙ୍କ ପକ୍ଷରୁ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ସମ୍ମାନାସ୍ପଦ ଆଦିତ୍ୟ ବାବୁ, ସମ୍ମାନାସ୍ପଦ ଗୌରହରି ବାବୁ ଏବଂ ଶ୍ରଦ୍ଧେୟ ବିକ୍ରମ ଏବଂ ସୁକନ୍ୟା ଏବଂ ପରିବାରର ପ୍ରଫେସର ରାୟଙ୍କ ପରିବାରର ଅନ୍ୟ ସମସ୍ତ ସଦସ୍ୟ ବୃନ୍ଦ, ଆଦୃତାର ପିଲାମାନେ ଏବଂ ସୁଧୀବୃନ୍ଦ, ମୋର ପରମ ସୌଭାଗ୍ୟ ଯେ ମୁଁ ଏଇଭଳି ଏକ ପବିତ୍ର ଏବଂ ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱଙ୍କ ବିଷୟରେ ତାଙ୍କର ସ୍ମୃତିଚାରଣରେ ଅଂଶୀଦାର ହେଉଛି। ମୋର ମଧ୍ୟ ସୌଭାଗ୍ୟ ଥିଲା, ଗତ ବର୍ଷ ରାଉରକେଲା ଯାଇ ମୁଁ ଏଇ ଶ୍ରାଦ୍ଧ ସଭାରେ କିଛି କହିବାର ସୁଯୋଗ ପାଇଥିଲି ଏବଂ ଆଜି ପୁଣି ତାର ପୁନରାବୃତ୍ତି ଯେତେବେଳେ କରିବାକୁ ଯାଉଛି, ମୁଁ ତାକୁ ଏକ ପରମ ସୌଭାଗ୍ୟ ରୂପେ ତାହାକୁ ଗ୍ରହଣ କରୁଛି। ପ୍ରଥମତଃ ମୁଁ କହିବି ଯେ ପ୍ରଫେସର ହୃଦୟାନନ୍ଦ ରାୟଙ୍କ ସହିତ ମୋର ଟିକେ ବ୍ୟକ୍ତିଗତ ସମ୍ପୃକ୍ତି କେମିତି ହେଇଥିଲା। ମୁଁ ପ୍ରଥମେ ପ୍ରଫେସର, ଆମେ ମୋ ଜୀବନରେ ଆମେ କିଛି ଲୋକଙ୍କ ସଂସର୍ଗ ଏବଂ ସଂସ୍ପର୍ଶରେ ଆସୁ ଯେଉଁମାନଙ୍କର ହଉଛି ଗଭୀରତା ବେଶୀ। ସେମାନେ ନିଜ ସାହିତ୍ୟ ହଉ, ସଂସ୍କୃତି ହଉ, ବିଜ୍ଞାନ ହଉ, ସେମାନେ ନିଜର ଯୋଉ ହଉଛି ବିଶେଷ ଜ୍ଞାନ, ସେଥିରେ ତାଙ୍କର ଗଭୀରତା ଥାଏ ଏବଂ ସେ ଦିଗରେ ସେମାନେ ବହୁତ କହିପାରନ୍ତି, ଗବେଷଣା କରିଥାନ୍ତି ଏବଂ ସେ ଦିଗରେ ସେ ଆମକୁ ରୁଦ୍ଧିମନ୍ତ କରିପାରନ୍ତି। ଏବଂ ଆମ ସଂସର୍ଗରେ ମଧ୍ୟ ଆମେ ଆଉ କିଛି ବ୍ୟକ୍ତିଙ୍କ ବିଶେଷ ସଂସ୍ପର୍ଶରେ ଆସୁ ଯେଉଁମାନଙ୍କର ହଉଛି ଟିକେ ପ୍ରସାରତା ବେଶୀ, ବ୍ୟାପ୍ତି ବେଶୀ। ସେମାନେ ହୁଏତ ଗଭୀରତା ନଥାଇପାରେ, କିନ୍ତୁ ସେ ଅନେକ ଗୁଡାକ ବିଷୟରେ ଜାଣିଥାନ୍ତି, ତାଙ୍କର ଡାଇଭରସିଫିକେସନ ବେଶୀ ଏବଂ ସେଠି ବ୍ୟାପ୍ତି ବେଶୀ। କିନ୍ତୁ ପ୍ରଫେସର ହୃଦାନନ୍ଦ ରାୟ ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ ଯୋଉଠିକି ବ୍ୟାପ୍ତି ଏବଂ ବିସ୍ତୃତି ଏବଂ ଗଭୀରତା ବି ରହିଛି ଏବଂ ବିସ୍ତୃତି ବି ରହିଛି। ଏ ଦିଟାର ଗୋଟେ ଅପୂର୍ବ ସମନ୍ୱୟ ହେଇଛି। ଯେମିତି ରାଧାନାଥ କହୁଥିଲେ ଯେ ହିମାଳୟକୁ ଯେତେବେଳେ ଦେଖିଲେ ଯେ ଚିଲିକା କଥା ମନେ ପକେଇ କହୁଥିଲେ ଯେ ସଖୀ ପ୍ରାୟ ଗୁରୁ ପ୍ରାୟ ତାଙ୍କୁ ଦୂର କରି ଭୀତି, ସଖୀ ପ୍ରାୟ ତୋତେ ସ୍ମରୁଥିଲି ନୀତି। ମୁଁ ଯେତେବେଳେ ପ୍ରଫେସର ହୃଦାନନ୍ଦ ରାୟଙ୍କ କଥା ଭାବେ, ମୁଁ ଭାବେ ଯେ ସେ ଦିଟା ହଉଛନ୍ତି ପ୍ରକୃତରେ ସମାହାର। ତାଙ୍କୁ ଭକ୍ତିପୂତ ଭାବରେ ଯେମିତି ଭକ୍ତି ଜଣାଇ ହେବ, ସମ୍ମାନ ଜଣାଇ ହେବ, ସେମିତି ତାଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟ ପ୍ରତିଷ୍ଠା କରିହବ। କାରଣ ତାଙ୍କ ବ୍ୟକ୍ତିତ୍ୱରେ ଏଭଳି ଏକ ଚୁମ୍ବକୀୟ ଆକର୍ଷଣ ରହିଛି ଯୋଉଟା କି ମୋର ମନେ ହୁଏ ସେ ଗୁରୁ ଏବଂ ସଖ୍ୟ ଏବଂ ବନ୍ଧୁ ଏ ଦିଟା ରହୁଛନ୍ତି ସମାହାର। ପ୍ରଥମେ ମୁଁ କହି ରଖେ ଯେ ମୁଁ ପ୍ରଫେସର ହୃଦାନନ୍ଦ ରାୟକୁ କେମିତି ଜାଣିଲି। ଇଏ ହଉଛି ଗୋଟେ ସୌଭାଗ୍ୟ ଯେ ଭୌଗୋଳିକ ଦୃଷ୍ଟିକୋଣରୁ ତାଙ୍କର ଯୋଉ ଘର ଏବଂ ଆମର ଯୋଉ ଘର ସେ ହଉଛି ପ୍ରାୟ 5-10 ମିନିଟର ବାଟ। କିନ୍ତୁ ତା ପୂର୍ବରୁ ମୁଁ ତାଙ୍କୁ ଜାଣିଥିଲି ଯେତେବେଳେ ମୁଁ ଟିକେ ସ୍କୁଲରେ ପଢିବା ସମୟରେ ପ୍ରାୟ ଷଷ୍ଠ ଦଶକରେ ଧୀରେ ଧୀରେ ମୋର ଟିକେ ଆଗ୍ରହ ବଢିଲା ଭଞ୍ଜ ପଢିବା ଏବଂ ଭଞ୍ଜ ଜୟନ୍ତୀ। ମୁଁ ଭଞ୍ଜ ଜୟନ୍ତୀ ଯେତେବେଳେ କଲି, ଦେଖିଲି ଭଞ୍ଜ ଜୟନ୍ତୀର ସେତେବେଳେ ସମ୍ଭବତଃ ପ୍ରଫେସର ରାୟ କଟକ ଭୁବନେଶ୍ୱରରେ ନଥିଲେ, ଦୂରରେ ଥିଲେ, ତେଣୁ ବିଶେଷ ସଭା ସମିତିକୁ ଭଞ୍ଜ ଜୟନ୍ତୀରେ ଆସୁନଥିଲେ କିନ୍ତୁ ତାଙ୍କର ନାମ ବହୁବାର ଉଚ୍ଚାରିତ ହଉଥିଲା ସେଇ ଜୟନ୍ତୀରେ। ଏବଂ ମୁଁ ଯେତେବେଳେ ସେଇ ସାହିତ୍ୟ ଅଧ୍ୟୟନ କଲି, ସ୍ମରଣିକା ସବୁ ଦେଖିଲି ଯେ ତାଙ୍କର ଏକ ବିଶିଷ୍ଟ ଅବଦାନ ରହିଛି। ଏବଂ ଏଇ କଳିଙ୍ଗ ଭାରତର ଯେ ପ୍ରତିଷ୍ଠାତା ବିଛନ୍ଦ ଚରଣ ପଟ୍ଟନାୟକ, ସେ ଓଡ଼ିଶାରେ ଗୋଟେ ଯୋଉ ସାହିତ୍ୟର ଯୋଉ ଆନ୍ଦୋଳନ ସୃଷ୍ଟି କରିଥିଲେ, କାରଣ ଆପଣମାନେ ହୁଏତ ଅନେକ ଜାଣିଥିବେ, ଗୋଟେ ସମୟରେ ଯେତେବେଳେ ଓଡ଼ିଆ ସାହିତ୍ୟରେ ଅମିତ୍ରାକ୍ଷର ଛନ୍ଦ ଆସିଲା, ଲୋକମାନେ ସବୁ କବିତା ଲେଖିଲେ ଅମିତ୍ରାକ୍ଷର ଛନ୍ଦରେ, ସେତେବେଳେ ରାଗ ରାଗିଣୀ ଛନ୍ଦ ଗୀତି କବିତା ଆର ଜୀବନ ସଂକୁଚିତ ହେଇଗଲା। ଏବଂ ବିଛନ୍ଦ ବାବୁ ସେଇଟାକୁ ବିରୋଧ କରିକିନି ପ୍ରକୃତରେ ଗୋଟେ ଆନ୍ଦୋଳନ କରିଥିଲେ କଳିଙ୍ଗ ଭାରତୀ ମାଧ୍ୟମରେ। ଏବଂ ଯୋଉ ଦିଟା ତାଙ୍କର ଦୁଇ ଜଣ ତିନି ଜଣ ଥିଲେ ପଟ ଶିଷ୍ୟ, ଏବଂ ସେମାନଙ୍କ ମଧ୍ୟରେ ସେତେବେଳେ ସ୍କୁଲରେ ବୋଧେ ସମ୍ଭବତଃ ପଢୁଥିଲେ ପ୍ରଫେସର ହୃଦାନନ୍ଦ ରାୟ, ସିଏ ଥିଲେ ଅନ୍ୟତମ ପଟ ଶିଷ୍ୟ। ଏବଂ ଆମର ପ୍ରେମ କବିତା, ଅନ୍ୟାନ୍ୟ ଆଧୁନିକ କବିତା, ତାଙ୍କର ଚିନ୍ତାଧାରା ଥିଲା ଯେ ଆଧୁନିକ ଭାବଧାରା ମଧ୍ୟ ଆମେ ରାଗ ରାଗିଣୀ ଚୋଖୀ ଏବଂ ଗୀତି ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରୁ। ତେଣୁ ସେଇ ଆନ୍ଦୋଳନର ଜଣେ ପ୍ରବର୍ତ୍ତକ ହିସାବରେ, ଜଣେ ପୁରୋଧା ହିସାବରେ ମୁଁ ପ୍ରଥମେ ପ୍ରଫେସର ରାୟଙ୍କ ବିଷୟରେ ଜାଣିବାକୁ ପାଇଲି ସେଇ ସ୍ମରଣିକାରୁ। ତାପରେ ଦ୍ୱିତୀୟ ହଉଛି, ଯେହେତୁ ମୋ ଘର ହଉଛି, ମୁଁ କହିଲି ଯେ କଟକର କେନ୍ଦ୍ରସ୍ଥଳରେ, ଏବଂ ଯୋଉଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ତାକୁ କୁହାଯାଏ ମାରୁତି ମଣ୍ଡପ, ଏବଂ ସେ ମାରୁତି ମଣ୍ଡପ ଚୌଧୁରୀ ବଜାରର ଯୋଉଠି ଦୀର୍ଘ ଦିନ ଧରିକି ରାମଲୀଳା ହୁଏ, ସେଠି ସେତେବେଳେ ରାମ ପ୍ରଚାରଣୀ ସଭା ଥିଲା, ଯୋଉଥିରେ କି ମୁଖ୍ୟ ବକ୍ତା ଅଧିକାଂଶ ସମୟରେ ରହୁଥିଲେ ପ୍ରଫେସର ହୃଦାନନ୍ଦ ରାୟ। ଏବଂ ମୁଁ ଯାହା କହୁଥିଲି ଯେ ଅନେକ କହନ୍ତି ଯେ ସେ ଯୋଉ ମାରୁତି ମଣ୍ଡପ ତାକୁ ସେ ନାଁ ଦେଇଥିଲେ, ଏବଂ ସେଠି ତାଙ୍କୁ ଶିକ୍ଷାକୁ ପାଇଲି। ଏବଂ କଟକରେ ତାପରେ ମୋର ଯେତେବେଳେ ଟିକେ ସାହିତ୍ୟ ଅନୁରାଗ ବଢିଲା ଏବଂ ସଭା ସମିତି ବୁଲିଲି, ଦେଖିଲି ଯେ ପ୍ରକୃତରେ ହୃଦାନନ୍ଦ ରାୟଙ୍କୁ ବାଦ ଦେଇକିନି ଓଡ଼ିଶାର ସଭା ସମିତି ମିଟିଂ ଏଇଟାର ପରିକଳ୍ପନା କରାଯାଇ ପାରେ ନାହିଁ। ଏବଂ ଏପରିକି ଆମ ପରିବାରରେ ମଧ୍ୟ କଟକର କାଠଗଡ଼ା ସାହିରେ, ଯୋଉଟା ହଉଛି ଚୌଧୁରୀ ବଜାରଠୁ ବେଶୀ ଦୂର ନୁହେଁ, ସେଠି ମଧ୍ୟ ଆମେ ଘରେ ମଧ୍ୟ ଆମେ ଗୋଟେ ସପ୍ତାହ ଭାଗବତ ସପ୍ତାହ କରୁଥିଲୁ। ଏବଂ ଯେତେବେଳେ ଭାଗବତ ସପ୍ତାହ ହଉଥିଲା, ସେତେବେଳେ ମୁଁ ନିଜେ ଚାଲି ଚାଲି ଯାଇକିନି ପ୍ରଫେସର ରାୟଙ୍କୁ ଆମନ୍ତ୍ରଣ କରୁଥିଲି ଏବଂ ସେ ସାଙ୍ଗେ ସାଙ୍ଗେ ବାହାରି ଆସିବେ, ସେଥିପାଇଁ କିଛି ପ୍ରସ୍ତୁତି ନାହିଁ, ଏବଂ ତାଙ୍କୁ ଅନୁରୋଧ କରିବା ମାତ୍ରେ ସେ ପଳେଇ ଆସିବେ। ଏବଂ ଏଇଠି ମୁଁ କହି ରଖେ ଯେ ପ୍ରଫେସର ରାୟ ଯୋଉ କେବଳ ରାମାୟଣ ପ୍ରଚାରଣୀ ସଭା ନୁହନ୍ତି ବା କେବେ ଭଞ୍ଜ ଜୟନ୍ତୀ ନୁହେଁ, ସବୁ ପ୍ରକାର ଯୋଉ ସାହିତ୍ୟ କଳାରେ ଅଂଶୀଦାର ହଉଥିଲେ ଏବଂ ବକ୍ତା କହୁଥିଲେ, ଏବଂ ତାଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ଆକର୍ଷଣ ଥିଲା। ଏବଂ ଦ୍ୱିତୀୟ କଥା ହଉଛି ଯେ ସେ ଲୋକମାନଙ୍କ ପାଖରେ କାହିଁକି ସହଜରେ ପହଞ୍ଚି ପାରୁଥିଲେ, ତାର ଗୋଟେ ବଡ ଦିଗ ଥିଲା ତାଙ୍କ କଥନ ଶୈଳୀ ବା ତାଙ୍କ ପରିବେଷଣ ଶୈଳୀର। ତାଙ୍କର ବାଗ୍ମିତା ତ ଅନନ୍ୟ। ଗୋଟେ ସମୟରେ ମଧ୍ୟ ମୁଁ ତାଙ୍କୁ, ମୋର ସେ ଗୋଟେ ଆଦର୍ଶ ନାୟକ ଥିଲେ ବାଗ୍ମିତାରେ। ଏବଂ ମୁଁ ଯେତେବେଳେ ଡିବେଟ୍ ଏବଂ ଅନ୍ୟାନ୍ୟ ସମୟ ଆରମ୍ଭ କଲି ମୋ କ୍ୟାରିୟରରେ ଏବଂ ବିଭିନ୍ନ ଜାଗାରେ ଡିବେଟ୍ କଲି, ମୁଁ ସବୁବେଳେ ତାଙ୍କୁ ଅନୁକରଣ କରୁଥିଲି। ଏବଂ ମୁଁ ଦେଖିଛି ଓଡ଼ିଶାରେ ବହୁତ ବକ୍ତା, ବ୍ୟକ୍ତିଗତ ଭାବରେ ମୁଁ ଶୁଣିଛି, ସମସ୍ତେ କହନ୍ତି, ସ୍ୱୀକାର କରନ୍ତି ଯେ ଆମେ ସବୁବେଳେ ଚେଷ୍ଟା କରୁ ଯେ ହୃଦାନନ୍ଦ ରାୟଙ୍କ ଭଳିଆ କିଭଳି ନାଟକୀୟ ଶୈଳୀରେ କହିକିନି ଆମେ ଲୋକମାନଙ୍କୁ ଆକର୍ଷଣ କରିପାରିବୁ, କିନ୍ତୁ ଏଥିରେ ଆମେ ତାଙ୍କ ଭଳି କେବେ ହେଲେ ସଫଳତମ ହେଇପାରୁନୁ। ମୁଁ ଦିଟା ଉଦାହରଣ ଦଉଛି। ଯେତେବେଳେ ମୋର ମନେ ଅଛି, ଏବେ ବି ସୁଦ୍ଧା ମୋ ସ୍ମୃତିରେ ରହିଛି, ଯେତେବେଳେ ସେ ସେଇ ମାରୁତି ମଣ୍ଡପରେ କୁହନ୍ତି ରାମାୟଣ ବିଷୟରେ, ତ ଧରନ୍ତୁ କହୁଛନ୍ତି, ସେ ଥରେ କହିଲେ ଯେ ସୂର୍ପଣଖା ହଉଛି ରାମାୟଣର ଶ୍ରେଷ୍ଠ ଚରିତ୍ର, ଏବଂ କହିକିନି ସେ ସୂର୍ପଣଖାର ଯେତେବେଳେ ବର୍ଣ୍ଣନା କଲେ, ତା ଚରିତ୍ର କହିଲେ ସୂର୍ପଣଖା ଆଜି, ଏବଂ ସେତେବେଳେ ମୋର ମନେ ପଡିଲା ଫକୀରମୋହନ ସେନାପତି ତାଙ୍କର 6 ମାଣ 8 ଗୁଣ୍ଠରେ ଚମ୍ପାକୁ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି, ସେଥିରେ ଯେତିକି ହାସ୍ୟରସତା ଅଛି, ଏବଂ ସିଏ ସୂର୍ପଣଖାକୁ ସେଇଭଳି ଭାବରେ ବର୍ଣ୍ଣନା କଲେ। ସୂର୍ପଣଖା ଆଜି ଥିଲେ ଚିଫ ମିନିଷ୍ଟରଙ୍କ ଅଫିସରେ ପଶିଯାଆନ୍ତା, ଅନ୍ୟ କୌଣସି ଦପ୍ତରରେ ପଶିଯାଆନ୍ତା, ତାର କୌଣସି ବାଧା ବନ୍ଧନ ନାହିଁ। ସିଏ ହଉଛି ଗୋଟେ ସ୍ୱଚ୍ଛନ୍ଦ ଗାମିନୀ, ସ୍ୱଚ୍ଛନ୍ଦ ଗାମିନୀ, ଏଇଭଳି ଶବ୍ଦ ପ୍ରୟୋଗ କରନ୍ତି। କିଏ କହିଲେ, ଯେତେବେଳେ କହିଲେ ସେଇ ରାମାୟଣର ହନୁମାନ କଥା କହିଲେ, କହିଲେ ହନୁମାନ ମହାଭାରତରେ ଏବଂ ରାମାୟଣରେ ହନୁମାନର ଏଭଳି ବର୍ଣ୍ଣନା ଦିଆଯାଇଛି ଏବଂ ସେ ଏତେ କେତେ କେତେ ଦେଶ ଯାଇଛି ଏବଂ ତାର ଯଦି ଗୋଟେ ବିବରଣ ସଂଗୃହୀତ କରାଯାଏ, ବର୍ତ୍ତମାନ ଆଉ ବୋଧେ ରେଭେନ୍ସା କଲେଜର ହେଡ ଅଫ the geography ଡିପାର୍ଟମେଣ୍ଟର ଆଉ ଲୋକ ଖୋଜା ପଡିବନି, ହନୁମାନଙ୍କୁ ଆଣିକିନି ସେଠି ହେଡ ଅଫ the department କରାଯିବ। ଏଇଟା କହିବାର ଉଦ୍ଦେଶ୍ୟ ହଉଛି ତାଙ୍କର ଯୋଉ ପରିବେଷଣ ଶୈଳୀ, ତାଙ୍କର ଯୋଉ ବାଗ୍ମିତା, ସେଟା ଏତେ ପ୍ରସାରିତ ଥିଲା ଏବଂ ସେ ଯେତିକି ପରିମାଣରେ ତା ଦେହରେ ଥିଲା ତତ୍ତ୍ୱ, ଯେତିକି ପରିମାଣରେ ଥିଲା ଜ୍ଞାନ ଏବଂ ସେତିକି ପରିମାଣରେ ଥିଲା ମଧ୍ୟ ଆକର୍ଷଣଶୀଳତା। ଏବଂ ପ୍ରଫେସର ଆଦିତ୍ୟ ମହାନ୍ତି ଅଛନ୍ତି, ସେ ବହୁବାର ଆସିଛନ୍ତି ମଧ୍ୟ ଆମର ଯୋଉ ରେନେସା ୟୁନିଭର୍ସାଲର ଯୋଉ ମିଟିଂ ହଉ ଶହୀଦନଗରରେ। ଏବଂ ସେତେବେଳେ ସେ ଯେତେବେଳେ ତାତ୍ତ୍ୱିକ କଥା କହନ୍ତି, ଯେତେବେଳେ ଭଗବତ ଗୀତା ଉପରେ କହନ୍ତି କି କର୍ମଯୋଗ କହନ୍ତି, ଭକ୍ତି ଯୋଗ କହନ୍ତି, ଜ୍ଞାନ ଯୋଗ କହନ୍ତି, ସେତେବେଳେ ଗଭୀରକୁ ଯାଆନ୍ତି। ମୁଁ ଯାହା କିଛି ସମୟ ପୂର୍ବରୁ କହୁଥିଲି ଯେ ସାଗର ଭଳି ଯେତେବେଳେ ଗଭୀର ହେବାକୁ ଚାହିଁବେ, ସେ ଗଭୀର ହେଇଯିବେ ଏବଂ ଯେତେବେଳେ ସେ ବ୍ୟାପକ ହେବେ ଏବଂ ଆକାଶ ଭଳି ସେ ଯେତେବେଳେ ପ୍ରସାରିତ ହେବେ, ସେ ମଧ୍ୟ ପ୍ରସାରିତ ହେଇପାରେ। ମୁଁ ଭାବେ ଏଇଟା ହଉଛି ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ଜ୍ଞାନ ଏବଂ ତାଙ୍କର ଯୋଉ ପ୍ରକାର ମେଧା, ଇଏ ହଉଛି ତାର ହଉଛି ଅନନ୍ୟତା। ଏବଂ ତାପରେ ଆଉ ଗୋଟେ ବିଶେଷତ୍ୱ ମୁଁ ଦେଖେ, ଯଦିଓ ବିକ୍ରମ ବାବୁ କହିଲେ ଯେ ପ୍ରକୃତରେ ପ୍ରଫେସର ରାୟ ଜଗନ୍ନାଥ ତତ୍ତ୍ୱ ବିଷୟରେ କହିଛନ୍ତି ଏବଂ ଯୋଉମାନେ ଓଡ଼ିଶାର ଲୋକ ସମସ୍ତେ ଜାଣନ୍ତି ଯେ ଯେତେବେଳେ ତାଙ୍କ ସମୟରେ ଯେତେବେଳେ ରଥଯାତ୍ରାର ଧାରା ବିବରଣୀ ହଉଥିଲା, ସେତେବେଳେ ଯୋଉ ଦୁଇ ତିନୋଟି ଲୋକଙ୍କର ନାମ ସବୁବେଳେ ସବୁ ବର୍ଷ ରିପିଟ ହୁଏ, ପୁନରାବୃତ୍ତି ହୁଏ, ସେଥିରେ ହଉଛନ୍ତି ପ୍ରଫେସର ହୃଦାନନ୍ଦ ରାୟ। ତେଣୁ ଜଗନ୍ନାଥ ତତ୍ତ୍ୱ ଉପରେ ତାଙ୍କର ଅଗାଧ ଜ୍ଞାନ ଅଛି, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ତାଙ୍କର ଜ୍ଞାନ କେବଳ ଜଗନ୍ନାଥ ତତ୍ତ୍ୱ ଉପରେ ସୀମିତ ନଥିଲା। ସେ ବହୁବାର, ମୁଁ ବହୁତ ବହୁତ ଜାଗାରେ କଟକରେ ଶୁଣିଛି, ବାରବାଟୀ ଷ୍ଟାଡିୟମରେ ଶୁଣିଛି ଏବଂ ଯୋଉଥିପାଇଁ ମଧ୍ୟ ରାଉରକେଲା ରିମ୍ସ ତାଙ୍କୁ ବାନ୍ଧି ରଖିଛି, ସେ ଶ୍ରୀ ଅରବିନ୍ଦଙ୍କ ଉପରେ ପ୍ରଗଳ୍ଭ ଭାବରେ କହିପାରନ୍ତି, ସିଏ ସତ୍ୟସାଇ ବାବାଙ୍କ ଉପରେ କହିପାରନ୍ତି ଏବଂ ସେ ଦୀର୍ଘ ଦିନ ଧରିକିନି ଯୋଉ ଦିବ୍ୟ ଜୀବନ ସଂଘ, ଶିବାନନ୍ଦଜୀ, ଚିନ୍ମୟାନନ୍ଦଜୀ ଏମାନଙ୍କର ଯୋଉ ସଂକଳନ କରିଥିଲେ ଏବଂ ତାଙ୍କ ଅନୁଷ୍ଠାନ ମଧ୍ୟ ନେଇଥିଲେ, ସେ ଜଣେ ଥିଲେ, ପ୍ରକୃତରେ ପଦାଧିକାରୀ ଥିଲେ ଏବଂ ଓଡ଼ିଶାର ଯେ ସନ୍ଥ ମଧ୍ୟ ଯୋଉ କଳି ଭାଗବତ ଅଭିରାମ ପରମହଂସ, ତାଙ୍କ ଉପରେ ମଧ୍ୟ ଲେଖିଛନ୍ତି। ତେଣୁ ପ୍ରକୃତରେ ତାଙ୍କର ଯୋଉ ବିଦ୍ବତ୍ତା, ତାଙ୍କର ଯୋଉ ଜ୍ଞାନ, ତାଙ୍କର ଯୋଉ ଚର୍ଚ୍ଚା, ସେଇଟା ଗୋଟେ ସୀମିତ ନଥିଲା, ସେଇଟା ଏତେ ବ୍ୟାପକ ଥିଲା। ଏବଂ ସେ ଯେତେବେଳେ କହିବେ ଶ୍ରୀ ଅରବିନ୍ଦଙ୍କ ବିଷୟରେ, ସେତେବେଳେ ମୁଁ ଭାବୁଥିଲି ବୋଧେ ଇଏ ହଉଛନ୍ତି ଜଣେ ଅରବିନ୍ଦ ମାର୍ଗୀ ଏବଂ ଇଏ ବୋଧେ କେବଳ ସେଇଠି ଯାଇଛନ୍ତି, ପଣ୍ଡିଚେରୀ ଯାଇଛନ୍ତି, ସେଇ ଆଶ୍ରମ ସହିତ ପରିଚିତ। ପୁଣି ଅନ୍ୟ ସମୟରେ ସେ ଯେତେବେଳେ ଚିଦାନନ୍ଦଜୀଙ୍କ ବିଷୟରେ କହନ୍ତି ବା ସ୍ୱାମୀ ଶିବାନନ୍ଦଜୀଙ୍କ ବିଷୟରେ କହନ୍ତି, ସେଥିରେ ମଧ୍ୟ ତାଙ୍କର ସେଇ ପରିମାଣରେ ଥାଏ, ଚର୍ଚ୍ଚା ଥାଏ, ଦିଗ୍ଦର୍ଶନ ଥାଏ ଏବଂ ପ୍ରକୃତରେ ତାର ପରିପ୍ରକାଶ ଥାଏ। ତେଣୁ ଏଇ ଯୋଉ ଗୋଟେ ବ୍ୟାପ୍ତି, ଏ ବ୍ୟାପ୍ତିଟାକୁ ପ୍ରକୃତରେ ଧରି ରଖିବା ହଉଛି ଗୋଟେ ପ୍ରକାର ଆହ୍ୱାନ। ଏବଂ ଓଡ଼ିଶାର ଯୋଉମାନେ ଅଛନ୍ତି, ଜ୍ଞାନୀ ଅଛନ୍ତି, ଯୋଉମାନେ ଚର୍ଚ୍ଚା କରିଛନ୍ତି, ଗବେଷଣା କରିଛନ୍ତି, ଲେଖକ ଅଛନ୍ତି, ଏଭଳି କମ ବାହାରିବେ ଯୋଉମାନେ କି ସେଇ ଯୋଉ କୋଟି ବା ସେଇ ଯୋଉ ଶୀର୍ଷ, ସେଇ ଶୀର୍ଷ ଅନୁଭୂତିକୁ ସ୍ପର୍ଶ କରିପାରିଥିଲେ। ତୃତୀୟତଃ ମୁଁ କହିବି ଯେ ପ୍ରଫେସର ହୃଦାନନ୍ଦ ରାୟ ଯେ ପ୍ରକୃତରେ ଏଭଳି ଜଣେ ଲୋକ, ବ୍ୟକ୍ତି ହିସାବରେ ତାଙ୍କ ବ୍ୟକ୍ତିତ୍ୱ ହଉଛି ଚୁମ୍ବକୀୟ ବ୍ୟକ୍ତିତ୍ୱ ଏବଂ ସେ ଯୋଉ ଭାଷାରେ କହୁଥିଲେ, ଯୋଉ ପ୍ରକାର କହୁଥିଲେ, ସମସ୍ତଙ୍କୁ ଆକର୍ଷଣ କରିପାରୁଥିଲେ। ସେଥିପାଇଁ ଯଦି ସମସ୍ତଙ୍କୁ ଆକର୍ଷଣ କରିପାରୁଥିଲେ ଏବଂ ମୋର ଶେଷ ବକ୍ତବ୍ୟରେ ମୁଁ କହିବି, ଯଦି ଆମେ ଯେତେବେଳେ ତାଙ୍କର ସ୍ମୃତି ଚାରଣ କରୁଛୁ, ଆମ ମନ ଭିତରେ ଏଇ ଗୋଟେ ପ୍ରଶ୍ନ ଆସିଲା ଯେ ଆମ ପାଇଁ ସେ କଣ ଛାଡି ଯାଇଛନ୍ତି, ଆମ ପାଇଁ ସେ ଯୋଉ ପ୍ରକାର ହେରିଟେଜ ବା ଯୋଉ ପରମ୍ପରା ଛାଡି ଯାଇଛନ୍ତି, ସେଥିରେ ସବୁ ଉତ୍ତର ପୁରୁଷ ମାନଙ୍କ ପାଇଁ ଯେମିତି ରହିଛି ଗୋଟେ ସଂକେତ ରହିଛି, ଯେମିତି ଗୋଟେ ଦିଗ୍ଦର୍ଶନ ରହିଛି, ଆମ ପାଇଁ ମଧ୍ୟ ରହିଛି। ଆମେ ଯୋଉମାନେ ବର୍ଷିଆନ, ଆମେ ଆମର ଉତ୍ତର ପୁରୁଷଙ୍କୁ ଦିଗ୍ଦର୍ଶନ ଦବୁ, ତାଙ୍କୁ ଆମର ଯୋଉ ପ୍ରକାର ହଉଛି ଭ୍ୟାଲୁଜ ବା ମୂଲ୍ୟବୋଧ ସମ୍ପର୍କରେ ସଚେତନ କରିବୁ ଏବଂ ଯୋଉମାନେ ୟଙ୍ଗର ଜେନେରେସନ ଆସୁଛନ୍ତି, ଉତ୍ତର ପିଢି, ତାଙ୍କୁ ମଧ୍ୟ ତାଙ୍କ ଜୀବନଶୈଳୀ ଭିତରେ ସେ କହିଛନ୍ତି, ବାବୁ ଦେଖ, ତୁମେ ଅନ୍ତର୍ଦୃଷ୍ଟି ଦରକାର ଏବଂ ବହିର୍ଦୃଷ୍ଟି ଦରକାର। ତୁମେ ଟେକ୍ନୋଲୋଜି ପଢୁଛ, ଜୀବନର ସମ୍ବଳ ଦେଖୁଛ, ଜୀବନଶୈଳୀକୁ ଉନ୍ନତ କରୁଛ, ଠିକ ଅଛି, ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଦରକାର, କିନ୍ତୁ ତୁମେ ତା ସହିତ ଷ୍ଟାଣ୍ଡାର୍ଡ ଅଫ ଲାଇଫ ଦେଖିବାକୁ ପଡିବ, କ୍ୱାଲିଟି ଅଫ ଏକ୍ସପିରିଏନ୍ସ। ଏଇଟା ହଉଛି ତାଙ୍କର ଜୀବନ ଦର୍ଶନ। ତେଣୁ ଆମେ ଯେତେବେଳେ ଏଇଠି ସ୍ମୃତିଚାରଣ କରୁଛୁ, ଆମେ ଯଦି ଏଇ ମେସେଜ, ତାଙ୍କ ଜୀବନର ଏଇ ଅନ୍ତିମ ବାର୍ତ୍ତାଟାକୁ ଆମ ଜୀବନରେ ଧରି ରଖୁ, ସେଇଟା ହିଁ ହବ ପ୍ରକୃତରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସେଇଟା ହିଁ ହବ ତାଙ୍କ ପାଇଁ ଆମର ସବୁଠାରୁ ଶ୍ରେଷ୍ଠତମ ନୈବେଦ୍ୟ। ଧନ୍ୟବାଦ।
ନମସ୍କାର ଫକୀର ବାବୁ, ଆପଣ ସ୍ୱଳ୍ପ ସମୟ ଭିତରେ you have expounded the depth and expansion of personality, ଗଭୀରତା and ବିସ୍ତାରତା ତାପରେ କହିଲେ ଏବଂ ବିଭିନ୍ନ ଉଦାହରଣ ଦେଇ ମଧ୍ୟ ଆପଣଙ୍କର କଥା, ଆପଣଙ୍କ ଯାହା କହିବାକୁ ଚାହୁଁଛନ୍ତି ପ୍ରତିପାଦନ କଲେ। ଏବଂ ମୁଁ ଦେଖିଛି ଆପଣଙ୍କ ସହିତ ତାଙ୍କର ସମ୍ପର୍କ ଅନେକ ଥର ଦେଖିଛି। ଆପଣଙ୍କ ଉପସ୍ଥାପନାରେ ଆମର ଯୋଉ ଦର୍ଶକମାନେ ଅଛନ୍ତି, ନିଶ୍ଚିତ ଭାବରେ ସାର୍ଙ୍କ ବିଷୟରେ ଜ୍ଞାନ ସେମାନଙ୍କର ହେଇଥିବ ଏବଂ ସାର୍ଙ୍କୁ ସେମାନଙ୍କର ସବୁ କଥା ମନେ ପଡ଼ିଯାଇଥିବ।
ବର୍ତ୍ତମାନ ଆମ ସାଙ୍ଗରେ ଡକ୍ଟର ଗୌରହରି ଦାସ ଅଛନ୍ତି, ଯାହାକୁ ସମସ୍ତେ ବୁଦ୍ଧିଜୀବୀ ମହଲରେ ସମସ୍ତେ ଜାଣନ୍ତି। ଓଡ଼ିଶାର ପୁରପଲ୍ଲୀରେ ସେ ପରିଚିତ ଏବଂ ସାମ୍ବାଦିକ ହିସାବରେ, ଆଗଧାଡ଼ିର ସାମ୍ବାଦିକ ହିସାବରେ ସେ ପରିଚିତ। ଏବଂ ତାଙ୍କ ବିଷୟରେ ଦୁଇ ତିନିଟା କଥା କୁହାଯାଇପାରେ ଯେ ସେ ଜଣେ ନିଜେ ନିଜକୁ ଗଢ଼ିଥିବା ଜଣେ ମଣିଷ ଏବଂ ତାଙ୍କର ଜୀବନ ହେଲା ଗୋଟେ ପ୍ରକାର ଯାତ୍ରା। This is a journey within and without. ଏ ଯୋଉ ଫକୀର ସାର୍ କହିଲେ, ଗଭୀରତା ନଥିଲେ ବିସ୍ତାରତା ଆସିବ ନାହିଁ। ଗଭୀରତା ସେତିକି ବେଳେ ଆସେ ଯେତେବେଳେ ମଣିଷ ଅନ୍ତର୍ମୁଖୀ ହୁଏ ଏବଂ ତାରି ଭିତରେ ହିଁ ବିସ୍ତାରତା ଥାଏ। କାରଣ ଯିଏ ଆମ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। ସେଇ ସକାଶେ ଆମର ବେଦାନ୍ତରେ କୁହାଯାଏ, ନୋ ଦାଇସେଲ୍ଫ, ନିଜକୁ ଜାଣିଲେ ସମସ୍ତଙ୍କୁ ଜାଣିବ। ତେଣୁ ଗୌରହରି ବାବୁ ଜଣେ ସାମ୍ବାଦିକ ହିସାବରେ ଜଣେ ଅନନ୍ୟ ସାମ୍ବାଦିକ, ଆଗଧାଡ଼ିର ସାମ୍ବାଦିକ। ତାଙ୍କର ପରିଚୟ ସହିତ ଅନେକ ବହି ଲେଖିଛନ୍ତି ଏବଂ 21 ବର୍ଷରେ ତାଙ୍କର ଯୋଉ ବହିଟା ଜୁଆର ଭଟ୍ଟା, ସେ ବହିଟା ସର୍ବଜନ ବିଦିତ, ସମସ୍ତେ ଜାଣନ୍ତି ସେ ବିଷୟରେ। ସେ ବିଷୟରେ କିଛି କହିବାକୁ ଚାହୁଁନି। ବିଭିନ୍ନ ଆୱାର୍ଡ ମଧ୍ୟ ପାଇଛନ୍ତି। ସେଇଟା ମଧ୍ୟ ତାଙ୍କର, ମୁଁ କହିବିନି ସେଇଟା that bears his identity. What is distinctive about Dr. Das is that whatever he says, ତାଙ୍କର କଥା ଗୁଡାକ ସବୁ ଅନୁଭୂତି ସିକ୍ତ। ସେ ବହିରୁ ପଢିକିରି, ବହିରୁ ପଢିଛନ୍ତି ନିଶ୍ଚିତ, କିନ୍ତୁ ଯାହା ସେ ପଢିଛନ୍ତି, ଯାହା ସେ ଶୁଣିଛନ୍ତି, ଯାହା ସେ ଜାଣିଛନ୍ତି ତାଙ୍କ ଶିକ୍ଷକମାନଙ୍କଠାରୁ, ପରିବେଶ, ତାକୁ ଆତ୍ମସ୍ଥୀକରଣ କରିକିରି ସେ ଲୋକଙ୍କ ପାଖରେ ଉପସ୍ଥାପନା କରନ୍ତି। ତେଣୁ ତାଙ୍କର ବକ୍ତବ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ସନ୍ଦେଶ ଥାଏ। ମୁଁ ତାଙ୍କୁ ବିଭିନ୍ନ ଜାଗାରେ ଶୁଣିଛି ଏବଂ ସେ ଜଣେ ଭିନ୍ନ ରୁଚିର ମଣିଷ ଏବଂ ତାଙ୍କର ସାମ୍ବାଦିକ ମହଲରେ କାହିଁକି, ବୁଦ୍ଧିଜୀବୀ ମହଲରେ ମଧ୍ୟ ତାଙ୍କର ଗୋଟେ ଅନନ୍ୟ ପରିଚିତି ଅଛି। ସେ ଆମ ଗହଣରେ ଅଛନ୍ତି। ମୁଁ ଭାବୁଛି ସେ ବିଭିନ୍ନ ସମୟରେ ସାର୍ଙ୍କ ସଂସ୍ପର୍ଶ ନିଶ୍ଚୟ ଆସିଥିବେ ଏବଂ ମୁଁ ଜାଣିନାହିଁ, କିନ୍ତୁ ମୁଁ ତାଙ୍କୁ ବ୍ୟକ୍ତି ବିଭିନ୍ନ ସମୟ ଦୁଇ ତିନିଟା ଅକେଜନରେ ମୁଁ ତାଙ୍କୁ ଦେଖିଛି। ଭାତ ହାଣ୍ଡିରୁ ଗୋଟେ ଚିପୁଡ଼ିଲେ ଯେମିତି ଜାଣି ହୁଏ, ସେମିତି ଦୁଇ ତିନିଟା ସଭାରେ ତାଙ୍କ ସହିତ ମୁଁ ବସିଛି ଏବଂ ଜାଣିଛି ଯେ how rooted he is rooted, how deep he is rooted. ତେଣୁ ସେ ଆମ ପାଖରେ ଅଛନ୍ତି। ଆମେ ତାଙ୍କଠୁ ସାର୍ଙ୍କ ବିଷୟରେ କିଛି ଶୁଣିବା। ଡକ୍ଟର ଗୌରହରି ଦାସ।
ନମସ୍କାର। ଏହି କାର୍ଯ୍ୟକ୍ରମର ସଭାପତି ପ୍ରଫେସର ଆଦିତ୍ୟ କୁମାର ମହାନ୍ତି, ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଫକୀର ମୋହନ ସାହୁ, ଶ୍ରୀଯୁକ୍ତ ବିକ୍ରମ କେଶରୀ ରାୟ ଏବଂ ଡକ୍ଟର ସୁକନ୍ୟା ରାୟ ଏବଂ ନେପଥ୍ୟରେ ଯେଉଁମାନେ ଭଉଣୀ ଏବଂ ଭାଇମାନେ ଅଛନ୍ତି ଏବଂ ସାନ ସାନ ପିଲା, ଶିଶିର ବାବୁ ଏବଂ ସୁଧୀବର୍ଗ। ପ୍ରଫେସର ଡକ୍ଟର ହୃଦାନନ୍ଦ ରାୟଙ୍କ ସ୍ମୃତି ସଭାରେ ଏହି ଯୋଗ ଦେଇ ସେ ବିଶିଷ୍ଟ ଓଡ଼ିଆକୁ ଶ୍ରଦ୍ଧାଞ୍ଜଳି ଜଣାଇବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ମୁଁ ମୋର ପୂର୍ବ ବାକ୍ୟରେ ପ୍ରଫେସର ହୃଦାନନ୍ଦ ରାୟଙ୍କୁ ବିଶିଷ୍ଟ ଓଡ଼ିଆ ଭାବରେ ସମ୍ବୋଧନ କଲି। ଆମେ ସମସ୍ତେ ଜାଣିଛନ୍ତି, ବିଶେଷଣ ଗୁଡ଼ିକ ବିଶେଷ୍ୟର ଶତ୍ରୁ। ଅନାବଶ୍ୟକ ଭାବେ ମୁଁ କିନ୍ତୁ ଏହି ବିଶିଷ୍ଟ ଶବ୍ଦ ବ୍ୟବହାର କରିନାହିଁ। ଏକାଧିକ ଦୃଷ୍ଟିରୁ ପ୍ରଫେସର ହୃଦାନନ୍ଦ ରାୟ ଥିଲେ ଜଣେ ବିଶିଷ୍ଟ ଓଡ଼ିଆ। 2014 ଏପ୍ରିଲ 13 ତାରିଖରେ ଓଡ଼ିଆ ଭାଷା ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପାଇଲା। ସେତେବେଳେ ଆମେମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ସହିତ ସମ୍ପୃକ୍ତ ଥିଲୁ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ କେଉଁ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବ, ତାର ଯୋଗ୍ୟତା ପରୀକ୍ଷା କରିବା ପାଇଁ ଦାୟିତ୍ୱ କେନ୍ଦ୍ର ସାହିତ୍ୟ ଏକାଡେମୀକୁ ଦେଇଥାନ୍ତି। ଆମେମାନେ ସଂଶ୍ଳିଷ୍ଟ ଥିଲାବେଳେ ଏ ଉପଲବ୍ଧି ମିଳିଥିବାରୁ ଆମେମାନେ ମଧ୍ୟ ସେଇ ଯେଉଁ ସୁଯୋଗ ଏବଂ ସେଇ ଯେଉଁ ପ୍ରଚାର ପ୍ରତିଷ୍ଠା, ତାର ଜଣେ ଜଣେ ହିତାଧିକାରୀ ବୋଲି ନିଜକୁ ଭାବିଲୁ। ଓଡ଼ିଶା ସରକାର ମଧ୍ୟ ଏଭଳି ଗୋଟେ ମର୍ଯ୍ୟାଦା ଓଡ଼ିଶାକୁ ଆସିଥିବା ସମୟରେ ସେମାନେ ଶାସନ ଗାଦିରେ ଥିବାରୁ ସେମାନେ ମଧ୍ୟ ନିଜକୁ ହିତାଧିକାରୀ ଭାବି ସେ ଉତ୍ସବକୁ ପାଳନ କଲେ ଏବଂ ସମସ୍ତେ ଏ ଦିଗରେ ଯେଉଁମାନେ ଆନନ୍ଦ ପ୍ରକଟ କରିବା କଥା, ପ୍ରକାଶ କରିବା କଥା, ପ୍ରକାଶ କଲେ। କିନ୍ତୁ ଓଡ଼ିଆ ଭାଷା ଯଦି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ଯେଉଁ ବ୍ୟକ୍ତିମାନଙ୍କର ନିରବଚ୍ଛିନ୍ନ ଉଦ୍ୟମ, ସଂଗ୍ରାମ, ସଂଗଠନ, ସଂଘର୍ଷ, ଏବଂ ପ୍ରଚାର ପ୍ରସାର ଉଦ୍ୟମ ଯୋଗୁଁ ପାଇଲା, ସେମାନେ ଏଇସବୁ ଆତସବାଜିର ବହୁ ନେପଥ୍ୟରେ ଥିଲେ। ସେଇମାନଙ୍କ ଭିତରେ ଥିଲେ ପ୍ରଫେସର ହୃଦାନନ୍ଦ ରାୟ, ଯିଏ ହେଉଛନ୍ତି ଏଇ ଆନ୍ଦୋଳନର ଅନ୍ୟତମ ସେନାପତି। ଆମେମାନେ ପୃଥିବୀ ଇତିହାସରେ, ଭାରତ ଇତିହାସରେ ଦେଖିଛୁ, ଦି ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ସାକ୍ଷାତ ଇତିହାସର ମୋଡ଼ ବଦଳାଇ ଦିଏ। ରାମକୃଷ୍ଣ ପରମହଂସ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଗାନ୍ଧୀ ଗୋଖଲେ ହୁଅନ୍ତୁ, ବହୁ ଉଦାହରଣ ରହିଛି। ମୁଁ ବିଚାର କରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ସହିତ ହୃଦାନନ୍ଦ ରାୟଙ୍କ ସାକ୍ଷାତ ସେଇଭଳି ଗୋଟିଏ ସାକ୍ଷାତକାର। ଅତି ଆକସ୍ମିକ ଭାବରେ ଦି ଜଣଙ୍କର ଦେଖା ହେଇଥିଲା। ସେତେବେଳକୁ ଅଷ୍ଟମ ଶ୍ରେଣୀର ଛାତ୍ର କିଶୋର ହୃଦାନନ୍ଦ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ପ୍ରତିଦିନ ଉତ୍କଳ ସାହିତ୍ୟ ସମାଜର ପାଠାଗାରକୁ ଯାଆନ୍ତି ଏବଂ ଅଧ୍ୟୟନ କରନ୍ତି। ସେଇଠି ଆକସ୍ମିକ ଭାବରେ ତାଙ୍କର ଦେଖା ହେଇଛି, ଯେତେବେଳେ ବୈଦେଶ୍ୟ ବିଳାସ ପଢ଼ିବାର ଆଗ୍ରହ ପ୍ରକାଶ କରିଛନ୍ତି ହୃଦାନନ୍ଦ, ତାଙ୍କୁ ଡାକିଛନ୍ତି ଏବଂ ପଚାରିଛନ୍ତି। ଏବଂ ଏଇଠୁ ଯେଉଁ ପରିଚୟ ଆରମ୍ଭ ହେଲା, ସେ ପରିଚୟ କେବଳ ସାରସ୍ୱତ ଉତ୍ତରାଧିକାରୀ ପରିଚୟ ନୁହଁ, କେବଳ ଗୁରୁ ଶିଷ୍ୟ ନୁହଁ, ଗୋଟେ ସମୟରେ ପ୍ରକୃତରେ ପିତା ପୁତ୍ର ସମ୍ପର୍କ ହେବାକୁ ଯାଉଥିଲା। ଆମମାନେ ଯେଉଁମାନେ ପ୍ରଫେସର ହୃଦାନନ୍ଦ ରାୟଙ୍କର ଆତ୍ମଜୀବନୀ ପଢ଼ିଛନ୍ତି, ଗୋଟିଏ ସମୟରେ ଏହି ଭଞ୍ଜ ସାହିତ୍ୟକୁ ନେଇ ତାଙ୍କ ଘରେ ଗୋଟିଏ ଛୋଟ ମୃଦୁ ଝଡ଼ ଉଠିଥିଲା। ସେତେବେଳେ ବାପା ଚାହୁଁନଥିଲେ ଯେ ପୁଅ ଏଇ ଦିନଠାରୁ ଏଇ ଭଞ୍ଜ ସାହିତ୍ୟରେ ପାଗଳ ହଉ। ଗୋଟେ ସମୟରେ ଉଚ୍ଚବାଚ ହେଇ ହୃଦାନନ୍ଦ ଘର ଛାଡ଼ି ଚାଲି ଆସିଲେ, କାରଣ ଘରେ ଏ ପ୍ରକାର ଗୋଟେ ପରିବେଶ ସୃଷ୍ଟି ହେଲା। ଏବଂ ଯୋଗକୁ ରାସ୍ତା ଉପରେ ସେଦିନ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଦେଖାହେଲେ ଏବଂ ତାଙ୍କୁ ତାଙ୍କ ରିକ୍ସାରେ ବସେଇ ନେଇକି ତାଙ୍କ ଘରେ ପହଞ୍ଚିଲେ ଏବଂ କହିଲେ ପତ୍ନୀଙ୍କୁ, ତମର ଗୋଟେ ପୁଅ ଅଛି ଏବଂ ଇଏ ତମର ଆଉ ଗୋଟେ ପୁଅ, ତା କଥା ବୁଝ। ଏ କଥାଟି କେତେ ସୁନ୍ଦର ଭାବରେ ସେ ଲେଖାଯାଇଛି, ଆପଣମାନେ ଯେଉଁମାନେ ସେ ବହି ପଢ଼ିଥିବେ, ମୁଁ ତାକୁ ପୁନରାବୃତ୍ତି କରୁନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି, ସେଇ ଯେ ସମ୍ପର୍କ ତିଆରି ହେଇଥିଲା, ସେଇ ଯେ ପରିଚୟ ତିଆରି ହେଇଥିଲା, ସେଇଠୁ ସେ ଦୀର୍ଘ ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ବିଚ୍ଛନ୍ଦ ଚରଣ ପଟ୍ଟନାୟକଠୁ ହୃଦାନନ୍ଦ ରାୟ ଶିଖିଥିଲେ ନିଜର ଉତ୍କଳୀୟ ପରମ୍ପରାକୁ ନେଇ ଗର୍ବ କରିବା କଥା। ଯେତେବେଳେ ମନ ଭାଙ୍ଗି ଯାଉଥିଲା, ଯେତେବେଳେ କୌଣସି ନା କୌଣସି ବିଷଣ୍ଣ ହେଇଯାଉଥିଲେ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ କହୁଥିଲେ, ଯୋଉ ଜାତି ଚନ୍ଦ୍ରଭାଗାର ଗଣ୍ଡକୁ ପୋତି ତାପରେ ଉତ୍ତୁଙ୍ଗ କୋଣାର୍କ ତିଆରି କରିପାରିଥିଲା, ସେଇ ଜାତିର ଉତ୍ତରାଧିକାରୀ ମାନେ ତମେ ଏଠି ଛୋଟିଆ ଛୋଟିଆ କଥାରେ ଭାଙ୍ଗି ପଡୁଛ। ଏକଥା କହିଲା ବେଳେ ଆମ ମନ ଭିତରେ ଶିହରଣ ସୃଷ୍ଟି ହେଉଛି, କାରଣ ଆମେ ସମସ୍ତେ ଜାଣିଛନ୍ତି ଶବ୍ଦର କୌଣସି ତାତ୍ପର୍ଯ୍ୟ ନଥାଏ, ଶବ୍ଦର କୌଣସି ସାମର୍ଥ୍ୟ ନଥାଏ। ସେ ଶବ୍ଦ ପଛର ଅଙ୍ଗୀକାର ହିଁ ଥାଏ ତା ପ୍ରକୃତ ସାମର୍ଥ୍ୟ। ଆମେ କେତେ କିଏ କାହାକୁ ଭାଇ ଭଉଣୀ ବୋଲି ଡାକୁନାହାନ୍ତି, ସେ ଭାଇ ଓ ଭଉଣୀ କହିଲା ବେଳେ ଆମ ଭିତରେ କୌଣସି ନାହିଁ। ତ କେହି ଜଣେ ଜଣେ ଯେତେବେଳେ ଆମ ଭାଇ ବୋଲି ଡାକନ୍ତି, ଯେତେବେଳେ ଭଉଣୀ ବୋଲି ସମ୍ବୋଧନ କରନ୍ତି, ଆମ ଭିତରେ ଶିହରଣ ସୃଷ୍ଟି ହେଇଯାଏ। ପ୍ରଫେସର କହୁଥିଲେ, ମୁଁ ତାଙ୍କ କଥା ଶୁଣୁଥିଲି। ମୁଁ ଏଇ ଯୋଉ କଥାଟି କହିଲି ତାର ଟିକେ ତାତ୍ପର୍ଯ୍ୟ ବୁଝାଉଛି। ପ୍ରଫେସର ହୃଦାନନ୍ଦ ରାୟ ଚିରକାଳ ସ୍ୱାମୀ ବିବେକାନନ୍ଦଙ୍କର ଜଣେ ଅନୁଗାମୀ ଥିଲେ ଏବଂ ସେ କହିଛନ୍ତି, ମୋର ଏ ବାଗ୍ମିତା, ମୋର ଅଙ୍ଗୀକାର ବୋଧ, ମୋର ଏଇ ପ୍ରତ୍ୟୟ ମୁଁ ବିବେକାନନ୍ଦଙ୍କ ଠାରୁ ଶିକ୍ଷା କରିଛି। ବିବେକାନନ୍ଦ ଯେତେବେଳେ ଚିକାଗୋରେ ଭାଷଣ ଦେଲେ, ଆଜି ସଂଯୋଗକ୍ରମେ ଆମେରିକା ସହିତ ଆମେ ଓଡ଼ିଶାରେ ଏଠି ଯୋଡ଼ି ହେଉଛୁ, ଯେଉଁ ତାଙ୍କର ପୁତ୍ର ବର୍ତ୍ତମାନ କହୁଥିଲେ ଶ୍ରୀଯୁକ୍ତ ବିକ୍ରମ କେଶରୀ ରାୟ, ଯେତେବେଳେ ସିଏ ଆମେରିକାର ଭାଇ ଭଉଣୀମାନଙ୍କୁ ଭାଇ ଭଉଣୀ ଭାବରେ ସମ୍ବୋଧନ କଲେ, ସେତେବେଳେ କରତାଳି ଦେଇଥିଲେ ସମସ୍ତେ। ଏବଂ ପରବର୍ତ୍ତୀ ସମୟରେ କୁହାଯାଇଛି, ସ୍ୱାମୀ ବିବେକାନନ୍ଦ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଥିଲେ, "My dear American sisters and brothers", ୟା ଭିତରେ କୌଣସି ନୂଆ ଶବ୍ଦ ନଥିଲା, ଏଭଳି ଶବ୍ଦ ନଥିଲା ଯାହା ଆମେରିକାରେ ଉପସ୍ଥିତ ସେଇ ଲୋକମାନେ ଆଗରୁ ଶୁଣି ନଥିଲେ। ତାହେଲେ କାହିଁକି ତାଙ୍କ ଭିତରେ ସେ ଶିହରଣ ସୃଷ୍ଟି ହେଲା? ତାଙ୍କ ଭିତରେ ଏଇଥିପାଇଁ ଶିହରଣ ସୃଷ୍ଟି ହେଲା, ଯେତେବେଳେ ଭାରତୀୟ ସନ୍ନ୍ୟାସୀଟି ତାଙ୍କ ଭାଇ ଓ ଭଉଣୀ ବୋଲି ସମ୍ବୋଧନ କରୁଛି, ସେତେବେଳେ ପ୍ରକୃତରେ ହୃଦୟ ଭିତରେ ସେମାନଙ୍କୁ ଭାଇ ଓ ଭଉଣୀ ଭାବରେ ଗ୍ରହଣ କରିଛି। ତେଣୁ ଶବ୍ଦ ସାଙ୍ଗରେ କିଛି ନଥାଏ, ଶବ୍ଦ ପଛରେ ଯୋଉ ଅଙ୍ଗୀକାର ଥାଏ, ଅଙ୍ଗୀକାର ବୋଧ ଥାଏ, ଯୋଉ ପ୍ରତ୍ୟୟ ଥାଏ, ତାହା ହିଁ ତାକୁ ଏଭଳି ଭାବରେ ତିଆରି କରିଥାଏ। ସେଇ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଜରିଆରେ ଯୋଉ ଉତ୍କଳ ଛାତ୍ର ସମାଜ ଯୋଉ ଗଠନ କରାଗଲା, ଯାହା ହେଉଛି ଏଇ ଯୋଉ କଳିଙ୍ଗ ଭାରତର ତାର ହେଉଛି ଯୁବଗୋଷ୍ଠୀ, ତାର ପ୍ରଥମ ପଦକ୍ଷେପ ଭାବରେ ସେଇଠୁ ମଧ୍ୟଯୁଗୀୟ ଏବଂ ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ଏବଂ ତାର କିଭଳି ପୁନରୁଦ୍ଧାର ହେବ, ସେ ଦିଗରେ ଗୋଟେ ଆନ୍ଦୋଳନ ଲାଗିଥିଲା ଏବଂ ଏ ଆନ୍ଦୋଳନ ଭଗୀରଥ ଭାବରେ ହୃଦାନନ୍ଦ ରାୟ ସେଇ କିଶୋର ବୟସରେ ଯୋଗ ଦେଇଥିଲେ।
ଏବଂ ସେ ସମୟରେ ଆଜି ଯେତେବେଳେ ଆମେ ସଭା ସମିତି ଆୟୋଜନ କରୁଛୁ, ଟେଲିଫୋନରେ, ମୋବାଇଲରେ, ଖବରକାଗଜ, ଟେଲିଭିଜନ ଜରିଆରେ ଆମେ ତାର ଇସ୍ତାହାର ଛାପୁଛୁ, ଲୋକମାନେ ପହଞ୍ଚୁଛନ୍ତି। ସେଦିନ କଟକ ସହରରେ ଏ ସଭା ସମିତି ଆୟୋଜନ ଏତେ ସହଜ ନଥିଲା। କେବଳ ଏଇ ଛାତ୍ରମାନଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଉଦ୍ୟମ ଏବଂ ଅଙ୍ଗୀକାର ଏବଂ ଏଇ ଯେଉଁ ଆନ୍ତରିକତା ଥିଲା, ସେଥିରେ ମୁଗ୍ଧ ହେଇ ବହୁ ଲୋକ ଆସୁଥିଲେ ଏବଂ ସେମାନେ ଶୁଣୁଥିଲେ ଏବଂ ଅତିଥିମାନେ ମଧ୍ୟ ଆସୁଥିଲେ। ଏଭଳି ଥରେ ହେଲା ଏବଂ ସେମାନଙ୍କର ଅଭିନବ ଉଦ୍ୟମରେ ଯେଉଁ ଅତିଥିମାନେ ଆସିବେ, ତାଙ୍କ ଉପରେ ଫୁଲଚନ୍ଦନ ବର୍ଷା ହେଲା। ଲୋକମାନେ ଭାବିଲେ ଇଏ ପାଣି ଏଠୁ କୋଉଠୁ ପଡ଼ିଲା? ଯେଉଁମାନେ ଉତ୍କଳ ସାହିତ୍ୟ ସମାଜର ପୁରୁଣା ଶ୍ରୀରାମଚନ୍ଦ୍ର ଭବନ ଦେଖିଛନ୍ତି, ସେମାନେ ପାଣି ପଡ଼ିବାକୁ ଅନ୍ୟ ଅର୍ଥରେ ହୁଏତ ନେଇଥିବେ, କିନ୍ତୁ ତାଙ୍କୁ କୁହାଯାଇଥିଲା ଯେ ଇଏ ପାଣି ନୁହଁ, ଇଏ ହେଉଛି ପିଲାମାନେ ଫୁଲଚନ୍ଦନ ପକେଇଛନ୍ତି। ଏବଂ ସେଇ ଯେଉଁ ଫୁଲଚନ୍ଦନ ବର୍ଷା ହେଇଥିଲା, ଅନେକ ଦିନ ପର୍ଯ୍ୟନ୍ତ ଯାଇଥିଲା। ଏବଂ ଗୋଟେ ସମୟରେ ଏଭଳି ହେଲା, ଭଞ୍ଜ ଜୟନ୍ତୀ କଟକ ସହରରେ 7 7 ଦିନ ପର୍ଯ୍ୟନ୍ତ ଅନୁଷ୍ଠାନ ହୁଏ ଏବଂ ମଫସଲରୁ, ପାଖ ଗାଁରୁ ଲୋକମାନେ ଚୁଡ଼ା ଚାଉଳ ଧରି ଆସି ଅପେକ୍ଷା କରନ୍ତି, ଏଠି କ'ଣ ବକ୍ତୃତା ଦିଆହେଉଛି ସେମାନେ ଶୁଣିବେ। ଆଜି ଓଡ଼ିଶା ସରକାରଙ୍କର ଏକାଧିକ ବିଭାଗ ମିଶିକରି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ସଂଗଠନ, ପ୍ରଚାର ପ୍ରସାର, ସେଦିନ ହୃଦାନନ୍ଦ ରାୟ ଏବଂ ତାଙ୍କର ଅଳ୍ପ କିଛି କିଶୋର ତରୁଣ ବନ୍ଧୁ ତାହା ଏକଥା କରୁଥିଲେ। ହୃଦାନନ୍ଦ ରାୟ ଅତ୍ୟନ୍ତ ସଂକଳ୍ପ ଥିଲେ ଯେ ସେ ସିଂହ ଥିଲେ, ସେ କୌଣସି କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ। କଲେଜ ସ୍କୁଲ ପାଖରେ ସଭା ହବ, 1000 ଚୌକି ଦରକାର। କଟକ ସହରରେ ସେଦିନ 1000 ଚୌକି କୋଉଠି ଆସିବ? ସେ ଯାଇ ପହଞ୍ଚିଗଲେ ବାରବାଟୀ ଷ୍ଟାଡିୟମ ପାଖରେ, ବୁଲୁଛନ୍ତି ଅସ୍ଥିର ହେଇ। ସେଠୁ ଜଣେ ଗାନ୍ଧୀ ଟୋପି ପିନ୍ଧା ବୟସ୍କ ଲୋକ ଆସୁଛନ୍ତି। ତାଙ୍କୁ କହୁଛନ୍ତି, ବାବା, ତୁମର କ'ଣ ହେଇଛି? ନା, 1000 ଚୌକି ଦରକାର, ଏଇଠି ଯୋଉଠି ଆସିଥିଲି 100ଟି ଚୌକି ଅଛି, ଆଉ 900 କୋଉଠି ଆସିବ? ସେ କହିଲେ, ବାବା, ଆସ ମୋ ସାଙ୍ଗରେ। ସେ ଥିଲେ ପୂର୍ବତନ ମନ୍ତ୍ରୀ ଭୈରବ ଚରଣ ମହାନ୍ତି, ବାରବାଟୀ ଷ୍ଟାଡିୟମ ଗଠନ ଦିଗରେ ଯାହାଙ୍କର ଅବଦାନ ସମ୍ପର୍କରେ ଆମେ ସମସ୍ତେ ଜାଣିଛନ୍ତି। ଏବଂ ତାପରେ ଗାଡ଼ିରେ ଯାଇ ଘୁରି ଘୁରି କଟକ ସହରରୁ 900 ଚୌକି ହେଇଥିଲା, ଏଭଳି 1000 ଚୌକି, ଏବଂ ସେଥିରେ ସେ ସଭା ହେଇଥିଲା। ଏକଥା କହିବା ତାତ୍ପର୍ଯ୍ୟ ହେଉଛି, ପିଲାଦିନୁ ତାଙ୍କ ଭିତରେ ଯୋଉ ସଂକଳ୍ପ, ତାଙ୍କ ଭିତରେ ଯୋଉ ସାହସ ଏବଂ ଯାହା କିଛି କରିବାର ଯୋଉ ଇଚ୍ଛା, ଆଗ୍ରହ ଏଭଳି ଭାବରେ ଥିଲା, ଯେତେବେଳେ ସେ ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ବିଶିଷ୍ଟ ଲୋକମାନଙ୍କୁ ତାଙ୍କ ମୁହଁରେ ଜବାବ ଦେବା ପାଇଁ ଏମାନେ ସେତେବେଳେ ସାନ ସାନ ପିଲା, ସେମାନେ ଜମା ପଛକୁ ଘୁଞ୍ଚୁନଥିଲେ। ତା ନେଇ ବହୁତ ହେଇଛି। କୃଷ୍ଣ ପ୍ରସାଦ ମିଶ୍ରଙ୍କ ପରି ତାଙ୍କର ସେଇ ସମୟରେ ଯେଉଁ ସତୀର୍ଥ ଥିଲେ, ଯେତେବେଳେ ଅନନ୍ତ ମିଶ୍ରଙ୍କ ପୁଅ ଗୋଦାବରୀଶ ମିଶ୍ରଙ୍କ ସମ୍ପର୍କୀୟ, ଯେତେବେଳେ ସେ ବିବାଦ ହେଲା, ସେତେବେଳେ ଆଉ କୃଷ୍ଣ ପ୍ରସାଦ ମିଶ୍ର ଆଉ ସେ ସଭାକୁ ଆସିପାରିଲେ ନାହିଁ। ହୃଦାନନ୍ଦ ରାୟଙ୍କ ଘରେ ଯେଉଁ ପୁରା ବିବାଦ ହେଇଥିଲା ଏବଂ ସେ ଘର ଛାଡ଼ି ଚାଲି ଯାଇଥିଲେ, ସେ କଥା ମୁଁ ଆଉ କିଛି ସମୟ ତଳେ କହୁଥିଲି। କିନ୍ତୁ ଏହା ସତ୍ତ୍ୱେ ଯେହେତୁ ସେମାନେ ଭାବିଥିଲେ ଆମେ ଠିକ କଥା କହୁଛୁ, ଭଞ୍ଜ ଜଣେ ବିଖ୍ୟାତ କବି, ଓଡ଼ିଶାର ପରମ୍ପରା, ମଧ୍ୟଯୁଗ ସାହିତ୍ୟ, ପ୍ରାଚୀନ ସାହିତ୍ୟରେ ଯେଉଁ ପ୍ରକାର ରହିଛି ଏବଂ ତାଳପତ୍ର ପୋଥିରେ ଓଡ଼ିଶାର ଯେଉଁ କବିମାନେ ଆକାଶର ଚନ୍ଦ୍ର ଏବଂ ତାରାକୁ ତୋଳି ଆଣି ଅକ୍ଷର ଆକାରରେ ଗୁନ୍ଥି ଯାଇଛନ୍ତି, ସେ ଅକ୍ଷର ଫାଙ୍କରେ ଯେଉଁ ଦିଶୁଛି ଆମର ପ୍ରାଚୁର୍ଯ୍ୟ ଏବଂ ଆମର ଐତିହ୍ୟ, ତାକୁ ଆମକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ତା ନହେଲେ ଆମ ପରବର୍ତ୍ତୀ ପିଢ଼ି ପାଖରେ ଆମେମାନେ ଅପରାଧୀ ହେବା ଏବଂ ଏଇ ଯେଉଁ ନ୍ୟୁନମନ୍ୟତା, ଏଇ ଯେଉଁ ହୀନମନ୍ୟତା ରହିଛି, ତାହା କେବେ କୌଣସି ଦିନ ଯିବ ନାହିଁ। ଇଏ କୁହୁଡ଼ି କେବେ ସୂର୍ଯ୍ୟାଲୋକରେ ଉଭେଇ ଯିବ ନାହିଁ। ହୃଦାନନ୍ଦ ରାୟଙ୍କ ସହିତ ସମ୍ପର୍କ କଥା କହୁଥିଲେ ପ୍ରଫେସର ଆଦିତ୍ୟ ମହାନ୍ତି। ଅନ୍ୟ ସମସ୍ତଙ୍କ ପରି ହୃଦାନନ୍ଦ ରାୟଙ୍କୁ ମୁଁ ମଧ୍ୟ ଦୂରରୁ ଦେଖିଛି, ପାଖରୁ ଦେଖିଛି। କାରଣ ତାଙ୍କର ଯେଉଁ ବାଗ୍ମିତା, ଯାହାର କିଛି ଚଟୁଳ ଉଦାହରଣ ଦଉଥିଲେ ବର୍ତ୍ତମାନ ଡକ୍ଟର ଫକୀରମୋହନ ସାହୁ, ତାଙ୍କୁ ଭେଟିଲେ ଯାହା ମନରେ ଯେତେ ଦୁଃଖ ଥିଲେ ବି ସାଙ୍ଗେ ସାଙ୍ଗେ ସେ ଦୂର ହେଇଯିବ। ସେଭଳି ଭାବରେ କିଛି କହିବେ, ଆପଣ ଚେହେରାକୁ ଦେଖି ହେଉ, ଆପଣ କଥାବାର୍ତ୍ତା ହଉ ବା କୌଣସି ଗୋଟିଏ ଘଟଣା ଉପଲକ୍ଷ୍ୟ କରି ସାଙ୍ଗେ ସାଙ୍ଗେ ଆପଣ ମନ ପ୍ରସନ୍ନ ହେଇଯିବ ଏବଂ ସେ କିଛି କହି ବସିବେ। ଯେତେବେଳେ ସେ ଥିଲେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ଉପନିର୍ଦ୍ଦେଶକ, ସେତେବେଳେ ତାଙ୍କୁ ପ୍ରଥମ ଭେଟିଥିଲି। ସେତେବେଳେ ମୁଁ କଲେଜରେ ପଢୁଛି, ତାଙ୍କୁ ଭେଟିଥିଲି। ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେଉଁ ଉପନିର୍ଦ୍ଦେଶକ ବସିଛନ୍ତି, ତାଙ୍କ ଚାରିପଟେ କାନ୍ଥରେ ଯେଉଁ ରହିଛି, ସବୁଯାକ ରହିଛି ବଡ଼ ବଡ଼ କବିମାନଙ୍କର ସବୁ ଉଦ୍ଧୃତି। ରାଧାନାଥର ରହିଛି, ଗୋପବନ୍ଧୁଙ୍କର ରହିଛି। ଏବଂ ସିଏ ମୋତେ ପଚାରିଲେ, ବାବୁ, ଏସବୁ କ'ଣ କ'ଣ ତମେ ଦେଖୁଛ, ଏସବୁ ପଢିଛ? କିଛି କିଛି ପଢିଥିଲି, ସବୁ ତ ପଢିନଥିଲି। ସେଇଠୁ ମୁଁ ଜାଣିଲି ଇଏ ଜଣେ ଯିଏ ଅଛନ୍ତି ଅଧିକାରୀ, ଯିଏ ବସିଛନ୍ତି, ଇଏ ଜଣେ ସାଧାରଣ ଅଧିକାରୀ ନୁହନ୍ତି, ଯିଏକି ଫାଇଲ ଚାଷ କରନ୍ତି ବା ଯିଏ କଲମ ଚାଷ କରନ୍ତି, ଯିଏ ବା ଚୌକିର କ୍ଷମତାରେ ଯିଏ ଅଧିକାରୀ ହେଇଛନ୍ତି, ତାଙ୍କ ସେ ଜଣେ ତାଙ୍କ ଚାରିପଟେ ଯେଉଁ ବୌଦ୍ଧିକ ବଳୟ ଦେଖିଲି, ମୁଁ ଜାଣିଲି ଯେ ଏଇ ଜଣେ ହେଉଛନ୍ତି ପ୍ରଚଣ୍ଡ ବ୍ୟକ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ବିଶେଷ ଭାବରେ ଜାଣିବା ସୁଯୋଗ ଜୁଟିଲା, ବହୁ ଭାଷଣ ତାଙ୍କର ଶୁଣିବାର ସୁଯୋଗ ଜୁଟିଛି ଏବଂ ତାଙ୍କର ସେ ଯାହା କହୁଥିଲେ ଡକ୍ଟର ଫକୀରମୋହନ ସାହୁ ଖୁବ ସୁନ୍ଦର ଭାବରେ କହୁଥିଲେ। ମୁଁ ତାକୁ ଆଉ ଧାଡ଼ିଏ ଯଦି ଆଗେଇ ନେବି, ତାଙ୍କ ଭିତରେ ଆକାଶର ପ୍ରଶସ୍ତି, ବ୍ୟାପ୍ତି ଏବଂ ସମୁଦ୍ରର ଗଭୀରତା ଏ ଦୁଇଟା ମିଶିକି ରହିଥିଲା, ଯେଉଁଥିପାଇଁ ଆମେ ତାଙ୍କର ଗୋଟିଏ ଚଟୁଳ ଏବଂ ଅତି ଯାହା କୁହନ୍ତି ହସ ହସ କଥା ମଧ୍ୟ ଆମେ ଶୁଣୁଥିଲୁ, କିନ୍ତୁ ତା ଭିତରେ ଗଭୀର କଥାଟି, ଗମ୍ଭୀର କଥାଟି ମଧ୍ୟ ବୁଡ଼ିକି ରହୁଥିଲା। ସେଇ ଯେଉଁ ପିଲା ବୟସରୁ ସେ ତାଙ୍କର ନିଜ ସମ୍ପର୍କରେ ତିଆରି କରିଥିଲେ, ଜୀବନରେ ସବୁ ଅସମ୍ଭବକୁ ସମ୍ଭବ କରିବାର ସଂକଳ୍ପ ରଖିଥିଲେ। ତାର ଗୋଟିଏ ଛୋଟ ଉଦାହରଣ ଦେବି, ମୁଁ ବିଶେଷ ଦୀର୍ଘ କରିବିନି আমার ବକ୍ତବ୍ୟ, ସମୟ ସମ୍ପର୍କରେ ମୁଁ ସଚେତନ ଅଛି। ଦର୍ଶନ ପଢ଼ିବାକୁ ଆଗ୍ରହ, କିନ୍ତୁ ସେତେବେଳେ ତାଙ୍କର ପ୍ରଫେସର ଇଂରାଜୀରେ କିନ୍ତୁ ଦୁର୍ବଳ। ତାଙ୍କର ପ୍ରଫେସର ଦିନେ ମନ୍ତବ୍ୟ ଦେଲେ, ତୋର ଇଂରାଜୀ ଏତେ ଦୁର୍ବଳ ଯେ ତୁ କ'ଣ ଦର୍ଶନ ପଢ଼ିବୁ? ସେଇଦିନଠୁ ସେ କ୍ଲାସ୍ ଗଲେନି, ରେଭେନ୍ସା ପଢ଼ୁଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରଫେସର ତାଙ୍କୁ କହିଲେ, ତୁ କାହିଁ କ୍ଲାସ୍କୁ ତୁମେ ଆସୁନ? ନା, ଆପଣ ତ କହିଦେଲେ ମୋର ଇଂରାଜୀ ହେଉନାହିଁ, ଆଉ ମୁଁ କାହିଁକି ଯିବି? ଏଇ ଯେଉଁ ଅଭିମାନ ରୋଜନ ପ୍ରଫେସର ନିଶ୍ଚୟ ଜାଣିପାରିଥିବେ, କାହିଁକିନା ସେ ପ୍ରଫେସର ମଧ୍ୟ ଜଣେ ବିଖ୍ୟାତ ପ୍ରଫେସର ଥିଲେ, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସମ୍ପର୍କୀୟ ଥିଲେ। ଏବଂ ତାପରେ ଯାଇଛନ୍ତି ଏବଂ ସେଇ ପିଲା ଯିଏ ଇଂରେଜୀରେ ଏତେ ଦୁର୍ବଳ, ଦର୍ଶନ ପଢ଼ିପାରିବେନି ବୋଲି ଯାହାଙ୍କୁ ଏ ପ୍ରକାର ମନ୍ତବ୍ୟ ଶୁଣିବାକୁ ପଡ଼ିଥିଲା, ସେ ଯେତେବେଳେ ବନାରସ ହିନ୍ଦୁ ୟୁନିଭର୍ସିଟି ଯାଇଛନ୍ତି, ସେଠି ଦର୍ଶନ ପଢ଼ିଛନ୍ତି, ଦର୍ଶନକୁ ସବୁ ଆୟତ୍ତ କରିଛନ୍ତି। କେବଳ ଆୟତ୍ତ କରିନାହାନ୍ତି, କେବଳ ପଢ଼ିନାହାନ୍ତି, ପ୍ରଥମ ଶ୍ରେଣୀରେ ପ୍ରଥମ ହେଇ ସେ ଉତ୍ତୀର୍ଣ୍ଣ ହେଇଛନ୍ତି ଏବଂ ଗୌରବ ଅର୍ଜନ କରିଛନ୍ତି ଏବଂ ସେ ଗାଇକୱାଡ ଫେଲୋସିପ୍ ମଧ୍ୟ ପାଇଛନ୍ତି। ଆଜି ଯେଉଁ ପିଲାମାନେ, ଯେଉଁ ଯୁବକମାନେ ଭାବୁଛନ୍ତି ଯେ ଆମେ ଇଂରେଜୀରେ ଦୁର୍ବଳ ଅଛୁ, ଆମେ ବୋଧେ ଦର୍ଶନ ପଢ଼ିପାରିବୁନୁ, ପ୍ରଫେସର ହୃଦାନନ୍ଦ ରାୟଙ୍କର ଜୀବନ ଏବଂ ତାଙ୍କର ଯେଉଁ ଉପଲବ୍ଧି, ଇଏ ଗୋଟିଏ ଗୋଟେ ତାଙ୍କ ପାଇଁ ପ୍ରେରଣାର ଉତ୍ସ ହେବ, ଏଥିରେ ମୋର ସନ୍ଦେହର ଅବକାଶ ନାହିଁ। ବାପା ଚାହୁଁଥିଲେ ପୁଅ ଓକିଲ ହଉ। ପୁଅ ପ୍ରଥମେ କବିତା ଆରମ୍ଭ କରିଥିଲେ, କିନ୍ତୁ ଯେତେବେଳେ ଦର୍ଶନରେ ପହଞ୍ଚିଲେ, ସେତେବେଳେ ସେ ଦର୍ଶନ ଭିତରେ ଏଭଳି ଭାବରେ ସେ ତାଙ୍କର ସେଥିରେ ନିମଜ୍ଜିତ ହେଲେ, ବୁଡ଼ିଗଲେ, ସନ୍ତରଣ କଲେ, ଯାହାକୁ ଗଙ୍ଗାକୁ ଦେଖିକରି ସେ କହିଛନ୍ତି। ସେତେବେଳେ ସେ କହିଲେ, ମୋର ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ଦିଗ୍ବଳ ଉଦ୍ଭାସିତ ହେଇଗଲା ଯେ ମୁଁ କ'ଣ ଚାହୁଁଛି। ପ୍ରଫେସର ହୃଦାନନ୍ଦ ରାୟଙ୍କ ଜୀବନରେ, ତାଙ୍କ ବ୍ୟକ୍ତିତ୍ୱରେ ଆପଣ ଗୋଟିଏ କଥା ଦେଖିବେ, ସେ ତାଙ୍କ ଭିତରେ ଗୋଟେ ଅନାସକ୍ତ ବୈରାଗ୍ୟ ଭାବ ଆମେ ଦେଖୁ। ସେ କହିଛନ୍ତି, ବୈରାଗ୍ୟର ଅର୍ଥ, ଅନାସକ୍ତ ହେବାର ଅର୍ଥ ଯେ ସବୁଠୁ ଯେ ଯାହାକୁ କୁହାଯାଏ ପରାଙ୍ମୁଖ ହେବାର ଅର୍ଥ ମୃତ୍ୟୁ ନୁହେଁ। ମୃତ୍ୟୁ ଏବଂ ବିରାଗୀ, ମୃତ୍ୟୁ ଏବଂ ବୈରାଗ୍ୟ ଦିଟା ଭିନ୍ନ କଥା। ବୈରାଗ୍ୟ ହେଉଛି ଯେ ତା ଭିତରେ ଥାଇ ମଧ୍ୟ ସମ୍ପୂର୍ଣ୍ଣ ଅନାସକ୍ତ ରହିବା, ପଦ୍ମପତ୍ରରେ ଉପରେ ପାଣି ଟୋପାକ ପରି। ମୃତ୍ୟୁ ହେଉଛି ସମ୍ପୂର୍ଣ୍ଣ ପଳାୟନପନ୍ଥୀ, ଆମ ଦ୍ୱାରା ହବନି, ମୁଁ ଆତ୍ମହତ୍ୟା କରିଦେବି, ୟାର ଘୋର ବିରୋଧୀ ଥିଲେ ସେ। ସେ ସମ୍ପୂର୍ଣ୍ଣ ଭାବରେ ଜୀବନର ଅଫୁରନ୍ତ ଉତ୍ସ, ସକାଳର ଉଇଁ ଆସୁଥିବା ଫୁଲ ଏବଂ ସୂର୍ଯ୍ୟ, ଚନ୍ଦ୍ର, ସବୁ ପ୍ରକାର ସୌନ୍ଦର୍ଯ୍ୟ ବୋଧ ତାଙ୍କ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ଜାଗାରେ ସେ ଆମେମାନେ ତାଙ୍କୁ ସେଠି ଉପଲବ୍ଧି କରିଥାଉ। ତେଣୁ ତାଙ୍କ ଭିତରେ ସେ କହିଛନ୍ତି, ମୁଁ ଯଦି ଚୈତନ୍ୟକୁ ଭେଟିଥାନ୍ତି, ମୁଁ ଯଦି ନିଗମାନନ୍ଦଙ୍କୁ ଭେଟିଥାନ୍ତି, ମୁଁ ଯଦି ଆଦି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥାନ୍ତି, ତାହେଲେ ସେଇଦିନ ମୁଁ ଘର ଛାଡ଼ି ତାଙ୍କ ସାଙ୍ଗରେ ଚାଲି ଯାଇଥାନ୍ତି। ୟା ଭିତରେ ଗୋଟେ ଅଙ୍ଗୀକାର ବୋଧ ଅଛି। ଯେତେବେଳେ ଚୈତନ୍ୟଙ୍କ ବିଷୟରେ ଆମେ ପଢୁ, ନିଗମାନନ୍ଦ ବିଷୟରେ ପଢୁ, ଆଦି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ପଢୁ, ଆମେମାନେ ସମସ୍ତେ ରକ୍ତ ମାଂସର ମଣିଷ ହେଇଥିଲେ ବି ଆମେ ରକ୍ତ ମାଂସର ମଣିଷ ବୋଲି ଗ୍ରହଣ କରିବାକୁ ଇଚ୍ଛା ନା। କାରଣ କୋଉ ପ୍ରକାର ବୌଦ୍ଧିକ ତାଙ୍କର ବଳ ଏବଂ କୋଉ ପ୍ରକାର ତାଙ୍କ ଭିତରେ ଚିଦାଭାସ, ତାଙ୍କର କି ପ୍ରକାର ଉପଲବ୍ଧି ଏବଂ କୋଉ ପ୍ରକାର ଚିନ୍ତା ସେମାନେ ଗତି କରୁଥିଲେ ଏବଂ ସେମାନେ ତାଙ୍କର କୋଉ ପ୍ରକାର ଅଭିନିବେଶ ଥିଲା। ବନ୍ଧୁଗଣ, ବିଶେଷ କିଛି ମୁଁ ଆଉ କହିବାକୁ ଚାହୁଁନାହିଁ। ଡକ୍ଟର ଫକୀରମୋହନ ସାହୁଙ୍କ, ଡକ୍ଟର ଫକୀରମୋହନ ସାହୁ ଯେଉଁ କଥା କହୁଥିଲେ, ମୁଁ ଆଉ ଧାଡ଼ି ଆଗେଇ ନେଇ। ପ୍ରଫେସର ହୃଦାନନ୍ଦ ରାୟଙ୍କ ଭିତରେ ଆମେ ଦେଖୁ ଅଙ୍ଗୀକାର ବୋଧ, ଯାହାକୁ ଆମେ କନଭିକ୍ସନ କହିପାରିବା, ତାଙ୍କର ସାହସ ବୋଲି ଆମେ ଯାହାକୁ କହିପାରିବା, ତାଙ୍କର ଗୋଟେ କମିଟମେଣ୍ଟ ଥିଲା ଏବଂ କର୍ମଯୋଗୀ ସୁଲଭ ଗୋଟେ ଅନାସକ୍ତ ଥିଲା ଏବଂ ସବୁବେଳେ ଗୋଟେ ଆତ୍ମୀୟତା ଥିଲା। ସେ ସବୁବେଳେ ସମସ୍ତଙ୍କୁ ଆତ୍ମୀୟତା ଭାବରେ ତାଙ୍କର ବହି ଆପଣ ପଢ଼େ, ସାନ ପିଲାଙ୍କଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତ, ଚନ୍ଦ୍ରଶେଖର ରଥଙ୍କ ଭଳିଆ ଯେ ସମ୍ପୂର୍ଣ୍ଣ ନିଦା ଲୋକ, ମୁଁ ଏମାନଙ୍କୁ ସମସ୍ତ ବ୍ୟକ୍ତିଗତ ଭାବରେ ଜାଣିଛି, ନୀଳମଣି ସାହୁଙ୍କୁ ଜାଣିଛି, ଯେ ହୃଦାନନ୍ଦ ରାୟ ଦେଖି ତାଙ୍କ ଭିତରେ ସେଭଳି ଭାବରେ ସମସ୍ତଙ୍କୁ ନେଉଥିଲେ। ଅନେକ ବହି ଲେଖିଛନ୍ତି, ଅଦ୍ୱୈତ ବେଦାନ୍ତ ପରିଚୟଠୁ ବ୍ରହ୍ମସୂତ୍ର, ଶଙ୍କର ଭାଷ୍ୟ, ଇମାନୁଏଲ କାଣ୍ଟ, ଶଙ୍କର ଆଜ ରୋମାଣ୍ଟିକ ଫିଲୋସଫରଠୁ ଆରମ୍ଭ କରି ବହୁ ବହି ଲେଖିଛନ୍ତି। ଆମେରିକା ସମ୍ପର୍କ ତାଙ୍କର ଭ୍ରମଣ କାହାଣୀ ଅଛି ଏବଂ ପତ୍ରେ ପୁଷ୍ପେ ପ୍ରବନ୍ଧ ମଧ୍ୟ ଲେଖିଛନ୍ତି ଏବଂ ଅନେକ ବହି ସେସବୁ ଲେଖିଛନ୍ତି। ତେଣୁ ସୃଜନ, ସଂଗଠନ, ଅଧ୍ୟାପନା ଏବଂ ସମ୍ପର୍କ ଏ ସବୁଥିରେ ତାଙ୍କର ଜୀବନ ପୂର୍ଣ୍ଣ ଥିଲା, ସମ୍ପୂର୍ଣ୍ଣ ଥିଲା। ସେ ଦିବ୍ୟ ଜୀବନ ସଂଘ, ରାମକୃଷ୍ଣ ମିଶନ ସହ ଖୁବ୍ ପରିମାଣରେ ସମ୍ପୃକ୍ତ ଥିଲେ। ତାଙ୍କ ଜୀବନ ଗୋଟେ ଯାହା କହନ୍ତି ପରିପୂର୍ଣ୍ଣ ଜୀବନ ଥିଲା। ବନ୍ଧୁଗଣ, କେବଳ ଶେଷରେ ଗୋଟିଏ କଥା କହିବି, ସ୍ମୃତି ରକ୍ଷା ଅନେକ ଉପାୟ ହେଇପାରେ। ତାଙ୍କ ଶ୍ରାଦ୍ଧ ଏବଂ ଜୟନ୍ତୀରେ ତାଙ୍କ ଫଟୋରେ ଫୁଲମାଳ ଦେଇ ତାଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା କରି ଆମେ ମଧ୍ୟ ସ୍ମୃତି ରକ୍ଷା କରିପାରିବା। ତାଙ୍କର ମୂର୍ତ୍ତି ତିଆରି କରି ତାଙ୍କ ନାଁରେ ରାସ୍ତା ନାମିତ କରି ଆମେ ମଧ୍ୟ ତାଙ୍କର ସ୍ମୃତି ରକ୍ଷା କରିବା। ଆଉ ଗୋଟେ ପ୍ରକାର ସ୍ମୃତି ରକ୍ଷା ହେଉଛି, ସେ ଯେଉଁ ଆଦର୍ଶ ପାଇଁ ବଞ୍ଚୁଥିଲେ, ଯେଉଁ କାମ ଅସମ୍ପୂର୍ଣ୍ଣ ରଖିଥିଲେ, ସେ ଆଦର୍ଶକୁ ଆମେ ପୁଣି ଥରେ ଜୀବନ୍ୟାସ ଦେବା ଏବଂ ଅସମ୍ପୂର୍ଣ୍ଣ କାମକୁ ପୁଣି ସମ୍ପୂର୍ଣ୍ଣ କରିବା ଦିଗରେ ଉଦ୍ୟମ କରିବା।
ତାଙ୍କର ବହିଟି ଖୁବ୍ ବଡ଼ ହେଇଛି, ଆତ୍ମଜୀବନୀ, ହୁଏତ ସାନ ସାନ ପିଲାମାନେ ପଢ଼ିପାରିବେନି। ମୁଁ ଅନୁରୋଧ କରିବି, ଯଦି ସେମାନେ ଆଗ୍ରହ ପ୍ରକାଶ କରିବେ, ତାହେଲେ ସାହିତ୍ୟ ଏକାଡେମୀ ତାଙ୍କର ନିଶ୍ଚୟ ମନୋଗ୍ରାଫ ପ୍ରକାଶ କରିବାରେ ଆଗେଇ ଆସିବ। ତାଙ୍କ ଉପରେ ଓଡ଼ିଆ ଏବଂ ଇଂରେଜୀ ଦୁଇଟି ଭାଷାରେ ଯଦି ଗୋଟେ ମନୋଗ୍ରାଫ ତିଆରି ହେବ, ପରବର୍ତ୍ତୀ ସମୟରେ ସେଗୁଡ଼ା ଟେକ୍ସଟ ବୁକ୍ ଆକାରରେ ମଧ୍ୟ ହେଇପାରିବ ଏବଂ ପୃଥିବୀର, କ୍ଷମା କରିବେ, ଭାରତବର୍ଷର ଯେଉଁ ଆମର ସ୍ୱୀକୃତ ଯେଉଁ 24ଟି ଭାଷା ଅଛି, ସେଥିରେ ସେ ସହଜରେ 100 ପୃଷ୍ଠା ଭିତରେ ଯେଉଁ ଲେଖାଯାଇପାରିବ, ସେ ଅନୁଦିତ ହେଇପାରିବ। ମୁଁ ଥରେ କହିବି, ଓଡ଼ିଶାକୁ ନେଇ ସେ ଯେଉଁ ଆଦର୍ଶ ଏବଂ ଓଡ଼ିଶାକୁ ନେଇ ଯେଉଁ ଗୌରବୋଧ ନିର୍ମାଣ କରୁଥିଲେ ଏବଂ ସମସ୍ତ ବିଷୟରେ ଆତ୍ମବିଶ୍ୱାସ ସୃଷ୍ଟି କରୁଥିଲେ, ଆମେ ପୁଣି ଥରେ ଆଜି ତାଙ୍କର ଏଇ ପୁଣ୍ୟତିଥିରେ ସେଗୁଡ଼ିକୁ ମନେ ପକାଇବା ଏବଂ ହୃଦାନନ୍ଦ ରାୟଙ୍କର ଜୀବନ ଏବଂ ତାଙ୍କର ଆଦର୍ଶ ଯଦି ଆମକୁ ଉଦ୍ବୁଦ୍ଧ କରିପାରିବ, ତାହେଲେ ସିଏ ଆମ ପାଇଁ, ତାଙ୍କ ପାଇଁ ଆମ ପକ୍ଷରୁ, ଆମ ସମସ୍ତ ପକ୍ଷରୁ ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ନିଶ୍ଚୟ ବିଶ୍ୱାସ କରିବି। ବହୁତ ବହୁତ ଧନ୍ୟବାଦ।
ନମସ୍କାର ଗୌରହରି ବାବୁ, ଆପଣଙ୍କର ଉପସ୍ଥାପନା ସାର୍ଙ୍କର ଜୀବନର ବିଭିନ୍ନ ବିଭବ ଉପରେ ଏତେ ବ୍ୟାପକ ଥିଲା, ଏତେ ଗଭୀର ଥିଲା। ଭାବୁଛି ଆପଣଙ୍କର କଥା ଶୁଣିବା ପରେ ଆମର ଯେଉଁମାନେ ଶ୍ରୋତାବନ୍ଧୁ ଅଛନ୍ତି, ସେମାନେ ସାର୍ଙ୍କର ଯେଉଁ ବିସ୍ତାରିତ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ପ୍ରାପ୍ତି, ଅଙ୍ଗୀକାରବଦ୍ଧତା, ପ୍ରତିବଦ୍ଧତା ଏବଂ ଏଗୁଡ଼ିକ ଯେ ଯେକୌଣସି ସଫଳତା ପଛରେ ରହସ୍ୟ ବା ଚାବିକାଠି, ଏ ବିଷୟରେ ଆମ ପିଲାମାନେ ଅନ୍ତତଃପକ୍ଷେ ସଚେତନ ହେଇଥିବେ। ଏବଂ ଆଜି ମଧ୍ୟ ମୁଁ ସ୍ୱୀକାର କରୁଛି ଯେ ଗୌରହରି ବାବୁ ଆଉ ଫକୀରବାବୁଙ୍କ କଥା ଶୁଣିବା ପରେ ଗତ 45 ବର୍ଷ, 1970 ମସିହାରୁ ପ୍ରାୟ 45 ବର୍ଷ ସାର୍ଙ୍କ ସମ୍ପର୍କ ବି, ମାନେ ମୁଁ ଯେତେବେଳେ ସ୍ନାତକ ଛାତ୍ର ଥିଲି ବିଜେବି କଲେଜରେ, ସେତେବେଳେ ଆଜି ସବୁ ମନ ଭିତରେ ଉଜ୍ଜୀବିତ ହେଇଯାଉଛି। ଆଉ ସତେ ଯେମିତି ଆମେ, ମାନେ ମତେ ଲାଗିଲା ଯେ ଆମେ ଅତୀତକୁ ଚାଲି ଯାଇଛୁ ଏବଂ ସାର୍ଙ୍କ ସାଙ୍ଗେ ରହିଛୁ ଏବଂ ସାର୍ଙ୍କର ଜୀବନର ବିଭିନ୍ନ ରୁଦ୍ଧିମନ୍ତ ବିଭବ ଗୁଡ଼ିକ ମଧ୍ୟ ବିଷୟରେ ଯେଉଁ ଆପଣ କହିଲେ, ତା ଦ୍ୱାରା ଆମେ ବହୁତ ବହୁତ ଅନୁପ୍ରାଣିତ। ମୁଁ କେତେଟା କଥା ଖାଲି ସାର୍ଙ୍କ ବିଷୟରେ କହିବି, ଆପଣଙ୍କ କଥାରୁ କ୍ୟୁ ନେଇକରି କେତେଟା ଘଟଣା କହିବି, ସେ ଘଟଣା ଭିତରେ କ'ଣ ତତ୍ତ୍ୱ ଥିଲା ସେଇଟା ଆପଣମାନେ ବୁଝିବେ। ସାର୍ ଥରେ ମ୍ୟାଡ଼ାମଙ୍କ ସାଙ୍ଗରେ ପୁରୀ ଯାଉଥିଲେ। ମୁଁ ସେଠି ବସିଥିଲି ସେ ଇଏରେ ଗାଡ଼ିରେ, ସାର୍ ମ୍ୟାଡ଼ାମ ପଛରେ ବସିଥାନ୍ତି। ସାର୍ ହଠାତ୍ କହିଲେ, ଦେଖ ଦେଖ। ମ୍ୟାଡ଼ାମ କହିଲେ, ଦେଖ ଦେଖ। ମୁଁ ଚାହିଁଲି, ଦେଖିଲି ଗୋଟେ ବତକଟେ, ସେ ପାଣି ଭିତରୁ ବାହାରିକିରି ତାର ପର ଝାଡୁଛି। କହିଲେ, ଦେଖ, ଏଇଟା ହିଁ ବୈରାଗ୍ୟ। କଣ ଦେଖିଲ? ଯାବେ ଯା। ଏଇଟା ହଉଛି ବୈରାଗ୍ୟର ମାନସିକତା। ଯୋଉ ଆପଣ କହିଲେ ବୈରାଗ୍ୟ ଏବଂ ମୃତ୍ୟୁ ପରସ୍ପର ପରିପନ୍ଥୀ, ସେଇଟାକୁ ସେ ସେଦିନ ମୁଁ ଦେଖି ଆଶ୍ଚର୍ଯ୍ୟ, ମାନେ ମୁଁ ତ କେବଳ ଶୁଣେ ସାର୍ଙ୍କୁ, ସାର୍ କଣ କରନ୍ତି, କେମିତି ଚାହାନ୍ତି, କିଭଳି ଭାବରେ ଅନ୍ୟଙ୍କ ସହିତ କଥାବାର୍ତ୍ତା କରନ୍ତି, ମୁଁ ସେଇଟା ବେଶୀ ଦେଖେ ଏବଂ ତା ଭିତରେ ତତ୍ତ୍ୱଟା କଣ ଥାଏ। କାରଣ ପ୍ରତ୍ୟେକ କଥାରେ, ସାଧାରଣ କଥାରେ ମଧ୍ୟ ସାର୍ଙ୍କର ଗୋଟେ ତତ୍ତ୍ୱ ଥାଏ, ତା ଭିତରେ ଗୋଟେ ଶିଖିବାର ଥାଏ। କହିଲେ, ଏଇ ଯୋଉ ପାଣିରୁ ଉଠିଲା, ତା ଦେଖିଲ ତା ଦେହରେ ପାଣି ଅଛି, ଗୋଟେ ମୁହୂର୍ତ୍ତ ଯାବେ ଯା। That means man has a capacity to disown the entanglements, the attachments. ଏଇଟା ହଉଛି ମଣିଷର ପୁରୁଷାର୍ଥ ବୋଲି କହିଲେ। ଏଇଟା ହଉଛି ପୁରୁଷାର୍ଥ, ଏଇଟା ମଣିଷ କରିପାରିବ, ପଶୁ କରିପାରିବ, ମଣିଷତ୍ୱର ଜୀବନ କରିପାରିବେ ନାହିଁ। କାରଣ ମଣିଷର ଗୋଟେ ବୁଦ୍ଧି ଓ ବିବେକର ଅଧିକାରୀ। ତେଣୁ ସବୁ ଭିତରେ ଥାଇକିରି ମଧ୍ୟ ସେ ନିରାସକ୍ତ ହେଇପାରିବ। ଏବଂ ଆଉ ଗୋଟେ କଥା ସେ କହିଥିଲେ, ମୋର ମନେ ଅଛି, ସେତେବେଳକୁ ପିପିଲିରୁ ଗାଡି ରାସ୍ତା ଗୋଟେ ସିଙ୍ଗଲ ରାସ୍ତା ଥିଲା। ସେ କହିଲେ ଯେ ଯିଏ ନିରାସକ୍ତ ସିଏ ସମସ୍ତଙ୍କ ପ୍ରତି ଆସକ୍ତ। କହିଲେ, ସାର୍ କେମିତି? ନା, infinite love is infinite detachment. ତାହେଲେ ଆସକ୍ତିଟା କଣ? ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି ବା ବସ୍ତୁ ପ୍ରତି ଭଲ ପାଇବା ହେଉଛି ଆସକ୍ତି। Love for a particular is attachment. Love for everything is not attachment. ଯିଏ ସମସ୍ତଙ୍କୁ ଭଲ ପାଏ ସେ ତ ନିରାସକ୍ତ ଲୋକ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ଭଲ ପାଇକି, ବସ୍ତୁକୁ ଭଲ ପାଇକିରି ଅନ୍ୟମାନଙ୍କୁ ଅନ୍ୟ ବୋଲି ଭାବିବା, ପର ବୋଲି ଭାବିବା, ଏଇଟା ହଉଛି ଆସକ୍ତିର ଲକ୍ଷଣ। So infinite love is infinite attachment. ସେଇ ଗାଡ଼ି ଗଲା ଭିତରେ ମୁଁ ଏଠି ଶିଖିଥିଲି। ଆଉ ଥରେ ବାରିପଦା ସାର୍ଙ୍କୁ ନେଇକି ଯାଇଥିଲି ବସ୍ରେ, କାରଣ ସାର୍ ବେଳେ ବେଳେ ଭାବନ୍ତି, ଯେତେ ଅନ୍ୟମାନେ ଡାକନ୍ତି, କହିଲେ ଆଦିତ୍ୟ ଯଦି ମୋ ସାଙ୍ଗରେ ଯିବ ମୁଁ ଯିବି। ତ ଅନେକ ସମୟରେ ଆପଣ ଆଜି ମୁଁ ପବ୍ଲିକ କରୁଛି, ମତେ ସେ କହିଲେ ଆଦିତ୍ୟ ତମର ମାନସ ପୁତ୍ର, ସେ ଗୋଟେ ପର୍ଟିକୁଲାର ସାଇଡରେ ବସିବେ, କହିଲେ ଏଇଟା ହାର୍ଟର ଜାଗା ତ ତମେ ଏଇଠି ବସ। ସାର୍ ସାଧାରଣତଃ ଅନେକ ଥର ବସ୍ରେ ଯାଇଛି, ବସ୍ରେ ଗଲାବେଳେ କୁଆଖିଆ ପାଖରେ କହିଲେ ଆଦିତ୍ୟ ଦେଖ ଦେଖ ସେ ପକ୍ଷୀଟା ଉଡୁଛି। ମୁଁ ଦେଖିଲା ବେଳକୁ ଦିଟା ପକ୍ଷୀ ଉଡ଼ିକି ଯାଉଛନ୍ତି। କହିଲେ କଣ ଏଥିରୁ ଜାଣୁଛ କହିଲ? ମୁଁ କହିଲି ସାର୍ ପକ୍ଷୀ, ସାର୍ଙ୍କୁ ଚାହିଁଲି ଆଉ କଣ ସାର୍, ବେଳେବେଳେ ସାର୍ଙ୍କୁ ଉତ୍ତର ଦିଏନି, କାରଣ ଉତ୍ତରଟା କାଳେ ଠିକ ନ ହେଇଥିବ। ତ that is freedom. ସେଟା ଦେଖ କେମିତି ସ୍ୱାଧୀନ ସେ। ସେ କୋଉଠି ଖାଇବ ସେ ଜାଣିଛି, କୋଉଠି ଯାଉଛି, କୋଉ ଗଛରେ ବସିବ ସେ ଜାଣିଛି, ଆଜି ରାତିରେ କୋଉଠି ବସିବ ସେ ଜାଣିଛି। ସବୁ ଅନିଶ୍ଚିତତା ଭିତରେ ସେ ଗୋଟେ ତାର ସ୍ୱାଧୀନତାଟା, ତାର ଫ୍ରିଡମଟା କଣ? This is real freedom. ଜଣେ ଲୋକ ଗୋପବନ୍ଧୁଙ୍କର ଯଦି ଫ୍ରିଡମ ନଥାନ୍ତା କାରାଗାର ଥିଲାବେଳେ, ତାହେଲେ ସେ କବିତା ଲେଖିପାରିନଥାନ୍ତେ। So freedom is not a state, is not a state in the world, it is a state of mind. ସବୁ ବନ୍ଧନ ଭିତରେ ମଧ୍ୟ ମଣିଷ ସ୍ୱାଧୀନତା, one can also have the taste of freedom when apparently he is in bondage. ତମେ ଦେଖ ସେ ପକ୍ଷୀ ଦେଖ କେମିତି ବୁଲୁଛି, ଉପରକୁ ଯାଉଛି, ତଳକୁ ଆସୁଛି, ହସୁଥାନ୍ତି। ଆହା, ମୁଁ ସେ ପକ୍ଷୀ ଟିକେ ଚାହୁଁଥାଏ, ସାର୍ଙ୍କୁ ଟିକେ ଚାହୁଁଥାଏ। ତାପରେ ଦିନ ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ ଆପଣ ତ ସବୁ ଧର୍ମ ଇଏରେ କରୁଛନ୍ତି, ସମସ୍ତେ ଭାବୁଛନ୍ତି ଆପଣ ତାଙ୍କର ମାନେ ତାଙ୍କର ବିଶ୍ୱାସର ବାହକ ବୋଲି। କହିଲେ ସବୁ ମାନେ କଣ ଅଲଗା କି? ଏଟା ଗୋଟିଏ ପରା। ତ ବୁଝିଲେ, କହିଲେ ମୁଁ କାନ୍ଧରେ ହାତ ଦେଲେ, କହିଲେ ବଚ୍ଚ ଶୁଣ, ଗୁରୁ କାହାକୁ କହନ୍ତି କହିଲ? ଗୁରୁ is one. ମୁଁ ପାଠ ପଢା ଇଏ କଲି, Guru is one, literally is heavy, but he is the one who enkindles, who holds the beacon light in the life. ପାଠ କଥା ଗୁଡ଼ା କହୁନି। କିଛି ବହୁତ ଗୁରୁ ଦେଖାଯାଉଛନ୍ତି, ସେ ବହୁତ ରୂପରେ ଆସିଛନ୍ତି। Do you know what a guru is? Guru is a presence. Sir ଯୋଉ କହୁଥିଲେ ଯେ ଇଂରାଜୀ ହଉନଥିଲା ବୋଲି, ମୁଁ କେତେ ଗୋଟେ କଥା ଆପଣଙ୍କୁ କହୁଛି। ମୁଁ ତ ପୃଥିବୀରେ କେତେ ଗୋଟେ ଦେଶ ଦେଖିଛି, ବଡ଼ ବଡ଼ ଦାର୍ଶନିକ ମାନଙ୍କୁ ଦେଖିଛି, ତାଙ୍କର ଭାଷଣ ଶୁଣିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଆଜି କହୁଛି ଆପଣମାନଙ୍କ ଆଗରେ ମୋର ଅନ୍ତରର କଥା, ସେଇ ହାଇଟ୍ର ବା ସେଇ ଡେପ୍ଥର, the depth and height is unparalleled. ମୁଁ କେତେ ଗୋଟେ କଥା କିଛି ସମୟ ନେବିନି, କାରଣ ସାର୍ ଯେତେବେଳେ ସାର୍ ମୋତେ ନେଇକି ଯାଆନ୍ତି, କାହିଁକିନା ସାର୍ଙ୍କ ବ୍ୟକ୍ତିଗତ ଯତ୍ନ ନେଇପାରେ। ମୁଁ ଜାଣିଛି ସାର୍ ଖାଇସାରିଲା ପରେ ଟିକେ 5 ମିନିଟ୍ ଶୁଅନ୍ତିନି, ସେ କରନ୍ତି, କିନ୍ତୁ ଲୋକମାନଙ୍କୁ ଶୁଆଇ ଦିଅନ୍ତି। ଯେତେବେଳେ ଯାଆନ୍ତି ବାରିପଦା କୁଆଡ଼େ ଯାଆନ୍ତି, ମୁଁ ଗେଟ୍ ପାଖରେ କବାଟ ପାଖରେ ବସିଥାଏ, ମୁଁ କହିଲି ନା ଏଇନେ ଭିତରକୁ ଯାଇପାରିବେନି, 10 ମିନିଟ୍ ପରେ ସେଠି ମୁଁ ଟେକ୍। ସକାଳୁ ପାଟି କରୁଛନ୍ତି, ସକାଳୁ ଯିଏ ଆସିବ ତାକୁ ହସେଇବେ। ମୁଁ କହିଲି ସାର୍ ଏତେ ଏନର୍ଜି କୋଉଠୁ ପାଉଛନ୍ତି? ନା ପିଲାଦିନେ ଘରେ ଯୋଉ କ୍ଷୀର ଏକାଥରେ 2 ଲିଟର 3 ଲିଟର କ୍ଷୀର ପିଏ, ସେଇଟା କାମ କରୁଛି ବର୍ତ୍ତମାନ। ଏଇଭଳି ଭାବରେ ସେ କହନ୍ତି। କହିଲେ Guru is a presence and the presence is the universal presence. ବିଭିନ୍ନ ରୂପରେ କାହିଁ ସେ ଆସନ୍ତି ନା, ଡାଇବେଟିସ୍ ଲୋକ ଯୋଉ ଖାଦ୍ୟ ଖାଏ, ସାଧାରଣ ଲୋକ ସେଇ ଖାଦ୍ୟ ଖାଏ, ଖାଦ୍ୟ ଖାଆନ୍ତି ନା, କ୍ୟାଲୋରି ଦରକାର କି ନାହିଁ? ଯୋଉ ଖାଦ୍ୟ ଖାଇଲେ ଜଣେ ଲୋକ ସୁସ୍ଥ ରହିବ, ସେ ଖାଦ୍ୟ ଖାଇବ। ଖାଦ୍ୟ ତ ଖାଆନ୍ତି ସମସ୍ତେ ନା। As the food is customized according to the need of the body, so the divine gets himself customized. Look at the very simple here. The divine gets itself customized to suit the inner need, urge of individual. ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ପାଇବା ପାଇଁ ଗୋଟେ ପ୍ରବଣତା ଅଛି, ଗୋଟେ ଆଦିବାସୀରେ ବି ଅଛି। ସେ କିଛି ଜାଣିନି ଭଗବାନ କିଏ, ସେ ପାଠ ପଢିନି, କିନ୍ତୁ ଗଛ ଦେହରେ ସିନ୍ଦୁର ଲଗେଇକି ସେ ପୂଜା କରୁଛି। ଗୋଟେ ପଥର ଦେଇକିରି ଆଲବର୍ଟ ଫେଜର ଦି ଗୋଲ୍ଡେନ ବୟ ପଢନ୍ତୁ, ୱାର୍ଲଡ ୱାଇଡ ଦେଖିଛି ଯେ ହ୍ୟୁମାନ ବିଙ୍ଗସ୍ ଥିଙ୍କ ଆଲାଇକ୍, ଏବଂ ସମସ୍ତଙ୍କ ଭିତରେ ଗୋଟେ ବିରାଟ ରାଗ କରେ, ସେ ନିଜକୁ ସମର୍ପଣ କରିଦିଏ। ସେ ଶାଳଗ୍ରାମ ହେଇପାରେ। ବୁଢୀ ମା ଗୋଟେ ଶାଳଗ୍ରାମ ଭାବିଲେ କଣ ପଥରଟାକୁ ପୂଜା କରୁଛି? ବୁଢୀ ମା ପାଇଁ ଶାଳଗ୍ରାମ ଯାହା, ଗୋଟେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଜଗନ୍ନାଥ ମୂର୍ତ୍ତି ହିଁ ସେୟା, ଏବଂ ତାରିଣୀଙ୍କ ପାଇଁ ତାରିଣୀଙ୍କ ମୂର୍ତ୍ତି ସେୟା। What is important ନା ଆଗରେ କିଏ ଅଛି, ଆମର ପ୍ରବଣତା କେତେ, ଆମେ କି ଭାବରେ ତା ସହିତ ଯୋଡ଼ି ହେଇଯାଇଛି। ତାର ବୁଝେଇଲେ, କହିଲେ ଦେଖ, ଆବଶ୍ୟକତା ଅନୁସାରେ ଯେ ସୃଷ୍ଟିକର୍ତ୍ତା ସେ ନିଜକୁ ବିଭିନ୍ନ ଭାବରେ ଅଭିବ୍ୟକ୍ତ କରି ବିଭିନ୍ନ ଗୁରୁ ମାଧ୍ୟମରେ ହାତ ଧରି ଧରି ଆମକୁ ନେଇଯାଆନ୍ତି। ବିଭେଦ କୋଉଠି ରହିଲା? ମଣିଷ ଶରୀରଟା ଗୁରୁ ବୋଲି ଭାବେ। ମତେ କୁହ ଆଦିତ୍ୟ, ମତେ କହିବେ, ମତେ କୁହ ଆଦିତ୍ୟ, ତମେ ଯେତେ ବାଇବେଲ କୋରାନଟାକୁ ବିଟୱିନ୍ ଦ ଲାଇନ୍ସ ପଢ, ତାଙ୍କ ଭିତରେ ଅସାମଞ୍ଜସ୍ୟ କୋଉଠି ଅଛି? ଆରେ ଭାଷା ଅଲଗା, ଭାଷା କାହିଁକି ନା ସେମାନେ ବିଭିନ୍ନ ସମୟରେ କହୁଥିଲେ, ତାଙ୍କର ଯୋଉ ସାମ୍ପ୍ରତିକ ସେଇ ସମୟରେ ସେଇ ଯୋଉ ତାଙ୍କର ଲୋକମାନଙ୍କର ସମସ୍ୟା ଅଲଗା, ତେଣୁ ଭାଷା ଅଲଗା, ତାଙ୍କର ଉଦାହରଣ ଅଲଗା ହବ, କିନ୍ତୁ ସନ୍ଦେଶ ତ ଗୋଟିଏ ନା, କଳି କରିବ କାହିଁକି? ଆଉ ଗୋଟେ କଥା କହିବି, ତୁ ଅନେକ ଲୋକ କହନ୍ତି, ମୁଁ ତାକୁ ଗୋଟେ କେତେ ଗୋଟେ ଶବ୍ଦ ଶୁଣି ଗୋଟେ ଗୋଟେ ତାଙ୍କ ବେଳେ ବେଳେ ସେ ଯୁଆଡ଼େ ଯୁଆଡ଼େ ଭାଷଣ ଦେବାକୁ ଯାଆନ୍ତି, କଲେଜ ଥିଲାବେଳେ ପୁରୀ ହବ ସାର୍ଙ୍କର, ମୁଁ ଯାଇକିରି ସେ ଆଗରେ ବସିଥିଲି, ଆଜି ତ କେମିତି ଆସିଲେ? ମୁଁ ସାର୍ ବସରେ, କାରଣ ସାର୍ ଗେଷ୍ଟ ହେଇଯାଆନ୍ତି, ମୁଁ କାହିଁ ତାଙ୍କ ସାର୍ ସେ ମେଡିକାଲ କଲେଜରେ ଯାଇକିରି ଭାଷଣ ଦଉଥିବେ, ମୁଁ ଭୁବନେଶ୍ୱର ଯାଇକି ବସିଥିବି, ମୋତେ ଶୁଣିବାକୁ ଭଲ ଲାଗେ। ମୁଁ ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ଆଟ୍ ହୋମ୍ ସେନ୍ସ, ତାପରେ ଗୋଟେ ଭାଷଣ କିମାଶ୍ଚର୍ଯ୍ୟମ କହିଲେ। କିମାଶ୍ଚର୍ଯ୍ୟମ ଯେତେବେଳେ ଜଣେ ଲୋକ ଇଏ କରିବ, ତା ପ୍ରତି ଲୋକ, ତା ଦ୍ୱାରା ଲୋକ ପ୍ରଭାବିତ ହେବେ। ନାରଦଙ୍କର କଣ ଥିଲା ମତେ କୁହ? ରତ୍ନାକର କେମିତି ବାଲ୍ମୀକି ହେଇଗଲେ? କିମାଶ୍ଚର୍ଯ୍ୟମ। ଆରେ ଗୋଟେ ଲୋକକୁ ସେ ବାନ୍ଧି ପକଉଛି, କହୁଛି ଭଲ କରି ବାନ୍ଧେ, କାଲି ମୁଁ ଭଲ ଭଲ କରି ବାନ୍ଧେ, କିମାଶ୍ଚର୍ଯ୍ୟ। ସେ କହିଲା, ଆରେ ଇଏ ତ ଅଦ୍ଭୁତ ଲୋକ, ଏତେ ଲୋକଙ୍କୁ ମାରିଲେଣି, ଏତେ ଲୋକଙ୍କୁ ଇଏ କଲେଣି, ସମସ୍ତେ ରେଜିଷ୍ଟ କରନ୍ତି, ଏ ତ ଖୁସିରେ ଇଏ କରୁଛି, କିମାଶ୍ଚର୍ଯ୍ୟ। ୟାରି ଉପରେ ଗୋଟେ ଭାଷଣ, ଗୋଟେ ଗୋଟେ ଥିମ୍ ଉପରେ। ଶେଷ କଥାଟା ଖାଲି କହିବି, ଅନେକ କଥା ଅଛି, ମୁଁ ମାନେ ଯୋଡ଼ିଏ ଛୋଟ କଥା କହିବି ଯୋଉଟା ସମସ୍ତ ଆମକୁ ଦରକାର। ମୁଁ ଏକଥା କହିକିରି ମଧ୍ୟ ମୁଁ ନିଜେ ମୋର ପରିପୃଷ୍ଟି ହଉଛି, ମୋର ମାନେ I am also getting nourished. ପ୍ରକୃତି ପୁରୁଷ ଯୋଉ ଆମର ସାଂଖ୍ୟରେ ଯୋଉ କଥା, ଯେକୌଣସି ଦ୍ୱୈତବାଦ ଦର୍ଶନରେ ଅନେକ ଜିନିଷ ଅମୀମାଂସିତ ଜିନିଷ ଥାଏ, ତାତ୍ତ୍ୱିକ ମାନେ ଦୃଷ୍ଟିଟା ମୀମାଂସା ହେଇପାରେନି। ପ୍ରକୃତି ପୁରୁଷ ସୃଷ୍ଟି ହେଲା, ପ୍ରକୃତି ପୁରୁଷ ଆଣିଲା କିଏ? ଆଉ ଗୋଟେ ତୃତୀୟ ତତ୍ତ୍ୱ ଦରକାର, ତାକୁ ପୁଣି ତା ଯୋଡ଼ ଲଗେ, ଏଇଭଳି ହେଇଯାଏ ଫିଲୋସଫି। ପୁରୁଷ ପ୍ରକୃତିର ସାନ୍ନିଧ୍ୟରେ ସୃଷ୍ଟି ହେଲା, ଯଦି ସୃଷ୍ଟି ପୂର୍ବରୁ ପ୍ରକୃତି ପୁରୁଷ ଅଲଗା ଥିଲେ, କାରଣ ସାନ୍ନିଧ୍ୟ ହେଇଗଲେ ମାନେ ସୃଷ୍ଟି ହେଇଯିବ, ତାଙ୍କୁ ଆଣିଲା କିଏ? ତୃତୀୟ ସତ୍ତା ଦରକାର। That means that will equally primitive as Purusha and Prakriti. ତାକୁ this will ମୋର ମନେ ଅଛି, ସାଇକୋଲୋଜି ଡିପାର୍ଟମେଣ୍ଟ ଡାକିଥିଲା ବାଣୀବିହାର ଇଏରେ, ପୋଷ୍ଟ ଥିଲୁ। ସେ କହିଲେ ଏଇ ଦିଟା ଅଲଗା ନୁହନ୍ତି। ଏଇ କଥାଟା ଶ୍ରୀ ଅରବିନ୍ଦ ସେ କୋଟ୍ କରିଥାନ୍ତି। ବୁଝିଲେ ଗୋଟେ ଭାଷଣ ହେଇଗଲା ଘଣ୍ଟେ ଦେଢ ଘଣ୍ଟା ଚାରିପଟେ। ପ୍ରକୃତି ପୁରୁଷ କହୁଛି, ପୁରୁଷ, without you I exist not, ତୋ ବ୍ୟତୀତ ମୋର ଅସ୍ତିତ୍ୱ ନାହିଁ, ପୁରୁଷ ବ୍ୟତୀତ ମୋର ଅସ୍ତିତ୍ୱ ନାହିଁ, କିନ୍ତୁ ମୋ ବ୍ୟତୀତ ତୁ ଅପ୍ରକାଶିତ, ତୋର ଅଭିବ୍ୟକ୍ତି ନାହିଁ। Without you I exist not, without me you are unmanifest. You are not two. When Purusha wants to create, people call it Prakriti. ସେଟାକୁ ଆନନ୍ଦ ସୂତ୍ର ଆମର ଅଛି, ଶକ୍ତି ସା ଶିବ ଶକ୍ତି, ସେ ଅଲଗା ନୁହଁ। ଯେତେବେଳେ ଅବ୍ୟକ୍ତ ଅବସ୍ଥାରେ ତାକୁ ଆମେ ପୁରୁଷ ବୋଲି କହୁ, ଯେତେବେଳେ ସେ ସୃଷ୍ଟି କରେ ସେଇ ସତ୍ତାଟାକୁ ତାରି ଭିତରେ ଯୋଉ creative potency, Prakriti is the creative potency. So it says, Prakriti says to Purusha, without you I exist not and without you are unmanifest. ଦେଖନ୍ତୁ ଦ୍ୱୈତ ଭାବରେ ତା ଭିତରେ ଗୋଟେ ମନିଷ୍ଟିକ, ତା ଭିତରେ ଗୋଟେ ବେଦାନ୍ତିକ ଲିନିଂ ଅଛି। So that is ultimate is Purusha, is of nature of pure consciousness, ଚେତନା ସ୍ୱରୂପ। ତେଣୁ ପ୍ରକୃତି ପୁରୁଷ ଯଦି ଅଲଗା କରିଦେବ, ତାହେଲେ ତମେ ବୁଝିପାରିବନି ତାଙ୍କର ସମ୍ପର୍କ କଣ, କିଭଳି ଭାବରେ ସେ ଆସିଲେ, କେମିତି ସୃଷ୍ଟି ହେଲା। ଯୋଉ ପ୍ରଭାତ ସଙ୍ଗୀତ ଅଛି, ବିଶ୍ୱ যখন হয়নি তখন তুমি ছিল কার মনে বলো তুমি ছিল কোনখানে, ଏଇ ପ୍ରକାର ମିଷ୍ଟିକାଲ ଇଏ ଆସିବ। ଯେତେବେଳେ କିଛି ନ ହେଇଥିଲା, ଏ ପୁରୁଷ ତୁମେ କାହା ମନରେ ଥିଲ? ଇଏ ତ ନଥିଲା, ସ୍ପେସ୍ ତ ନଥିଲା, କୋନଖାନେ ମନ ତ ନଥିଲା, ମଣିଷ ସୃଷ୍ଟି ନଥିଲା। ଯେତେବେଳେ କେହି ନଥିଲେ ତମେ କାହା ମନରେ ଥିଲ, କୋଉ ଜାଗାରେ ଥିଲ? There is no mind, no space, no time.
ଏସ୍ କଲେଜରେ ଫିଲୋସଫି, ମୁଁ ଭାବୁଛି ଆପଣ ବୋର୍ ହଉନାହାନ୍ତି କିଛି ସାର୍ କଥା କହିକିରି, ମାନେ ସରି, ଆପଣ ଭାବିବେନି ଯେ ମୁଁ ଖାଲି ଇଏ କରୁଛି ବୋଲି I am taking advantage. ନା, ଆଉ ଗୋଟେ ଦିଟା କଥା କହିଲେ ମୋ ମନ ଶାନ୍ତି ହେଇଯିବ। ପୁରୀ କଲେଜରେ ଫିଲୋସଫି ଅନର୍ସ ପିଲା ଗଲେ ପିକନିକ। ପିକନିକ ଗଲା ପରେ ସେ ଯୋଉ ଜଙ୍ଗଲ ଭିତରୁ ଗଲେ, ସାର୍ କହିଲେ, ଦେଖ ପିଲାମାନେ, ଆମେ ଏତେ ବାଟ ଯିବାନି। ନା ନାଇଁ ସାର୍, ଆମେ ଯେତେ ବାଟ ଜଙ୍ଗଲ ସେତିକି ବାଟ ଯିବା। କହିଲେ, ଆରେ ନାଇଁ ରେ ବାବା, ମୋ କଥା ବୁଝ, ମୋ କଥା ମାନ। ନା ନାଇଁ ସାର୍, ଆମେ ଆଜି ଆପଣଙ୍କ କଥା ମାନିବୁନି, ଆମେ ସାର୍ ଯିବୁ। ପୁଅ ଝିଅ ସବୁ ଜିଦି କଲେ ଗଲେ। ଫେରିଲା ବେଳକୁ ତେଲ ସରିଗଲା ଜଙ୍ଗଲ ଭିତରେ। ସାର୍ ଚୁପ ହେଇ ବସିଥାନ୍ତି। ପିଲାମାନେ, ସାର୍ କଣ କରିବା? କଣ କରିବା ମୁଁ ତ ଜାଣିନି, ତମେ ଯୋଉଠି ମୁଁ ସେଇଠି। ନା ସାର୍, ଆପଣ ଯାହା କହୁଥିଲେ ଠିକ କହୁଥିଲେ। ସାର୍ ତାପରେ କଣ କହିଲେ ଶୁଣନ୍ତୁ। ତାହେଲେ ତମେ ଦେଖିଛ ବେଳେ ବେଳେ ସମୁଦ୍ର କୂଳରେ ଅନେକ ପକ୍ଷୀ ମରି ପଡିଥିବା ଦେଖିଛ? ନା ସାର୍ ଦେଖିଛୁ। କାହିଁକି ତାଙ୍କର ଏମିତି ଅବସ୍ଥା ହେଇଥାଏ? ନା ଯେତେବେଳେ ପକ୍ଷୀଟି ସମୁଦ୍ର ଭିତରକୁ ଯାଏ, ତା ମନର ଯୋଉ ଉଦ୍ଦୀପନା, ତା ଭିତରେ ଯୋଉ ପ୍ରବଣତାରେ ସେ କୁଆଡେ କୁଆଡେ ଚାଲିଯାଏ, ସେ ଜାଣିନଥାଏ ଯେତିକି ବାଟ ଯିବ ସେତିକି ବାଟ ଆସିବାକୁ ପଡିବ, ବାଟ ଭିତରେ ଗଛ ନାହିଁ, ଯେତିକି ବାଟ ଯିବ ସେତିକି ବାଟ ଫେରିବ, ଏ ଚେତନା ତାର ନଥାଏ। କାରଣ ତାର ସେ ଯୋଉ ମାନେ ସୁନୀଳ ଆକାଶକୁ ଦେଖିକିରି, ଇଏ ସମୁଦ୍ର ବ୍ୟାପକତା ଦେଖିକିରି, ୟାର ବିସ୍ତାର ଦେଖିକିରି ସେ ତାର ଉନ୍ମାଦରେ ଚାଲିଯାଏ, କିନ୍ତୁ ଆସିଲା ବେଳକୁ ଡେଣା ରହିଯାଏ, ପଡିଯାଆନ୍ତି, ସେଇମାନେ ଭାସି ପଡନ୍ତି। ଆଜି ତମର ଅବସ୍ଥା ସେଇଆ। ତମେ ଜାଣିଥିଲ ଗାଡିରେ ଯେତିକି ତେଲ ପଡିଛି, ମୁଁ ଜାଣିଥିଲି ସେ ଯାଇକିରି ଏତିକି ବାଟ ଆସିପାରିବ, ତେଣୁ ସେଇ ସକାଶେ ମୁଁ ମନା କରୁଥିଲି। ଝିଅ ଗୁଡାକ ଅଛନ୍ତି, ରାତି 10ଟା ହେଲାଣି। କହିଲେ ବୁଝିପାରିଲ ନା ସାର୍, କଣ ବାଟ କରିବା? କିନ୍ତୁ ସେ ଇକୁ ଡାକିଲେ, କହିଲେ ଏ ଶୁଣ, ସେ ଯୋଉ କ୍ଲିନର ଥିଲା ଫିଟା ସାର୍ ପଛରେ କିଛି ତେଲ ନେଇକି ଯାଇଥିଲି। କହିଲେ ମୁଁ ଜାଣିଥିଲି ତମେ ଏଇଭଳି ଭାବରେ କରିବ ଏବଂ ଜାଣିଥିଲି ତମର ଏଇ ମତେ ଏଇ ବିବଶତାରେ ପକେଇବ, ଏଇ ଜାଣି ଶୁଣିକି ମୁଁ ତେଲ ରଖିଥିଲି। ସମସ୍ତେ ତାଙ୍କୁ ଦୋତଳ ପଡ଼ିଲେ। ତମେ ଏଇଟା ଶିଖିବ ବୋଲି ମୁଁ କହିଥିଲି, ମୁଁ ମନା କରୁଥିଲି, ମୁଁ ଜାଣିଥିଲି ତମେ ବାରଣ କଲେ ମାନିବ ନାହିଁ, କିନ୍ତୁ ଏଇ ଅବସ୍ଥା ହବ ଏଇଟା ଜାଣିକିରି ସାର୍ କହିଥିଲେ। ଆଉ ଗୋଟେ ଇଏରେ ଫୁଲ କରିକି କରିଥିଲେ। କହିଲେ କାହାକୁ କହିବୁନି, ମୁଁ ପଇସା ଦଉଛି। That is ହୃଦୟଙ୍ଗରା। ଏବଂ କେତେ ଜଣ ପିଲା ଆମେ ଯାଇଥିଲୁ ଲଜିକରୁ, ମୁଁ ଦେଖିଲି ଲଜିକ ଫିଲୋସଫି, ମୁଁ କହିଲି ଏ ସାର୍ ଯୋଉ ବିଷୟ ନେଇଛନ୍ତି ମୁଁ ସେଇ ବିଷୟ ପଢିବି। ମତେ କହିଲେ ଲୋକ ମୁଁ ଇଂଲିଶରେ ଅନର୍ସ ପାଇଥିଲି। ମୁଁ କହିଲି ନା ନା, ଚାକିରି ନ ମିଳୁ ପଛେ ଏଇ ସାର୍ଙ୍କ ସହ ଆଜି ମୁଁ ଯଦି ଫିଲୋସଫିରେ ଇଏ ହେଇଥାଏ। ଏବଂ ଅଲ୍ the while କୌଣସି ସପ୍ତାହ ନାହିଁ ଯୋଉଦିନ ତିନି ଥର କଥା ନ ହୁଅନ୍ତି, ପ୍ରତ୍ୟେକ କଥା 45 ମିନିଟ୍, ଆପଣ ବିଶ୍ୱାସ କରିପାରିବେ। ଲାଷ୍ଟ କହିଥିଲା, ଆଦିତ୍ୟ, ଶେଷ ଜୀବନରେ ମୁଁ ତମ ପାଖରେ ରହିବି। ମୁଁ କହିଲି ସାର୍ ଆମର ଆଶ୍ରମ ନା, ଆଶ୍ରମରେ ରହିବିନି, ସେମିତି ଛାଡ଼, ମୋ ପୁଅ ମୋତେ ଡାକୁନି କି ଆମେରିକା ରହିବ ବୋଲି, ତମ ପାଖରେ ରହିବି। ଆଉ ଗୋଟିଏ କଥା କହିବି, ଆପଣ ଜାଣନ୍ତି, ଅନେକ ଜାଣିଥିବେ, ଫକୀର ବାବୁ ଏମାନେ ଆମର ଗୌରବ ଜାଣିଥିବେ, ଅନେକ ଜାଣିଥିବେ। ଯେତେବେଳେ ସେ କୌଣସି ବହି ଉନ୍ମୋଚନ ହୁଏ, ଆପଣ ଦେଖନ୍ତୁ, କୌଣସି ବହି ଉନ୍ମୋଚନ ହେଲା ବେଳେ ଯେତେବେଳେ ସେ ବହିଟାକୁ ଚିରି ଦିଅନ୍ତି, ଓ ହୋ ହୋ ହୋ, ସେଦିନ ସାରଙ୍କର କଣ ହେଇଯାଉଛି? ସେମିତି କାହିଁକି କରୁଛି? ଯଦି ବହିଟା ଚିରିବାର ଥିଲା ତାକୁ ବାନ୍ଧିଲ କାହିଁକି? ତାକୁ ଫାସ ପକେଇଲନି, ଚିରି ଦଉଛ କାହିଁକି? ସେ ବହିର ଚିରିବାଟାକୁ ସେ ସହିପାରନ୍ତି ନାହିଁ। ସମ୍ବେଦନଶୀଳତାର କୋଉ ଏକ୍ସଟେଣ୍ଡ ଦେଖନ୍ତୁ। ମୁଁ ସାର୍ଙ୍କ ଜୀବନ କେତେ ଗୋଟେ କଥା କହୁଛି ଯୋଉଟାକି ଆମ ପାଇଁ ସେଟା ଗୋଟେ ପ୍ରେରଣା, କଣ କହିବି, ଗୋଟେ ବଞ୍ଚିବାର ଆଧାର, ଚଳିବାର ଆଧାର। ମତେ କହିଲେ ଆଦିତ୍ୟ ଏମିତି କାହିଁକି କରନ୍ତି? ମୁଁ କହିଲି ସାର୍ ଏଇଟା ସବୁ ନା କଣ ସବୁ ମତେ ନୂଆ କାଗଜଟେ ଆଣିଲ ତ ଜାଣିନ 10 ମିନିଟ୍ ପରେ ଚିରା ହବ ବୋଲି, ତାକୁ ସେମିତି କରୁଛ କାହିଁକି? ତାକୁ ବାହାର କରିଦେବ। ସେ ମୋଟେ ଏଇଟା ଭଲ ପାଆନ୍ତି। ଆଉ ଯେତେବେଳେ ଡିପାର୍ଟମେଣ୍ଟକୁ ଆସନ୍ତି ସେତେବେଳେ କିଏ ଯଦି ବସି ସାର୍ଙ୍କୁ ଦେଇକି ଉଠି ଯାଆନ୍ତି। ସେ ନା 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 ସାର୍ ବସନ୍ତୁ। କହିଲେ ମୋଟେ ବସିବି ନାହିଁ, ଏମିତି ଠିଆ ହେବି। ତମେ ଯୋଉଠି ବସୁଛ ବସ, ଆଉ ଯଦି ଇଏ ଅଛି ମାନେ ଚୌକି ଅଛି ମତେ ଦିଅ, ତାହେଲେ ଆଉ ଗୋଟେ ଚୌକି ବସିବି। ସେ କାହାକୁ ଡିସପ୍ଲେସ୍ କରନ୍ତି ନାହିଁ।
କିନ୍ତୁ ସାର୍ ଘରକୁ ସାର୍ଙ୍କ ମା ଥାଆନ୍ତି। ମୁଁ ପଶିଗଲା ବେଳକୁ ବି କଲେଜରେ ପଢୁଥାଏ, ସାର୍ କାହା ସାଙ୍ଗେ କଥା ହଉଛନ୍ତି? ମୁଁ କହିଲି, କାହା ସାଙ୍ଗେ କଥା ହଉଛନ୍ତି? ତୁ ସାର୍ଙ୍କ କଥା ଏତିକି ଶୁଣୁଛି, ତୁ ସେଠି ବସିଛୁ କାହିଁକି? ତୋ ଜାଗା ସେଇଟା କି? ଆରେ ମୁଁ ପଚାରୁଛି, ତୋ ଜାଗା ସେଇଟା? ମୁଁ ଘର ଭିତରେ ପଶିଲା, ଗୋଟେ ବିଲେଇଟେ ବସିଛି ସାର୍ଙ୍କ ବେଡ୍ ଉପରେ, ସାର୍ ତା ସାଙ୍ଗେ କଥା ହଉଛନ୍ତି। ଆରେ ତୁ ସେଠି କାହିଁ ବସିଛୁ, ତୋ ଜାଗା ସେଇଟା? ଏଇନା ଆସିବି ବାଡ଼େଇକି ବାହାର କରି ପଳେଇବା। ସିଏ ତାଙ୍କୁ ଜଳ ଜଳ ଦେଇ ଚାହିଁଛି। ବିଲେଇଟେ ତାଙ୍କ ବେଡରୁମରେ ମ୍ୟାଡାମ ଥାନ୍ତି। ମତେ ସେଇଠି କହିଥିଲେ ସାର୍, ଆଦିତ୍ୟ, ଫିଲୋସଫିରେ ପଢୁଛ ନା, I thou communication, ମୁଁ ଏବଂ ତୁମ I thou communication, that is I it communication. ମତେ ବାଟେଇ ଦେବାକୁ ଆସିଲେ କି, you can also talk to the inanimate ବୋଲି କେହି ନାହାନ୍ତି। ସମସ୍ତଙ୍କ ଭିତରେ ଗୋଟେ ସ୍ପନ୍ଦନ ରହିଛି, ସମସ୍ତଙ୍କ ଭିତରେ ଗୋଟେ ମନ ରହିଛି, ସୁପ୍ତ ଅବସ୍ଥାରେ ଅଛି। ଆମେ ଯଦି ମନକୁ ସେଇ ଅବସ୍ଥାକୁ ନେଇପାରିବା, ତାହେଲେ ତଥାକଥିତ ଯାହାକୁ ଆମେ ନିର୍ଜୀବ ବୋଲି କହୁଛେ, ତା ସହିତ ମଧ୍ୟ ଆମର ଗୋଟେ କମ୍ୟୁନିକେସନ, I eat communication. ଏଭଳି ଅନେକ ମୁହୂର୍ତ୍ତ ଯାଇଛି। ଫିଲୋସଫି କଥା ତମେ କହୁନ, ଅନେକ ମୁହୂର୍ତ୍ତ ଯାଇଛି ଯୋଉଠିକି ସାର୍ଙ୍କର ଯୋଉ ଆମର ଗୌରହରି ବାବୁ ଆଉ ଫକୀର ସାର୍ ଯୋଉ କହିଲେ, ସାର୍ଙ୍କର ଗଭୀରତା, ମାନେ ସମୁଦ୍ରର ଗଭୀରତା ଆଉ ତାଙ୍କ ଭାଷାରେ ଆଉ ଆକାଶର ବିସ୍ତାର, ଦିଟା ଯାକ ଦେଖାଯାଏ। ସେଟା ଅନୁଭବର କଥା। ଆଉ ଯୋଉ ଗୌରହରି ଗୋଟେ କଥା କହିଲେ, ସେ କଥାଟା କହି ମୁଁ ସାଙ୍ଗ କରିବି ଯେ କିଏ କଣ କହୁଛି ସେଟା ବଡ କଥା ନାଇଁ, କଣ କୁହାଯାଉଛି ସେଟା ବଡ, କିଏ କହୁଛି। My dear sisters and brothers of America, ଏଠି କଣ ସେ ଶୁଣୁନଥିଲେ? କିନ୍ତୁ ବିବେକାନନ୍ଦ କହୁଛନ୍ତି ଯେ it makes a difference, it makes a difference. କାହିଁକି ନା ସେଇ କଥା ପଛରେ ଯୋଉ କନଭିକ୍ସନ, ଯୋଉ ବିଶ୍ୱାସ, ସେଇ ମୂଲ୍ୟବୋଧ ବା ସେଇ କଥା ପଛରେ ଯୋଉ ଅଙ୍ଗୀକାରବଦ୍ଧତା, ସେଇଟା ହିଁ ଯାହା କୁହାଯାଉଛି ତା ଭିତରେ ଏକ ଶକ୍ତି ଆଣିଦିଏ ଏବଂ ଯାହା ଦ୍ୱାରା ଯିଏ ଶୁଣେ ସେ ପ୍ରଭାବିତ ହୁଏ। ବାରିପଦା ଦିନେ ଗଲାବେଳକୁ ଯେମିତି ସାର୍ ପହଞ୍ଚିଲେ, ମୁଁ ପଚାରିଲି, ଆଜ୍ଞା ଆପଣ ଏଇଟା କରିଛନ୍ତି? ମତେ ସାଙ୍ଗେ ସାଙ୍ଗେ ହାତକୁ ଜୋରରେ ଧରି ପକେଇଲେ, କହିଲେ କାହିଁକି ପଚାରିଲ? ଆରେ ସେମାନେ ପ୍ରିପେୟାର ନଥାଇ ପାରନ୍ତି, ସେ କାହିଁକି ଆମ ପାଇଁ ଏତେ କଥା କରିବେ? ତମେ ଆଗେ ବୁଝ ତାଙ୍କର କଣ ଅଛି, ଆମେ ସେଇଟା ଆଡଜଷ୍ଟ କରିବା। ଏଇଟା ନେଇ ସେଇଟା ନେଇ, ସାର୍ ଅଲଗା ଗ୍ଲାସରେ ପାଣି ପିଅନ୍ତି, ଏତେ କଥା କହିବା କଣ ଦରକାର? ସାର୍ ଆମିଷ ପିଆଜ ରସୁଣ ଖାଆନ୍ତି ନାହିଁ, ପିଆଜ ରସୁଣ ଖାଆନ୍ତି ନାହିଁ। ଜଣଙ୍କ ଘରକୁ ଗଲୁ, ଅତି ଅତି ଇଏ ବହୁତ 40 ବର୍ଷ ସମ୍ପର୍କ, ସେ ଜାଣିନାହାନ୍ତି ସାର୍ ପିଆଜ ରସୁଣ ଖାଆନ୍ତିନି ବୋଲି, ସେ ପିଆଜ ରସୁଣ ପକେଇ ଦେଇଛନ୍ତି, ମୁଁ ତ ଖାଏନି, ସାର୍ ତ ଖାଇଦେଲେ। ମୁଁ କହିଲି ସାର୍ ଆପଣ ପିଆଜ ରସୁଣ, ମୁଁ କହିଲି ରହ, ମୁଁ କହିଲି ଖାଲି ଡାଲି ଆଉ ଇଏ ଦେଇକିରି ମାନେ କାକୁଡ଼ି ନେଇ ଖାଇଦେଲି, କିନ୍ତୁ ସାର୍ ପିଆଜ ରସୁଣ ଖାଇଦେଲେ। କହିଲେ ଆରେ ପିଆଜ ରସୁଣ ନ ଖାଇବାର ଯୋଉ ନିଷ୍ଠା ବା ଯୋଉ ଇଏ, ସେ ଲୋକ ରାତି 9:30 ହେଲାଣି, ମୁଁ ଯଦି କହିବି ଖାଇବିନି ବୋଲି ତାହେଲେ ସେ କେତେ ବ୍ୟସ୍ତ ହେଇ ପଡ଼ିବ କହ ତ। ଖାଇଦେଲି ଖାଇଦେଲି କଣ ହେଇଗଲା ସେଠୁ? ଦେଖନ୍ତୁ ସାର୍ଙ୍କର different facets of his person. ସେଭଳି ଲୋକ ମୁଁ ତ ଏଇଟା ତ ଗଲା ସାଧାରଣ ସାର୍ଙ୍କର ଆଚରଣ, କିନ୍ତୁ ଫିଲୋସଫିରେ ସାର୍ଙ୍କର ଯୋଉଟା ମୁଁ କହିପାରୁନି ଆପଣମାନଙ୍କୁ, ଏ ସମୟ ଏଇଟା ଏ ସମୟ ନୁହେଁ, ଆମର ସମୟ ସାଙ୍ଗ ବସିଲାଣି, ତେଣୁ ଆମେ ଏଇଠି କାର୍ଯ୍ୟକ୍ରମ ରଖିବା। କିନ୍ତୁ ଆଜି ଗୋଟେ ଦେଖନ୍ତୁ, ମୁଁ ଭାବିବି ଆଜି ଆମ ସାଙ୍ଗରେ ଯୋଉ ସମସ୍ତେ ଆମେ ଏକ ହେଇଛେ, ବିଶେଷ କରି ଫକୀର ସାର୍ ଆଉ ଗୌରବ ବାବୁ ଆସିଛନ୍ତି ଏବଂ ଆପଣମାନେ ଆସିଛନ୍ତି, ଅନେକ ତାଙ୍କର ଇଏ ଅଛନ୍ତି ଯୋଉମାନେ କି ମଧ୍ୟ ଆମଠୁ ତାଙ୍କର ଅନୁଭୂତି ସାର୍ଙ୍କ ସହିତ ଆହୁରି ଶାଣିତ, ଆହୁରି ଗଭୀର, ଆହୁରି ବ୍ୟାପକ ମଧ୍ୟ। ସେମାନେ ଆମେ ଶୁଣୁଥିଲେ ଆହୁରି, କିନ୍ତୁ ଅନ୍ୟ ଭବିଷ୍ୟତରେ ଆମେ ଶୁଣିବା। କିନ୍ତୁ ଏଇଟା ମୁଁ ଭାବିବି ଯାହା କିଛି ଘଟେ ଈଶ୍ୱରଙ୍କର ଇଚ୍ଛାରେ ହିଁ ଘଟେ।
ଦେଖାଙ୍କ ସ୍ତ୍ରୀ।
ଯାହା କିଛି ଘଟେ ଈଶ୍ୱରଙ୍କର ଇଚ୍ଛା ହିଁ ଘଟେ, ଯୋଉ କଥାଟା ସେଇଟାକୁ ଆମେ ପ୍ରକୃତରେ ଆଜି ଯୋଉ ଆୟୋଜନ ହେଲା ସେଇଟା ଭଗବାନଙ୍କ କୃପାରୁ ଆଜି ଏଇଟା ହବାର ହିଁ ଥିଲା। ଆମେ ଭାବିଲେ ଏମିତି କଲେ ସେମିତି କଲେ ସେ କହିଲେ ହେଲା, ଏଇଟା ହିଁ ହବାର ଥିଲା। ସାର୍ କହନ୍ତି ଏଇଟା କଜାଲିଟି ଆଣ୍ଡ ଟେଲିଓଲୋଜି। ଜଣେ ଲୋକ ଗାଡ଼ିରେ ଚଢିଲା, ସାର୍ ଏମିତି ବୁଝେଇଲେ, ଗାଡ଼ିରେ ଚଢିଲା, ଆକ୍ସିଡେଣ୍ଟ ହେଲା, ମରିଗଲା। କାହିଁକି ମଲା ନା ଏଇ ଗାଡି ଆକ୍ସିଡେଣ୍ଟ, ନା ନା ତା ମରିବାର ଥିଲା ବୋଲି ସେଇ ଗାଡ଼ିରେ ଗଲା। This is teleology, that is causality. Causality ହେଲା ଏଇଟା ହବାରୁ ଏଇଟା ହେଲା, କଜ this. ସେ ଗାଡ଼ିରେ ଚଢିଲା, ଆକ୍ସିଡେଣ୍ଟ ହେଲା, ମଲା। ନା ତାର ମରିବାର ଥିଲା ବୋଲି କୋଉ ଗାଡି ନ ଯାଇକିରି ସେଇ ଗାଡ଼ିରେ ଗଲା। This is teleology, purpose explanation. ଛୋଟିଆ ଜିନିଷରେ ମାନେ ସରୁନି।
ବାଣୀବିହାରରେ ଅନେକ ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଅନେକ ଟିଚର୍ସ ଅଛନ୍ତି। ବାଣୀବିହାରରେ ସେମିନାରଟାର ଭ୍ୟାଲ୍ୟୁ ଉପରେ ଆରମ୍ଭ କଲେ। ଭ୍ୟାଲ୍ୟୁ ଆଉ ୟୁଟିଲିଟି ଭିତରେ ଡିଫରେନ୍ସ କଣ, ଗୌରବ ଟିକେ ଶୁଣନ୍ତୁ। Anything for life is utility. Anything that life is for is value. Finished. ଯାହା ଜୀବନ ପାଇଁ ତାହା ୟୁଟିଲିଟି, କିନ୍ତୁ ଜୀବନଟା ଯାହା ବି, that is a value, ମୂଲ୍ୟବୋଧ। Anything for life is utility. Anything that life is for is value. Finished. କେତେଟା ଚାରି ପାଞ୍ଚଟା ସେଣ୍ଟେନ୍ସ, ଦିଟା ସେଣ୍ଟେନ୍ସ କହିବି। That is the profundity of Professor Hrudananda Ray. ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ମୁଁ ଆଗ୍ରହ କରିବି ତାଙ୍କର ବୋହୂ
ସାର୍, ତା ପୂର୍ବରୁ ଗୋଟେ ଛୋଟ ସାର୍, ତା ପୂର୍ବରୁ ଗୋଟେ ଛୋଟ କାର୍ଯ୍ୟକ୍ରମ ଅଛି। ବିକ୍ରମ ବାବୁ ଙ୍କୁ ଟିକେ 2 ମିନିଟ ସମୟ।
ହଁ, ଠିକ ଅଛି, ବିକ୍ରମ କୁହନ୍ତୁ, ବିକ୍ରମ କୁହନ୍ତୁ।
ଆଜ୍ଞା, ଆକ୍ଚୁଆଲି ଯେତେବେଳେ କୋଭିଡ ଆମର ୱାର୍ଲଡକୁ ଆଫେକ୍ଟ କଲା, ସେତେବେଳେ ଆମର ଓଡ଼ିଶାରେ ଆମର ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ଆମର ପିଲାମାନଙ୍କ ପାଠ ପଢ଼ାପଢ଼ି ବନ୍ଦ ହେଇଗଲା। ସେତେବେଳେ ମୁଁ ଯେତେବେଳେ ଗୋଟେ ଆଇଡ଼ିଆ ଦେଲି ଯେ ଆମେ ଆମ ଟେକ୍ନୋଲୋଜି ୟୁଜ୍ କରିକି ଅନଲାଇନ୍ ଟ୍ରେନିଂ କରିବା, ଅନଲାଇନ୍ ଏକ୍ଜାମ୍ କରିବା, ଆମର ଜଣେ ସତ୍ୟବ୍ରତ, doctor professor Satyabrata Subrata sir, even though he didn't have the technological background, he's coming from management area, କିନ୍ତୁ ସେ ଏତେ ଶୀଘ୍ର ସେଟାକୁ ପିକଅପ୍ କରିକି he proved that it is possible in RIMS and also the BPUT, and also he spread it to the school level, like Sri Aurobindo School in Rourkela and Deepika School. He's an example by which even though you don't have the knowledge or background, technology background, he picked up and make it success. ସେଇଥିପାଇଁ କି ତାଙ୍କୁ ମୁଁ ଭାବୁଛି ଗୋଟେ ଆୱାର୍ଡ ଦେବା ପାଇଁ। ସେଥିପାଇଁ କି ଆମର ମିସେସ୍ ନଳିନୀ ପ୍ରଭା ପଟ୍ଟନାୟକ, ସିଏ ରିମ୍ସର ଚେୟାରମ୍ୟାନ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ସେଇଟା ଆୱାର୍ଡଟାକୁ ତାଙ୍କୁ ଦେବା ପାଇଁ, because that is the symbol, that is our Odia ମାନଙ୍କର ଆତ୍ମା, ଏଇ ଯୋଉ କଣ, ହଁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଯୋଉଥିରେ ସେ ଠିଆ ହେଇଛନ୍ତି ଆଉ what they believe that means any difficulty they can come out. ସେଥିପାଇଁ ତାଙ୍କୁ କହୁଛି ଆଉ ମୁଁ ମିସେସ୍ ନଳିନୀ ପ୍ରଭା ପଟ୍ଟନାୟକଙ୍କୁ କହୁଛି ସେଟାକୁ ଦେବା ପାଇଁ। ମାଉସୀଙ୍କର।
ସମସ୍ତେ ମାନେ କ୍ଲାପ କରିକିରି ଏଟାକୁ ଇଏ କରିବା। All children, you should clap, you should celebrate.
Subrata sir, ଇଏ ମ୍ୟୁଟ୍ ଅଛି।
ମ୍ୟୁଟ୍ ଅଛି।
ଅନମ୍ୟୁଟ କରିଦିଅନ୍ତୁ। ହଁ, ବାସ୍, କୁହନ୍ତୁ।
ଶୁଭିଲା?
କୁହନ୍ତୁ।
ହଁ, ଆଜି ସୁବ୍ରତ ପଟ୍ଟନାୟକଙ୍କୁ ମୁଁ କଂଗ୍ରାଚୁଲେସନ ଦଉଛି। ଆଜି ସ୍ୱର୍ଗତ ହୃଦାନନ୍ଦ ରାୟଙ୍କର ଏ ଆବର୍ତ୍ତମାନ ଶ୍ରାଦ୍ଧ ଦିବସରେ କିଛି କମ କଥା ନୁହେଁ। ଆଜି ଭଳିଆ ଦିନରେ ତାଙ୍କୁ ଏଇଭଳିଆ ତାଙ୍କ ଅନେଷ୍ଟି ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇ ଶ୍ରୀଯୁକ୍ତ ବିକ୍ରମ ରାୟ, କଥାରେ ଅଛି ମାତୃଗୁଣେ ଦୁହିତା, ପୁତ୍ର ଗୁଣେ ପୁତ୍ର। ତେଣୁ ଏଇଟା ଏଇ ପ୍ରାଇଜ ଟା ତମ ଭବିଷ୍ୟତରେ ବହୁତ କାର୍ଯ୍ୟରେ ଆସିବ। ସାର୍ଟିଫିକେଟ ରିୱାର୍ଡ, ତମ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହବ।
ସାର୍ଟିଫିକେଟ ଟା ଟିକେ ପଢିଦେବାକୁ ମୁଁ ରିକ୍ୱେଷ୍ଟ।
ସାର୍ଟିଫିକେଟ ଟା ପଢିଦିଅ ରିକ୍ୱେଷ୍ଟ।
ବର୍ତ୍ତମାନ ଆମେ ସାରଙ୍କର ଧର୍ମପତ୍ନୀ ଏବଂ ପ୍ରଫେସର ହୃଦାନନ୍ଦ ରାୟଙ୍କର ବହୁତ ଡକ୍ଟର ରାୟଙ୍କୁ ଆମେ ଅନୁରୋଧ କରିବା ସେ କିଛି।
This certificate of
Yes. Now, a few words about Dr. Sukanya Rai. She was a postgraduate psychology student of Fakir Mohan Sahu here and did his PhD from Mumbai. And she has been a community consultant and researcher. And now she is a professor in Boston. And she has traveled across the world, and she is a member of Asian Task Force Against Domestic Violence. And she is known for her creative research in the field. And she is also known for her outreach mindset. So, I have met her, and she has also visited our children home. I was really moved by her magnanimity, by her simplicity. ଏତେ ଦିନ ଆମେରିକା ରହିଲା ପରେ ମଧ୍ୟ ସାଧାରଣ, she doesn't have the airs of being outside for such a long time and working in a very reputed university. ସାମାନ୍ୟତମ କିଛି ନାହିଁ। ମୁଁ ଦେଖିଲି really this is the one who can perpetuate the legacy of Professor Hrudananda Ray. So I request her to speak a few words by way of expressing gratitude for all those who have come here to be a part of this event.
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୋର ଟିକେ ଓଡ଼ିଆର ମାନେ ଟିକେ ପ୍ରୋବ୍ଲେମ, ସୋ ସରି, ଆପୋଲୋଜି ମାଗୁଛି ତା ପାଇଁ, but I my sincere thanks
ଏଇବା ହେଲା ପରେ।
Aditya Mahanti, Dr. Sahu. Dr. Sahu ହଉଛନ୍ତି ମୋର teacher and lot of things I learned from him. ମୁଁ ତିନିଟା ଜିନିଷ ବାପାଙ୍କର କହିବି with very very quick example. ତିନିଟା ଜିନିଷ ମୋ ଜୀବନରେ ବାପାଙ୍କର ବହୁତ ପ୍ରଭାବ ପଡ଼ିଛି, ଯଦିଓ ମୁଁ I am not a literate person like him, way above my reach even. ଆଉ philosophy ମୁଁ କେବେ ନେଇନଥିଲି, ତ ମୋର knowledge ଏକଦମ କମ, ମାନେ କିଣ୍ଡର ଗାର୍ଡେନ ଲେଭେଲରେ ମୁଁ କହିବି। ବାପାଙ୍କର ତିନିଟା ଜିନିଷ ଯୋଉଟା ମତେ ଆମେରିକାରେ ପ୍ରଫେସରସିପ ପାଇଁ ବହୁତ ହେଲ୍ପ କରିଛି professionally, personally. Number one is respect. ବାପା ସବୁବେଳେ କହନ୍ତି, ତମେ ଯଦି ରୁଟ୍ ପ୍ରତି ରେସ୍ପେକ୍ଟ ନାହିଁ, what are you standing on? If you want to be a tree, your root must be strong. ଏଇଥିପାଇଁ ମୁଁ ବାପାଙ୍କର ମାଙ୍କର, ଆମର ଖୁଡିଙ୍କର ଭିଡିଓଟା ଆପଣ ଶୁଣି ପାରିଲେନି। My honest pranam to all the ancestors of Rai family. The family has a lineage I haven't seen in many families. ଆଉ ବାପାଙ୍କର ସେକେଣ୍ଡ ଜିନିଷଟା ବାପା ସବୁବେଳେ କହନ୍ତି, କରେଜ। ଏଇଠି ଆସିଥିଲେ, ମତେ କହିଲେ ତମେ ସାଇକୋଲୋଜିରେ କରୁଛ, ମୋ ପାଖରେ ବହୁତ ଡକ୍ଟରାଲ ଷ୍ଟୁଡେଣ୍ଟ କାମ କରନ୍ତି, କହିଲେ ତୁମେ ନିଜର ଓଡ଼ିଶା ଉପରେ କାହିଁ କହୁନ? ମୁଁ କହିଲି ବାପା, ମାନେ ମୁଁ ତ ମାନେ I don't know much. ସେ କହିଲେ ଜଗନ୍ନାଥଙ୍କ ଉପରେ କହ। ମତେ ତ actually, to be honest with you, ମାନେ ମୁଁ ବେଶୀ ବାହାରେ ରହିଯାଇଛି, ମାନେ I know Jagannath, I love as a devotional person, devotee, କିନ୍ତୁ ତାଙ୍କ ବିଷୟରେ ଜ୍ଞାନ ମୋର ବହୁତ କମ। ବାପା ତିନିଟା ଜିନିଷ କହିକିରି ଯାଇଥିଲେ when he was with us after actually ବୋଉ ଚାଲି ଯାଇଥିଲେ, ସିଏ ଆସିକି ଆମ ପାଖରେ ରହିଥିଲେ 3-4 ମାସ। କହିଥିଲେ ତମେ ଯୋଉ ଷ୍ଟଡି କରୁଛ ରେସ୍ ରିଲେସନ ଇନ୍ ଆମେରିକା, ତମେ ଜାଣିଛ ତିନିଟା କଲର ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଅଛି? Jagannath black, Balabhadra white, Subhadra yellow. So these are represent three races. ମାନେ ତାପରେ ସେ ଅଳ୍ପ କିଛି କହିଥିଲେ। And to be honest with you, ଏଇ ଯୋଉ ଆପଣମାନେ ତ ଏତେ ବାପାଙ୍କ ବିଷୟରେ କହିଲେ, he is a man of principle and very very highly evolved human being. ସେ କହିଲେ ତୁମେ କହିବ। After ବାପା left, Harvard Medical School ସେତେବେଳେ ମୋ ଟ୍ରେନିଂ ଥିଲା, ସେମାନେ ମତେ କହିଲେ କଲରିଜମ ଉପରେ କହିବାକୁ। And just for you guys to know that ଏଠି ହିନ୍ଦୁଇଜମ ଉପରେ ବେଶୀ କେହି ମାନେ ଅଛି, but very few. ମତେ ବହୁତ ନର୍ଭସ ଲାଗିଥିଲା ସେଦିନ ଯୋଉଦିନ ମୁଁ ଗଲି କହିବାକୁ, ମାନେ ମତେ ବାପାଙ୍କୁ ପ୍ରଣାମ କରିକି ଗଲି, ମୁଁ କହିଲି ମତେ ଯଦି ବେଶୀ ପଚାରିବି କହିପାରିବିନି। That was one of the best speech. Harvard Medical ର ମୋର ଯିଏ ପ୍ରଫେସର ଥିଲେ, ସେ କହିଲେ ସୁକନ୍ୟା, ତମେ ଆଉ ଥରେ ଏଇଟାକୁ ଟ୍ରେନିଂ ରେ ଆଣ। No one has ever talked about Such rich philosophy of Odisha, and you just brought such a kind of an analogy. କାରଣ ବାପା କହିଲେ ଯେ ସେଇ ତିନି ଜଣ represent କରନ୍ତି race and equanimity. They are not, I mean, ତିନି ଜଣଙ୍କର full body ନାହିଁ ତ how to respect people with disability, how to respect male and female, ଆପଣ ମାନେ ସବୁ କହିଲେ ଆଜି, and then they are standing at an equal platform. ସେଇଟା ହେଲା କରେଜ ଉପରେ। ମତେ ବହୁତ କରେଜ ମିଳିଥିଲା ତାପରେ। ମୁଁ ଏତେ ବକ୍ତା ନୁହେଁ ଆପଣମାନଙ୍କ ଭଳିଆ, ମାନେ ଆମେ researcher but not like a public speaker. The third thing ସେ କହିଥିଲେ compassion. ସେ compassion ମାନେ ମତେ ବୁଝେଇଥିଲେ ଥରେ ଆମ ଘରେ, no matter what degree you have, do not ever try to brag. The moment you say you know it, you don't know it. Let people admire you. Do not go around talking ଯେ ମୋର ଏୟା ଅଛି, ମୋର ସେୟା ଅଛି। Simple living କରିବ। And fortunate enough, ମୋର ବାପା ଯିବାର about 3-4 ଦିନ ପୂର୍ବରୁ ତାଙ୍କ ସାଙ୍ଗରେ ମୋର ଫୋନରେ କଥା ହେଇଥିଲା, and that is the reason why ମାନେ ମୋର honest thanks to all of you. ସେ ଦିଟା ଲାଇନ ମତେ କହିକିରି ଯାଇଥିଲେ। କହିଲେ, "ବୋହୂ, ମୁଁ ତମକୁ ଦିଟା ଜିନିଷ କହିବି। Always respect the root and carry on the lineage." ତାପରେ ମୋର ଆଉ ତାଙ୍କ ସାଙ୍ଗରେ କଥା ହେଇନି। ମୁଁ ଆକ୍ଚୁଆଲି ମୁଁ କହିଲି, ମାନେ ଫିଲୋସଫିରେ ମୋର ଅଛି ନଲେଜ, ବଟ୍ ଆପଣମାନଙ୍କ ଭଳିଆ ମୋର ନାହିଁ, and that really stayed with me. Second ଜିନିଷ ସେ କହିଲେ ଯେ ମୁଁ ଯାଇପାରିଲିନି ରିମ୍ସ, ତମେ ଯିବ ବାବୁ, ମାନେ ତାଙ୍କୁ ସେ ବାବୁ ଡାକ, ବାବୁ ସେଠି ପ୍ରୋଗ୍ରାମ କରିବ। That institute has spiritual value. ଆଜି ନଳିନୀ ମାଉସୀ ଅଛନ୍ତି, ତାଙ୍କ ପୁଅ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ ଅଛନ୍ତି। I thank both of them from bottom of my heart. Last 5 years they have been doing things without us getting involved. And ଏଇଟା ମୋ ପାଇଁ ନୁହେଁ, this is the impact ବାପାଙ୍କର ଅଛି because he came from a higher conscious level. And ମାନେ ଆଉ ଗୋଟେ ଜିନିଷ ଆପଣ ଡକ୍ଟର ସାହୁ କହିଲେ, ଆଦିତ୍ୟ ବାବୁ କହିଲେ ଯେ, and I believe that ଆମେ ଫ୍ୟାମିଲି ହେଇପାରୁ, but I never felt he is all about family. ସେ ସବୁବେଳେ କହନ୍ତି, rooted in local but go global. ତମେ ଏତେ କଣ ସେଟା କହନ୍ତି, ଓଡିଆଟା ଭୁଲି ଯାଉଛି, ମାନେ ନାରୋ ଗ୍ରାଉଣ୍ଡିଂ ରହିବନି। You have come for the good of the community. Do something for upliftment of life of marginalized people. And in fact, ବାପାଙ୍କର ସେଇ teaching ଆଉ advice ପାଇଁ ମୁଁ ଏଇଠି ଜଡ଼ିତ community outreach, and not to brag again, but I will, I got award for Massachusetts best community outreach, and ମୁଁ ସେଇଟା ଆଣିକି ଘରେ ରଖିଲି, ବାପାଙ୍କୁ ପ୍ରଣାମ କଲି, because ମୁଁ ସେତେବେଳେ ଏଗୁଡାକ ଭାବୁନଥିଲି। କହିଲେ, do not use only your degree for yourself. What are you doing for the community? What are you doing for the people who do not have the privilege? And ସେତିକି ମୁଁ କହିବି, and I really honor to talk. ମୁଁ ଗୋଟେ ପିଲାମାନଙ୍କୁ କହିବି, ବାପା ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ମୁଁ ଜାଣିଛି ଆଦିତ୍ୟ ସାର୍, ଆପଣ ଯୋଉ କାମ କରୁଛନ୍ତି, ଅନବିଲିଭେବଲ। ବହୁତ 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 ଧନ୍ୟବାଦ। ମୋର ବହୁତ ଆଶୀର୍ବାଦ ଏଇ ପିଲାମାନଙ୍କୁ ଯୋଉମାନେ ଆଜି ଅଛନ୍ତି, ଏତେ ସମୟ ହେଲା ଶୁଣିଛନ୍ତି। Many thanks and all the best for your future. ପ୍ରଣାମ।
ଆମର ପ୍ରାୟ ଘଣ୍ଟେ 45 ମିନିଟ ଯାଉଛି। ସମସ୍ତେ ସମୟ ଦେଲେ, ପିଲାମାନେ ସମୟ ଦେଲେ, ଆମର ଯୋଉ ଡକ୍ଟର ଦାସ, ପ୍ରଫେସର ସାହୁ, ଶିଶିର ବାବୁ ଯୋଉଟାକୁ ଅର୍ଗାନାଇଜ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଧନ୍ୟବାଦ କ'ଣ ଦିଆଯିବ? ଗୋଟେ ପରିବାରରେ ପରସ୍ପର ଧନ୍ୟବାଦ ଦିଆଯାଏନି। ତେଣୁ ଏଇଟା just living, gratitude is to be lived, not to be professed. ତେଣୁ gratitude is given to people who are not with us, who are alien. But I strongly believe who were part of this event today are part and parcel of that community, that universal community, who are connected by an underlying axis, that is consciousness. So the same consciousness flows across the universe. If you take it that way, then we are all part and parcel. This is precisely what Professor Ray wanted to promote through his talks, through his living. So the best way, as Gaurahari କହିଲେ, the best way to pay tribute to him is to leave the legacy, to promote the legacy, to perpetuate the legacy, to enrich the legacy. So ଆଜି we should be, rather we should pray God that He gave us an opportunity to be part of this very sublime event today when we are remembering Professor Hrudananda Ray, who stands distinct from others as a human being, as a philosopher, as a literateur, as a social engineer, because he had many things to say about the future humanity as a futurist. So let us pray God and rather express our obeisance to the Lord, the feet of the divine feet of the Lord. And with these words, we conclude the session today. Namaskar.
Thank you, Sisir Babu and Bodhayan.